ବିଳାସ।
ସତସଙ୍ଗ ଛାଡ଼ି କଇନୁ ଅସତେ ବିଳାସ।
ସତସଙ୍ଗ ଛାଡ଼ି କଇନୁ ଅସତେ ବିଳାସ।
ସତସଙ୍ଗ ଛାଡ଼ି କଇନୁ ଅସତେ ବିଳାସ।
ସେ କାରଣେ ଲାଗିଲ ଯେ।
ସେ କାରଣେ ଲାଗିଲ ଯେ।
ସେ କାରଣେ ଲାଗିଲ ଯେ।
ସେ କାରଣେ ଲାଗିଲ ଯେ।
କର୍ମ ବନ୍ଧ ଫାଶ।
କର୍ମ ବନ୍ଧ ଫାଶ। ନା ଭଜିଆ ମଇନୁ ଗୋରା ପହୁ। ନା ଭଜିଆ ମଇନୁ।
ଗୋରା ଭଜିଆ
ମଇନୁ।
ଭଜିଆ
ମଇନୁ। ବିଷୟ ବିଷମ ବିଷ
ସତତ ଖାଇନୁ।
ବିଷୟ ବିଷମ ବିଷ ସତତ ଖାଇନୁ।
ବିଷୟ ବିଷମ ବିଷ ସତତ ଖାଇନୁ।
ବିଷୟ ବିଷମ ବିଷ ସତତ ଖାଇନୁ।
ଗୌର କୀର୍ତ୍ତନ ରସେ।
ଗୌର କୀର୍ତ୍ତନ ରସେ।
ଗୌର କୀର୍ତ୍ତନ ରସେ।
ଗୌର କୀର୍ତ୍ତନ ରସେ।
ମଗନ ନା ହଇନୁ।
ମଗନ ନା ହଇନୁ। ନା ଭଜିଆ ମଇନୁ ଗୋରା ପହୁ। ନା ଭଜିଆ ମଇନୁ। ନା ଭଜିଆ ମଇନୁ। କେନ
ମାଛଏ ପ୍ରାଣ ସୁଖ ଲାଗିଆ।
କେନ ବାଛଏ ପ୍ରାଣ କି ସୁଖ ଲାଗିଆ।
ଆହା କେନ ବାଛଏ ପ୍ରାଣ ସୁଖ ଲାଗିଆ।
କେନ ବାଛଏ ପ୍ରାଣ କି ସୁଖ ଲାଗିଆ।
ଆହା ନରୋତ୍ତମ ଦାସ କେନ।
ନରୋତ୍ତମ ଦାସ କେନ।
ନରୋତ୍ତମ ଦାସ କେନ।
ନରୋତ୍ତମ ଦାସ କେନ।
ନା ଗେଲ ମରିଆ।
ନା ଗେଲ ମରିଆ। ନା ଭଜିଆ ମଇନୁ ଗୋରା ପହୁ। ନା ଭଜିଆ ମଇନୁ।
ଗୋରା
ନା ଭଜିଆ ମଇନୁ। ନା ଭଜିଆ ମଇନୁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରି ବୋଲ।
ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.
Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.
Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.
Hari Bol Hari Bol Hari Bol Hari Bol
Hari Bol Hari Bol Hari Bol Hari Bol
Hari Bol Hari Bol Hari Bol Hari Bol
Hari Bol Hari Bol Hari Bol Hari
Bol Hari Bol Hari Bol Hari Bol
Hari Bol Hari Bol Hari Bol Hari
बोल पतित पावन गुरु महाराज की सचिनंदन गौरांग महाप्रभु की राधा गोविंद जीव की जगन्नाथ बलदेव सुभद्रा सुदर्शन देव जीव की जय।
जय। जय। जय। जय।
भागवत महापुराण की जय। सर्वादौ मदीय परमाराध्यतम प्रातः स्मरणीय जगत वंदनीय भगवत संबंध ज्ञान प्रदाता गुरुपाद पद्म नित्यलीला प्रविष्ट विष्णुपाद अष्टोत्तर शत श्री श्रीमद भक्ति वैभव पुरी गोस्वामी महाराजଙ୍କ ଅଶୋକ ଅଭୟ ଶ୍ରୀ ଚରଣ କମଳେ ଏ ଦାସାଧମ ଅନନ୍ତ କୋଟି ସାଷ୍ଟାଙ୍ଗ ପ୍ରଣତି ନିବେଦନ କରି ଅହେତୁକି କୃପା ଭିକ୍ଷା ଯାଚନା କରୁଅଛି। ଶ୍ରୀମଦ୍ଭାଗବତ କଥା ଆଜି ତାର ତୃତୀୟ ଦିବସ। ଆକୁତି, ଦେବହୂତି, ପ୍ରସୂତି କଥା କୀର୍ତ୍ତନ ପରେ ଉତ୍ତାନପାଦ ପ୍ରିୟବ୍ରତଙ୍କର କଥା କୀର୍ତ୍ତନ କରିବାକୁ ଯାଇ ଉତ୍ତାନପାଦଙ୍କର ପୁତ୍ର ହେଉଛନ୍ତି ଧ୍ରୁବ। ଉତ୍ତାନପାଦଙ୍କର ଦୁଇଟି ପତ୍ନୀ ସୁରୁଚି ଆଉ ସୁନୀତି। ସୁରୁଚି ଯାର ପାଖରେ ଭକ୍ତି ନଥିଲା, ଆଉ ସୁନୀତି ଯାର ପାଖରେ ଭକ୍ତି ଥିଲା। ଉତ୍ତାନପାଦ ରାଜା ଆପାତତଃ ସୁରୁଚିକୁ ଭଲ ପାଇଲେ, ଯାହାଙ୍କର ପୁତ୍ର ଉତ୍ତମ ଜନ୍ମ ହେଲା, କିନ୍ତୁ ସୁନୀତିକୁ ଆଦର କରି ଜାଣିଲେନି। ସୁନୀତି ମାନେ ଶାସ୍ତ୍ର ନୀତି, ସୁରୁଚି ମାନେ ମନମାନି, ମନକୁ ଯାହା ଆସିଲା ତାହା କରିବା ହେଉଛି ସୁରୁଚି। ଶାସ୍ତ୍ରରେ ଯାହା କୁହାଯାଇଛି ତାକୁ ଆଚରଣ କରିବା ହେଲା ସୁନୀତି। ତେଣୁ ସୁନୀତିକୁ ଅନାଦର କଲେ ରାଜା ଉତ୍ତାନପାଦ, କିନ୍ତୁ ସୁନୀତିର ପୁତ୍ର ଧ୍ରୁବ ହିଁ ଜଗତରେ ଯଶ ଅର୍ଜନ କଲେ। ପଞ୍ଚମ ବର୍ଷ ବାଳକ ଧ୍ରୁବ ମାଙ୍କର ଅପମାନ, ଏବଂ ନିଜର ଅପମାନକୁ କେନ୍ଦ୍ର କରି ମା ଅପମାନିତ ହେଲେ କା ଦ୍ୱାରା ନା ସୁରୁଚି ଦ୍ୱାରା, ପିତା ଉତ୍ତାନପାଦଙ୍କ ଦ୍ୱାରା। ନିଜେ ଅପମାନିତ ହେଲେ ସୁରୁଚି ଦ୍ୱାରା। ତେଣୁ ଅପମାନକୁ କେନ୍ଦ୍ର କରି ମାଙ୍କର ନିର୍ଦ୍ଦେଶରେ ଭଗବାନଙ୍କୁ ଭଜନ କରିବାକୁ ଗଲେ। ଜଗତରେ ଯଦି କିଏ ନିଜର ଅଭିଳାଷ ପୂର୍ଣ୍ଣ କରିବାକୁ ଇଚ୍ଛା କରେ, ଅଭିଳାଷ ପୂର୍ଣ୍ଣ କେମିତି ହେବ ନା ଭଗବାନଙ୍କର କୃପା ହେଲେ। ତେଣୁ ଧ୍ରୁବ ମାଙ୍କର ଇଚ୍ଛାରେ ବଣକୁ ଗଲେ, ତପସ୍ୟା କଲେ। କି ପ୍ରକାର ତପସ୍ୟା କଲେ ନା ନାରଦଙ୍କ ପ୍ରେରଣା କ୍ରମେ 3 ଦିନକୁ ଥରେ ପ୍ରଥମ ମାସରେ କେବଳ ଫଳ ଆହାର କଲେ। 3 ଦିନକୁ ଥରେ ଫଳ ଖାଇଲେ। ଦ୍ୱିତୀୟ ମାସରେ 6 ଦିନକୁ ଥରେ କେବଳ ପତ୍ର ପାଇଲେ, ପତ୍ର ଖାଇଲେ। ତୃତୀୟ ମାସରେ 9 ଦିନକୁ ଥରେ କେବଳ ପବନ ପିଇଲେ। ଚତୁର୍ଥ ମାସରେ 12 ଦିନକୁ ଥରେ ନିଶ୍ୱାସ ନେଲେ। 12 ଦିନ। ପ୍ରଥମ ମାସରେ ଫଳ ଆହାର, ଦ୍ୱିତୀୟ ମାସରେ ପତ୍ର ଆହାର, ତୃତୀୟ ମାସରେ ଜଳ ଆହାର, ଚତୁର୍ଥ ମାସରେ ପବନ ଆହାର କଲେ। ପଞ୍ଚମ ମାସରେ ଭଗବାନଙ୍କୁ ଲାଭ କଲେ। ଗୌର ପ୍ରେମାନନ୍ଦେ ହରି। ଭଗବାନଙ୍କୁ ଲାଭ କରି ଉଦ୍ଦେଶ୍ୟ ଯୋଉ ଥିଲା ତାଙ୍କର କଣ ନା ମା ଯୋଉ ଅପମାନ କରିଛନ୍ତି କିଏ? ସୁରୁଚି ମାତା। କାରଣ ତାର ପୁତ୍ର ଉତ୍ତମ, ସୁରୁଚିର ପୁତ୍ର ଉତ୍ତମ ଥିଲା। ତେଣୁ ଉତ୍ତମ ମୋର ରାଜା ହବ, କିନ୍ତୁ ଧ୍ରୁବ ରାଜା ହେବାକୁ ହବନି। ଇଏ ହେଲା ସୁରୁଚିର କାମ। ଉତ୍ତମ ହିଁ ରାଜା ହେବ, ଉତ୍ତମ ହିଁ ଉତ୍ତାନପାଦଙ୍କର ଅଧିକାରୀ ହେବ, ସୁରୁଚି ଧ୍ରୁବ ହବନି। ଧ୍ରୁବ ଭଗବାନଙ୍କୁ ଡାକିଲେ, ଭଗବାନଙ୍କୁ ଡାକିଲେ। ପଞ୍ଚମ ମାସରେ ଭଗବାନ ପ୍ରସନ୍ନ କରିଲେ, ଭଗବାନ ଦର୍ଶନ କଲେ। ଆଉ ଭଗବାନ କହିଲେ, ଧ୍ରୁବ, ତୁମର ଯାହା ମନୋକାମନା ଅଛି ପୂର୍ଣ୍ଣ ହବ। ତୁମେ 36,000 ବର୍ଷ ରାଜ୍ୟ ଶାସନ କରିବ, ତାପରେ ମୁଁ ତୁମ ପାଇଁ ଗୋଟେ ଧ୍ରୁବ ଲୋକ ତିଆରି କରିବି, ଧ୍ରୁବ ଲୋକ ତିଆରି କରିବି, ଯାହାକି କେବେ ତାର ପ୍ରଳୟ ହବନି। ସଂସାରର ପ୍ରଳୟ ଅଛି, କିନ୍ତୁ ଧ୍ରୁବ ଲୋକର ପ୍ରଳୟ ନାହିଁ। ତାପରେ ଧ୍ରୁବ କିନ୍ତୁ ଏ ସମସ୍ତ ବର ପାଇଲେ ବି ମନରେ ତାଙ୍କର ସନ୍ତୁଷ୍ଟ ହେଲେନି। କ'ଣ ପାଇଁ ନା ପଦବୀ ଅପେକ୍ଷା ଭଗବାନଙ୍କ ଦର୍ଶନରେ ବେଶୀ ଆନନ୍ଦ ଥିଲା। ଧ୍ରୁବ ଦର୍ଶନ କରୁଛନ୍ତି ଭଗବାନଙ୍କୁ, ପାଇବେ ପଦବୀ ମନା ନାହିଁ, 36,000 ବର୍ଷ ରାଜା ହେବେ, ତାପରେ ଧ୍ରୁବ ପଦ ପାଇବେ। କିନ୍ତୁ 36,000 ବର୍ଷ ରାଜା ପଦବୀ, ତାରପରେ ଆଉଥରେ ଧ୍ରୁବ ଲୋକ ପ୍ରାପ୍ତିକୁ ମଧ୍ୟ ଏବେ ଯାହା ଭଗବାନଙ୍କୁ ଦର୍ଶନ କରି ଆନନ୍ଦ ପାଉଛନ୍ତି ସେଇଟା ହବନି। ତେଣୁ ଧ୍ରୁବ ମନରେ ଦୁଃଖ ହେଲା। ଭଗବାନ କହିଲେ, ହେ ଭଗବାନ, ମୁଁ ନ ଜାଣିକିରି କିଛି କାମନା କରିକିରି ଆପଣଙ୍କୁ ପ୍ରାର୍ଥନା କଲି। ଏ ହେଉଛି କାମନା, ଧ୍ରୁବ କାମନାଶୀଳ ଭକ୍ତ। ତେଣୁ କାମନା କରିକିରି ମୁଁ ଭଗବାନଙ୍କୁ ପ୍ରାର୍ଥନା କଲି, ସେଥିପାଇଁ ଆଜି କାମନାର ଫଳ ଭୋଗିବାକୁ ପଡୁଛି ମୋତେ। ମୋତେ କ୍ଷମା କରନ୍ତୁ, ଆଉ କୌଣସି କାମନା ମୋତେ ଯେମିତି ଆଉ ଦରକାର ନାହିଁ, ମାନେ ଆପଣଙ୍କର ସେବା କରିବି। ତେଣୁ ଭଗବାନ କହିଲେ, ମୋତେ ଯଦି କିଏ ଥରେ କାମନା କରେ, ମୁଁ ତାର ଆଗ କାମନା ପୂର୍ଣ୍ଣ କରେ। ଗୌର ପ୍ରେମାନନ୍ଦେ ହରି। ଧ୍ରୁବ କହିଲେ ଯେ ସ୍ଥାନାଭିଳାଷୀ ତପସ୍ୱୀ ସ୍ଥିତ ଅହಂ ତ୍ୱଂ ପ୍ରାପ୍ତବାନ ଯୋଗୀ ମୁନୀନ୍ଦ୍ର ଗୁହ୍ୟಂ କାଚଂ ବିଚିହ୍ନಂ ପ୍ରାପ୍ୟ ଦିବ୍ୟ ରତ୍ନಂ ସ୍ୱାମିନ କୃତାର୍ଥୋସ୍ମି ବରଂ ନ ଯାଚେ। କହିଲେ ଯେ ମୁଁ ଗୋଟେ ସ୍ଥାନ ପାଇଁ ଆସିଥିଲି, ମାନେ ପଦବୀ ପାଇଁ, ରାଜା ପଦବୀ ପାଇଁ, ସ୍ଥାନାଭିଳାଷୀ ତପସ୍ୱୀ। ମୁଁ ତପସ୍ୟା କଲି ସ୍ଥାନ ପାଇବା ପାଇଁ, କିନ୍ତୁ କାଚ ଖଣ୍ଡେ ଖୋଜିବାକୁ ଆସିଥିଲି, କିନ୍ତୁ ମଣି ପାଇଗଲି। କାଚ ଖଣ୍ଡେ, କାଚଂ ବିଚିହ୍ନಂ, କାଚ ଖଣ୍ଡେ ଖୋଜିବାକୁ ଆଇକିରି ଗୋଟେ ମଣି ପାଇଗଲି। ତେଣୁ ମୋତେ କାଚ କ'ଣ ହବ? ମଣି ପ୍ରାପ୍ତ ହେଲାଣି। ମଣି ମାନେ ଆପଣ ପ୍ରାପ୍ତ ହେଇଗଲେ, ଆପଣଙ୍କୁ ଲାଭ କଲେ, ଆଉ ଏ ରାଜ୍ୟ ପଦବୀ ମୋର କ'ଣ ଦରକାର? କିନ୍ତୁ ଭଗବାନ କହିଲେ ତୋତେ ଭୋଗ କରିବାକୁ ପଡ଼ିବ। ତାପରେ ରାଜ୍ୟକୁ ଆସିଲେ, ରାଜ୍ୟରେ 36,000 ବର୍ଷ ରାଜୁତି କଲେ, ତାପରେ ଧ୍ରୁବ ଲୋକକୁ ଗଲେ। ବୋଲ ଧ୍ରୁବ ମହାରାଜ କି। ସେଇ ଧ୍ରୁବଙ୍କର ପରମ୍ପରାରେ ଜଣେ ରାଜା ଆସିଲେ, ପୃଥୁ ରାଜା। ପୃଥୁଙ୍କ ସମୟରେ ପୃଥୁ ରାଜା ପୃଥିବୀ ଲୋକରେ ଯଜ୍ଞ କଲେ। ଆଉ ଯଜ୍ଞରେ ଭଗବାନ ସନ୍ତୁଷ୍ଟ ହେଲେ। ସନ୍ତୁଷ୍ଟ ହୋଇ ପୃଥୁଙ୍କୁ ବର ଯାଚିଲେ। ପୃଥୁ କହିଲେ, ହେ ଭଗବାନ, ଯଦି ମୋ ପ୍ରତି ସନ୍ତୁଷ୍ଟ ଅଛନ୍ତି ତାହେଲେ ମୋତେ ଏଇ ବର ଦିଅନ୍ତୁ, ମୋତେ ଅୟୁତ କର୍ଣ୍ଣ ଦିଅନ୍ତୁ, 10,000 କାନ, ଅୟୁତ କର୍ଣ୍ଣ ଦିଅନ୍ତୁ। ଭଗବାନ କହିଲେ, ଅୟୁତ କର୍ଣ୍ଣ ନେଇକରି କ'ଣ କରିବ ହେ? ନା, ଅୟୁତ କର୍ଣ୍ଣ ନେବାର ଉଦ୍ଦେଶ୍ୟ ହେଉଛି ନା, ମୁଁ ଯୋଉଠି ଭଗବାନଙ୍କର କଥା ଚାଲିଛି ମୁଁ ଶୁଣିପାରିବି, ଏତେ କାନ ଲୋଡ଼ା। ତାମାନେ କହିବାର ଉଦ୍ଦେଶ୍ୟ କ'ଣ? ଭଗବାନଙ୍କ କଥା ଶୁଣିବା ପାଇଁ ଗୋଟେ କାନ ବହୁ କର୍ଣ୍ଣ କିନେ ହେଇଯାଉ। ଦୁନିଆ କଥା ଶୁଣିବା ପାଇଁ କାନ ବିଲକୁଲ ନ ରହୁ, ଭଲ। ଦୁନିଆ କଥା ଶୁଣିବା ପାଇଁ କାନ ବିଲକୁଲ ନ ଦରକାର ନାହିଁ, କିନ୍ତୁ ଭଗବାନଙ୍କର କଥା ଶୁଣିବା ପାଇଁ ବହୁ କର୍ଣ୍ଣ ଲୋଡ଼ା। ଭଗବାନ ସନ୍ତୁଷ୍ଟ ହେଲେ ପୃଥୁଙ୍କ ପ୍ରତି। ଆଉ ସେଇ ପୃଥୁଙ୍କର ପରମ୍ପରାରେ ଜଣେ ରାଜା ଆସିଲେ, ପ୍ରାଚୀନବର୍ହି। ପ୍ରାଚୀନବର୍ହି, ସେ ପ୍ରାଚୀନବର୍ହିଙ୍କର ପ୍ରାଚୀନବର୍ହି ରାଜା କଣ କରନ୍ତି ନା ଯଜ୍ଞ କରନ୍ତି। ଯଜ୍ଞରେ ପଶୁମାନଙ୍କୁ ମାରୁଥିଲେ। ଆଗ ପଶୁ ମରା ହଉଥିଲା ଯଜ୍ଞରେ, ପଶୁମାନଙ୍କୁ ମାରୁଥିଲେ ଅନେକ।
ଭାଗବତ ମହାପୁରାଣ କି ଜୟ, ହରିନାମ ସମାଗତ ଭକ୍ତବୃନ୍ଦ କି ଜୟ। ସମସ୍ତ ଭକ୍ତମାନଙ୍କୁ ନିବେଦନ, ସମସ୍ତେ ଆମର ପ୍ରସାଦ ପାଇକି ଯିବେ। ଯାହା ପ୍ରସାଦ ହେଇଛି ସମସ୍ତେ ବସିକିରି ପ୍ରସାଦ ପାଇକି ଯିବେ। ଗୌର ପ୍ରେମାନନ୍ଦେ ହରି।
जय परम पूज्यपाद श्री श्री त्रिदंडी स्वामी भक्तिशरण परमार्थी महाराज की जय। जय श्रीपाद प्रभु की जय। समागत भक्तवृंद की जय। भागवत कथा यज्ञ की जय। अनंत कोटि वैष्णव की जय। भुवन नाम संकीर्तन की जय। गौर प्रेमानंदे हरि।
କିଏ କହିବ ନା ଗୁରୁବର୍ଗ ସାଧୁମାନେ କହନ୍ତି। ତାପରେ ତାଙ୍କ କଥା ଶୁଣି ଯଦି ଆମେ ଭଗବାନଙ୍କର ଭଜନ କରୁ, ତାହେଲେ ଆମମାନଙ୍କର ଗନ୍ତବ୍ୟ ସ୍ଥାନକୁ ଯିବା। ଆମମାନଙ୍କର ସେଠି ହିଁ ପ୍ରକୃତରେ ସ୍ଥାୟୀ ସ୍ଥାନ ଅଛି। ଭଗବାନ ନିଜେ ଭଗବତ ଗୀତାରେ କହିଛନ୍ତି, ଯଦ୍ଗତା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଯୋଉଠି ଗଲେ ଆମର ପୁନରାବର୍ତ୍ତି ନାହିଁ, ସେଇଟା ଆମର ନିଜ ଧାମ। ନ ତଦ୍ ଭାସତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତା ନ ନିବର୍ତ୍ତନ୍ତେ। ସେଠିକି ଗଲେ ଆମେ ଆଉ ଆସିବାନି। ଏଇଟା ହଉଛି ଆମ ନିତ୍ୟ ଧାମ। ଆମେ ଏଠି ବେଶୀ କଷ୍ଟ ପାଉଛୁ ଭାଇ, କାହିଁକିନା ଏଇଟା ଆମ ଘର ନାହିଁ। ଗୌର ପ୍ରେମାନନ୍ଦେ ହରିବୋଲ। ଆମ ଗାଁ ନାହିଁ, ଆମ ଘର ନାହିଁ, ଆମ ପୁତ୍ର କନ୍ୟା ନାହିଁ, ଆମ ଦେହ ନାହିଁ, ନିଜ ଦେହ ନାହିଁ, ଇଏ ଦିନେ ମଧ୍ୟ ଶେଷ ହେଇଯିବ। ସମସ୍ତେ ଆମର ପଳେଇ। ନିଜର ଯଦି କିଏ ଅଛି, ନିଜର ହଉଛନ୍ତି ଭଗବାନ। କିଏ ସେ ସମ୍ବନ୍ଧ ଦେଲା? ନା ଗୁରୁ ବୈଷ୍ଣବ ଗଣ ଏ ସମ୍ବନ୍ଧ ଦିଅନ୍ତି। ଯଦି ଆମେମାନେ ହରିଭଜନ କରୁ, ତାହେଲେ ଆମର ସ୍ୱରୂପ ପ୍ରାପ୍ତ ହବ, ଆମମାନଙ୍କର ଗତି ଆମ ଧାମକୁ ଯିବା, ଆମେ ସେଠି ନିତ୍ୟ ଆନନ୍ଦ ପାଇବା, ନିଜ ଘରେ ଆନନ୍ଦ ପାଇବା। ଏଇ ପ୍ରକାର କହି ପୁରଞ୍ଜନ ଉପାଖ୍ୟାନ ଶୁଣେଇଲେ ନାରଦ ପ୍ରାଚୀନବର୍ହି ରାଜାଙ୍କୁ। ଏବେ ସେଇ ରାଜା ପ୍ରାଚୀନବର୍ହିଙ୍କୁ କହିଲେ, ହେ ରାଜା, ଅତଏବ ତୁମେ ଏତେ ପଶୁ ମାରନି ଯଜ୍ଞ କରି, ତାର ପରିଣାମ ଭାରି ଦୁଃଖ ହବ। ଆମମାନଙ୍କର କାମ ହଉଛି ହରିଙ୍କ ଭଜନ କରିବା। ତେଣୁ ହେ ରାଜା, ଯାହା ତ କଲଣି କଲଣି, ଏବେ ଯାଅ କୋଉଠିକି, ସାଧୁ ସଙ୍ଗ କର। କିଏ ରାଜା ପ୍ରାଚୀନବର୍ହିକୁ ନାରଦ କହିଲେ, ବର୍ତ୍ତମାନ ଏବେ ତୁମେ ସାଧୁ ସଙ୍ଗ କର। ଯତ୍ର ଭାଗବତା ରାଜନ୍ ସାଧବ ବିଶଦାଶୟା ଭଗବତ ଗୁଣାନୁକଥନ ଶ୍ରବଣ ବ୍ୟଗ୍ରଚେତସଃ। ନାରଦ କହୁଛନ୍ତି, ଯତ୍ର ଭାଗବତା ରାଜନ, ଭାଗବତା ମାନେ ସାଧୁ, ଭାଗବତ ଗଣ, ଭଗବାନଙ୍କର ଯିଏ ଆଶ୍ରା ନିଅନ୍ତି ସିଏ ହେଉଛନ୍ତି ଭାଗବତ ବା ସାଧୁ। ତେଣୁ ହେ ରାଜା ପ୍ରାଚୀନବର୍ହି, ଯାଅ ସେଠାକୁ। ଯତ୍ର ଭାଗବତା ରାଜନ ସାଧବ ବିଶଦାଶୟା, ସାଧୁମାନେ ଯୋଉଠି ଅଛନ୍ତି, ଯେଉଁମାନଙ୍କୁ ଏ ସଂସାରର ସୁଖ, ଯେଉଁମାନେ ସଂସାର ଦୁଃଖ ସୁଖରେ ଭାଗି ନୁହନ୍ତି, ହରିଭଜନ କରନ୍ତି, ସେ ସାଧୁମାନଙ୍କ ପାଖକୁ ଯାଅ। ସାଧବ ବିଶଦାଶୟା ଭଗବତ ଗୁଣାନୁକଥନ ଶ୍ରବଣ ବ୍ୟଗ୍ରଚେତସଃ। ଆଉ ସେଠି ତମକୁ କଣ ମିଳିବ ନା ଭଗବାନଙ୍କର ଗୁଣାନୁକଥନ। କୋଉଠି ମିଳିବ ହରିକଥା? ସାଧୁମାନଙ୍କ ପାଖରେ। ଭଗବତ ଗୁଣାନୁକଥନ ଶ୍ରବଣ ବ୍ୟଗ୍ରଚେତସଃ। ଆଉ ତୁମେ ଶୁଣ ଚିତ୍ତକୁ ଆଦର କରି, ମାନେ ବ୍ୟଗ୍ର ଚିତ୍ତରେ। ଯେମିତି ଆମର ବ୍ୟଗ୍ର ଚିତ୍ତ, ଭାଇ ରୋଗ ହେଇଯାଇଛି, ଭାଇ ସେ ମରିଯିବ, ଭାଇ ବର୍ତ୍ତମାନ କ'ଣ ଆସିଛି ନା ଗୋଟେ କରୋନା ଆସିଛି, ସମସ୍ତେ ବ୍ୟଗ୍ର ଚିତ୍ତ ନାଇଁ କି? ସବୁଆଡ଼େ ତା ମନ ବ୍ୟଗ୍ର, ତାଙ୍କର ମନ ଶାନ୍ତି ପାଉନି, ଖାଇବାରେ ସୁଖ ନାହିଁ, ବୁଲିବାରେ ସୁଖ ନାହିଁ, ଦେଖିବାରେ ସୁଖ ନାହିଁ, ସବୁବେଳେ ଚିନ୍ତିତ ବ୍ୟଗ୍ର ଚିତ୍ତ, ଭାଇରସ ଆସିଛି ବୋଲି। ସେମିତି ଭଗବାନଙ୍କ କଥା ଶୁଣିବା ପାଇଁ କେବେ ଚିତ୍ତ ବ୍ୟଗ୍ର ହବ? ଶ୍ରବଣ ବ୍ୟଗ୍ର ଚେତସଃ ତସ୍ମିନ୍ ମହଦ ମୁଖରିତା ସାଧୁବି ମଧୁବି ଚରିତ୍ରେ। ଅତଏବ ସେଇ ସାଧୁମାନଙ୍କ ପାଖରୁ କଥା ଶୁଣ। କି କଥା? ମଧୁବି ଚରିତ୍ରେ, ଭଗବାନଙ୍କର ଚରିତ୍ର। ଅଶେଷ ଶେଷ ସରିତ ପରିତଃ ସ୍ରବନ୍ତି, ଯୋଉ କଥାର ସରିତା ପ୍ରବାହିତ ହୁଏ, ସରିତା ମାନେ ନଦୀ, କୋଉଠୁ ନା ସାଧୁମାନଙ୍କ ମୁଖରୁ ଭଗବାନଙ୍କର କଥା ନଦୀ ପ୍ରବାହିତ ହଉଛି। ତେଣୁ ସେ ନଦୀରେ ତୁମେ ସ୍ନାନ କର, ନଦୀର ପାଣି ପିଅ, ମାନେ ସେ ନଦୀରେ ସ୍ନାନ କର। କୋଉ ନଦୀରେ? କଥା ନଦୀରେ। କଥା ନଦୀରେ ସ୍ନାନ କର, ପାନ କର, ତାହେଲେ ତମର ସବୁଦିନ ପାଇଁ କଣ ହବ ନା ଜନ୍ମ ମୃତ୍ୟୁ ଜରା ବ୍ୟାଧି ସଂସାର ତାପ ଆଉ ଲାଗିବନି, ସବୁଦିନ ପାଇଁ ତମେ ଅମୃତତ୍ୱ ଲାଭ କରିବ। ତସ୍ମିନ୍ ମହଦ ମୁଖରିତ ମଧୁବି ଚରିତ୍ରେ ଅଶେଷ ଶେଷ ସରିତ ପରିତ ପିବନ୍ତି ତା ଯେ ପିବନ୍ତି ବିତୃଷ ନୃପଗାଢ଼ କର୍ଣ୍ଣଇ ନ ସ୍ପୃଶନ୍ତି ସନତୃକ୍ ଭୟ ଶୋକ ମୋହା। ଯଦି କିଏ ତାକୁ ପାନ କଲା, ତାକୁ ଆଉ ଶୋକ ଭୟ ମୋହ ଲାଗିବନି। ଜଗତରେ ଦୁଃଖ ଅଛି, କି ଦୁଃଖ? ତିନି ପ୍ରକାର ଦୁଃଖ କହିଲେ। ଜଗତର ଦୁଃଖକୁ ତିନି ଭାଗରେ ବିଭକ୍ତ ହେଲେ। ଗୋଟେ ହେଲା ମୋହ, ଆଉ ଗୋଟେ ହେଲା ଭୟ, ଆଉ ଗୋଟେ ହେଲା ଶୋକ। ନାଇଁ, ଜଗତରେ ଯେତେ ଦୁଃଖ ଅଛି, ମୋହ, ଭୟ, ଶୋକ। ମୋହ କ'ଣ ହେ? ମୋହ କାହାକୁ କୁହାଯାଏ? ମୋହ ମଧ୍ୟ ଗୋଟେ ଦୁଃଖର ଅବସ୍ଥା। ମୋହ ମାନେ ମୋର ମୋର ବୋଲି ଯୋଉ କୁହାଯାଏ, ଏଟା ମୋହ। ନାଇଁ, ଦେଖ, ଆମେ ଏ ଘରେ ଅଛୁ, ନାଇଁ, ଆମେ ଏ ଘରେ ଅଛୁ ନା, ମୁଁ ବି ଅଛି ଏ ଘରେ, ଆମେ ସମସ୍ତେ ଏ ଘରେ ଅଛୁ, କିନ୍ତୁ ଏ ଘରର ମୋହ କାହାକୁ ଲାଗିଛି? ଯାହାର ଘର ନା ନାଇଁ, ଏ ଘରେ ମୁଁ ବି ଅଛି, ଅନ୍ୟମାନେ ବି ଅଛନ୍ତି, କିନ୍ତୁ ଘରର ମୋହ, ଏ ଘରଟା ଭାଙ୍ଗିଗଲେ ମତେ ଏତେ କଷ୍ଟ ଲାଗିବ। ଏ ଘରେ କ'ଣ ଅସୁବିଧା ହେଲେ ମତେ, କାହିଁକି ମୋ ଘର ନାହିଁ, ଏଇଟା ତମର ଘର ନା ନାଇଁ, ଏଟା ତମର ଘର ହେଲେ, ତମର ଘର ହେଲେ ଏଟା ମୋହ ତମର, କିନ୍ତୁ ମୋ ଘର, ମୋର ମଠ ଅଛି ସିଆଡ଼େ, ସେ ଘରଟା କ'ଣ ହେଲେ ମତେ ମୋହ ଲାଗିବ ନାଇଁ? ଆମ ଘର ସିଆଡ଼େ, ତମ ଘର ଏଇଠି, ତାମାନେ ମତେ ମୋ ଘରେ ମୋହ ଅଛି, ଆମ ପିଲାଙ୍କ ପାଖରେ ମୋହ ଅଛି। ଆମର ପିଲାଙ୍କୁ କ'ଣ ଲାଗିଲେ ତମକୁ ଏତେ ଗୁରୁତ୍ୱ ଲାଗିବ? ଏଇଟା ମତେ ଲାଗିବ, କିନ୍ତୁ ଆମର ପିଲା ହେଲେ ମୁଁ କହୁଛି ନା କ'ଣ? ସେ ତମର ପିଲା କ'ଣ ଲାଗିଲେ ତମର ସେ ଦୁଃଖ ଲାଗେ, ମତେ ଏତେ କଷ୍ଟ ଲାଗିବନି କ'ଣ? ଏଇଟା ହେଉଛି ମୋହ କୁହାଯାଏ, ମାନେ ମମତା, ଆକୁ ମୋହ କୁହାଯାଏ। ମମ ମାତା ମମ ପିତା ମମେବ ଗୃହିଣୀ ଗୃହಂ ଏବଂ ଭିତ ମମତ ସମୋହ ପରିକୀର୍ତ୍ତିତ, ଆକୁ ମୋହ କୁହାଯାଏ। ଏଇଟା ଦୁଃଖ। ଦେଖ, ମାନେ ଯାର ବୋଲି ଯେମିତି ଆମର ଗୋଟେ ଗାଡ଼ି ଗୋଟେ ଆକ୍ସିଡେଣ୍ଟ ହେଲା, ନାଇଁ, ଗାଡ଼ି ଆକ୍ସିଡେଣ୍ଟ ହେଲା, ପେପର ଆଉଟ୍ ହେଲା, ଶୁଣିଲେ କିଛି ଲାଗୁନି, କିନ୍ତୁ ସେଇ ଗାଡ଼ିରେ ଜଣାପଡ଼େ ଯେ ଆମର କିଏ ଜଣେ ଆସୁଛି ଆଉ ସେ ତାକୁ ମାଡ଼ ହେଇଛି, ସେ ଦୁଃଖ ହେଲା, କାହିଁକିନା ମୋର ବୋଲି ସେଠି ସମ୍ବନ୍ଧ ରହିଗଲା, ଆକୁ ମୋହ କୁହାଯାଏ। ହେଲା, ମୋହ ହେଲା ଗୋଟେ ଦୁଃଖ, ମୋହ ଅବସ୍ଥା। ଆଉ ଭୟ ମାନେ ମୋର ବସ୍ତୁରେ ମୋ ବସ୍ତୁ ନଷ୍ଟ ହେଇଯିବ, ମୋ ବସ୍ତୁ ଚୋରି ହେଇଯିବ, ମୋ ବସ୍ତୁ କ'ଣ ଖରାପ ହେଇଯିବ, ଭୟ ହେଉଛି। ଆରେ ସବୁଦିନ ଏମିତି ଅଛି, କାଲି କେମିତି ରହିବ, ପରଦିନ କେମିତି ରହିବ, ଭଲ କେମିତି ଆମେ ରହିବା? ଆଉ ଯଦି ନଷ୍ଟ ହେଇଗଲା କାନ୍ଦୁଛି ବସିକି। ଅଛି ବୋଲି ମୋହ, ନଷ୍ଟ ହେବ ବୋଲି ଭୟ, ନଷ୍ଟ ହେଲେ କ୍ରନ୍ଦନ। ଏ ମାନେ ଜାଗତିକ ଯେତେ ବସ୍ତୁ ଅଛି, ଭୟ ଶୋକ, ମୋହ ଭୟ ଶୋକରେ ଭରା। ଜଗତର ଜାଗତିକ ବସ୍ତୁ ସମୂହ କ'ଣ? ମୋହ ଶୋକ ନା ମୋହ ଭୟ ଶୋକ ଭରା। ଘର କୁହ, ଟଙ୍କା କୁହ, ସ୍ତ୍ରୀ ପୁତ୍ର କୁହ, ଧନ ସମ୍ପତ୍ତି କୁହ, ଯାବତୀୟ ବସ୍ତୁ ମୋହ ଭୟ ଶୋକରେ ପରିପୂର୍ଣ୍ଣ। ତେଣୁ ହେ ରାଜା, ଯାଅ ସେ ନଦୀରେ ସ୍ନାନ କର, ସେ ନଦୀରେ ପାନ କର, ତୁମର ସଂସାରର ଭୟ ଦୂର ହବ, ମୋହ ଦୂର ହବ, ଶୋକ ଦୂର ହବ। କୋ ନଦୀରେ? ନା ସାଧୁ ମୁଖରୁ ବିଗଳିତ ହରିକଥା ନଦୀରେ ସ୍ନାନ କର, ପାନ କର। ତେଣୁ ଜୀବର ପରମ ସୁଖ ସାଧୁ ମୁଖରେ କୃଷ୍ଣ କଥା। ସାଧୁ କିଏ? ନା ହରିକଥା ଯିଏ କହେ, ହରିଙ୍କୁ ଯିଏ ଆଶ୍ରା ନିଏ, ସଂସାର ତାପ ଯାକୁ ଲାଗେନି, ସେଇ ସାଧୁମାନଙ୍କ ମୁଖରେ ପ୍ରବାହିତ ହରିକଥାରେ ସ୍ନାନ କଲେ ଜୀବ ସଂସାରର ତାପ ଦୂରୀଭୂତ କରିପାରିବ ବୋଲି ନାରଦ ରାଜା ପ୍ରାଚୀନବର୍ହି କହିଲେ। ରାଜା ପ୍ରାଚୀନବର୍ହି ମଧ୍ୟ ନାରଦଙ୍କ କଥା ଶୁଣି ସାଧୁମାନଙ୍କର ସଙ୍ଗ କରି ହରିକଥା ଶ୍ରବଣ କରି ସେ ନିଜର ବୈକୁଣ୍ଠକୁ ଗମନ କଲେ। ଗୌର ପ୍ରେମାନନ୍ଦେ। ଏ ଘୋର ସଂସାରେ ପଡ଼ିଆ ମାନବ ନା ପାয় ଦୁଃଖେର ଶେଷ, ନା ପାୟ ଦୁଃଖେର ଶେଷ।
এ ঘোর সংসারে পড়িয়া মানব না পায় দুঃখের শেষ, না পায় দুঃখের শেষ।
ପଡ଼ିଆ ମାନବ ନା ଆହା ନା ପାୟ ଦୁଃଖେର ଶେଷ, ନା ପାୟ ଦୁଃଖେର ଶେଷ।
না পায় দুঃখের শেষ, না পায় দুঃখের শেষ।
ସାଧୁ ସଙ୍ଗ କରି ଭଜେ ଯଦି ହରି।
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 তবে অন্ত হয় ক্লেশ।
তবে অন্ত হয় ক্লেশ। এ ঘোর সংসারে পড়িয়া মানব না পায় দুঃখের শেষ, না পায় দুঃখের শেষ।
সংসার নলে জ্বলেছে অনল, সংসার নলে জ্বলেছে হৃদয়, অনলে বাড়ে অনল।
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 অপরাধ ছাড়ি লয় হরি নাম।
অপরাধ ছাড়ি লয় কৃষ্ণ নাম।
অপরাধ ছাড়ি লয় কৃষ্ণ নাম।
অপরাধ ছাড়ি লয় কৃষ্ণ নাম।
অনলে পড়ে জল।
অনলে পড়ে জল।
ଏ ଘୋର ସଂସାରେ ପଡ଼ିଆ ମାନବ ନା ପାୟ ଦୁଃଖ ଶେଷ। ସାଧୁ ସଙ୍ଗ କରି ଭଜେ ଯଦି ହରି ତବେ ଅନ୍ତ ହୟ କ୍ଲେଶ। ତେଣୁ ସଂସାରରେ ଦୁଃଖ ଦୂର ହବ ସାଧୁ ସଙ୍ଗରେ ହରି କଥା। ବୁଝିପାରିଲେ? ତମେମାନେ ବଡ଼ ଭାଗ୍ୟବାନ, ତମର ବାପା ମା ଭାଗ୍ୟବାନ, ଯେହେତୁ ଏବେ ତାଙ୍କ ଦ୍ୱାରା ଆଜି ତମେ କ'ଣ ଶୁଣୁଛ, ହରି କଥା ଟିକେ ଶୁଣିପାରିଲ। କାହିଁକିନା ଧନ ଜନ ପରିବାରରେ ହରିକଥା ଦୁର୍ଲଭ। ଧନ ଥିଲେ ହରିକଥା କରିପାରିବନି, ଲୋକ ଥିଲେ ହରିକଥା କରିପାରିବନି, ଭାଗ୍ୟରେ ଥିବାର ଅଛି। ଏବେ ଯେତେ ପିଲା ଦେଖୁଛ ତ, ପଚାର ତାଙ୍କୁ, ଏମାନେ ସବୁ କୋଉଠୁ ଆଇଛନ୍ତି, ତାଙ୍କୁ ସବୁ କିଏ ହରିକଥା କହିଛି ପଚାର, ସବୁ କହିବେ। ଯେତେ ପିଲା ଦେଖୁଛ ସବୁ ମୁଁ ହରିକଥା କହିଛି ଏମାନେ। ଏମାନେ ସମସ୍ତେ ପାଠ ସାଠ ପଢୁଥିଲେ, ଚାକିରି ବାକିରି କରୁଥିଲେ, ସଂସାର କଥା ସବୁ ଛାଡ଼ି ପଳେଇ ଆଇଛନ୍ତି ସବୁ। ଦେଖୁଛ ନା, ଦେଖୁଛ ସବୁ ଯା ଷ୍ଟାଫ୍ ଯା ସବୁ ଯା, ପଚାର କିଏ ତାଙ୍କୁ ସବୁ କିଏ ହରିକଥା କହିଛି, କିଏ ତାଙ୍କୁ ଆଣିଛି। ସବୁ ପିଲା ହେ, ବୁଝିଲ? ତମର ସିନା ଦି ତିନିଟା ପିଲା, ଆମର ସେତିକା ପିଲା ସବୁ ଯା ସଂସାର ପିଲା, ଇଏ ଅଲଗା ପ୍ରକାର ସବୁ। ଏ ସବୁ ଯେତେ ମୁଁ ଦେଖୁ ସବୁ ଯା ଏ ପ୍ରକାର। ତେଣୁକରି ଭଗବାନଙ୍କର କଥା ଶୁଣିଲେ ଜୀବର ଆତ୍ମାର କଥା ଗୁଡ଼ା ବୁଝିଲ। ବିଦ୍ୟା ତାକୁ କୁହାଯାଏ ଯୋଉ ବିଦ୍ୟା ଦ୍ୱାରା ଭଗବାନଙ୍କ ପାଖରେ ମତି ଲାଗିବ, ଯୋଉ ବିଦ୍ୟା ଦ୍ୱାରା ଭଗବାନ ପାଖରେ ମତି ଲାଗିବ ତାକୁ ବିଦ୍ୟା କୁହାଯାଏ। ଏମିତି ଆମେ ବିଦ୍ୟା ପଢିବା, ଯଦି ଭଗବତ ମତି ନାହିଁ ଅବିଦ୍ୟା। ଭଗବତ ଯଦି ମତି ନାହିଁ ତାହେଲେ ସେଟା ଅବିଦ୍ୟା। ଅବିଦ୍ୟାର ଜ୍ୱାଳା ଘଟିଲ ବିଷମ, ସେ ବିଦ୍ୟା ହଇଲ ସେଲ। ପଢିତେ ପଢିତେ ଭରସା ମାରିଲ, ଜ୍ଞାନେ ଗତି হবে ମାନି, ସେ ଆଶା ବିଫଳ, ସେ ଜ୍ଞାନ ଦୁର୍ବଳ, ସେ ଜ୍ଞାନ ଅଜ୍ଞାନ ଜାଣି। ଜଡ଼ ବିଦ୍ୟା ଯତ ମାୟାର ବୈଭବ, তোমার ଭଜନେ ବାଧା, ଅନିତ୍ୟ ସଂସାରେ ମୋହ ଜନମିଆ, ଜୀବକୁ କରେ ଗାଧା। ଏ ଯୋଉ ସଂସାର ବିଦ୍ୟା ମୋହ ସୃଷ୍ଟି କରାଏ, ଭଗବତ ବିଦ୍ୟା ମୋହ ଭାଙ୍ଗେ ନାଇଁ କି? ସା ବିଦ୍ୟା ତନମତିର ଜୟା। ବିଦ୍ୟା ତାକୁ କୁହାଯାଏ ମତିଟି ଭଗବାନ ପାଖରେ ଲାଗିଲେ ତା ନାଁ ହେଲା ବିଦ୍ୟା। ଇଏ ହଉଛି ବିଦ୍ୟା। ସେଠି ସାଧୁ ସଙ୍ଗେ ଏ ବିଦ୍ୟା ମିଳେ। ହଁ, ସାଧୁ ସଙ୍ଗେ ଏ ବିଦ୍ୟାଟି ମିଳେ, ଜୀବନ ସାର୍ଥକ ହେଇଯାଏ। ବିଦ୍ୟା ଯଦି ପାଏ ତାହେଲେ ତା ଜନ୍ମ ସଫଳ ହେଇଯିବ ତାର ଏଇ ବିଦ୍ୟା ମିଳିଲେ। ଅତଏବ ନାରଦ ମଧ୍ୟ କହିଲେ ପ୍ରାଚୀନବର୍ହି ରାଜାଙ୍କୁ କହିଲା ପରେ ସାଧୁ ସଙ୍ଗ କଲେ ରାଜା ପ୍ରାଚୀନବର୍ହି ହରି କଥା ଶୁଣିଲେ, ତାହେଲେ ସେ ବୈକୁଣ୍ଠ ଗତି ପ୍ରାପ୍ତ ହେଲେ। ତାପରେ ଏହି ପର୍ଯ୍ୟନ୍ତ କୀର୍ତ୍ତନ କଲା ପରେ ଉତ୍ତାନପାଦଙ୍କର ବଂଶ ପରମ୍ପରା ଏତିକିରେ କହିଲେ। ତିନିଟି କନ୍ୟା କଥା କହିଲେ, ଆକୁତି, ଦେବହୂତି, ପ୍ରସୂତି।
ତାପରେ ଉତ୍ତାନପାଦଙ୍କର କଥା ଏ ପର୍ଯ୍ୟନ୍ତ କୀର୍ତ୍ତନ କଲେ। ହଁ ହଁ, ନାଇଁ, ପ୍ରିୟବ୍ରତଙ୍କର କଥା। ପ୍ରିୟବ୍ରତ ତାଙ୍କର ପୁତ୍ର ଧ୍ରୁବ, ତାଙ୍କର ପୁତ୍ର ଉତ୍କଳ, ତାଙ୍କ ପୁତ୍ର ପରମ୍ପରା ପୃଥୁ, ତାପରେ ପ୍ରାଚୀନ ବହି ପର୍ଯ୍ୟନ୍ତ ଆସିଗଲା। ତାପରେ ଆଉଥରେ ଏବେ ଉତ୍ତାନପାଦଙ୍କର କଥା କୀର୍ତ୍ତନ କରୁଛନ୍ତି। ଯୋଉ ଉତ୍ତାନପାଦ ପ୍ରଥମରେ ତ ରାଜା ହେଲେ, ସମ୍ରାଟ ହେଲେ, ତାପରେ ସାଧୁ ସଙ୍ଗରେ ଭଗବାନଙ୍କର ଭଜନ କରିବା ପାଇଁ ଜାଣିପାରିଲେ। ଭଗବାନଙ୍କର ଭଜନ ପାଇଁ ଏତେ ସିଏ ତତ୍ପର ହେଲେ, ଶେଷରେ ଭାବିଲେ ଏ ଯୋଉ ଦିନ ହଉଛି ନା, ଏ ଯୋଉ ରାତି ହଉଛି ଦିନ ହଉଛି, ରାତି ହେଲେ ଲୋକମାନେ ଶୋଇପଡୁଛନ୍ତି, ତେଣୁ ଦିନ ହେଲେ ସବୁବେଳେ ଚେତା ରହିବେ, ସବୁବେଳେ ଭଗବାନ ଭଜନ କରିବେ, ରାତିରେ ଶୋଇପଡ଼ିବେ। ତେଣୁକରି ଏମିତି କଲେ ସିଏ ରାତିଟାକୁ ମଧ୍ୟ ଦିନ କରିଦେଲେ। ବହୁତ ପ୍ରେମାନନ୍ଦ ହରିବ। ରାଜା କିଏ? ପ୍ରିୟବ୍ରତ, ଯେ ରାତିକି ମଧ୍ୟ ଦିନ କରିଦେଲେ, 7 ଦିନ ପର୍ଯ୍ୟନ୍ତ ଏମିତି କଲେ ସିଏ। ତାପରେ ବ୍ରହ୍ମା ଆସିକି ଯୋଉ ଶୁଣେଇଲେ, ହେ ତୁମେ ସୃଷ୍ଟିର ନିୟମକୁ ଭଙ୍ଗ କରିଦେଲ, ତୁମେ ହବନି ଏଇଟା, ଲୋକ କେମିତି ବଞ୍ଚିବେ ଖାଲି ଯଦି ଦିନ ଆଗା ହବ। ତାପରେ କଥା ମାନିକିରି ଆଉ ଥରେ ପୂର୍ବ ସ୍ଥିତିକି ଆସିଲେ। ସେଇ ପ୍ରିୟବ୍ରତଙ୍କର ପୁତ୍ର ଥିଲେ ଅଗ୍ନିଧ୍ର, ଅଗ୍ନିଧ୍ର ପୁତ୍ର ନାଭି, ନାଭିଙ୍କର ପୁତ୍ର ଋଷଭଦେବ। ଋଷଭଦେବ ହେଉଛନ୍ତି ଭଗବାନଙ୍କର ଅବତାର। ସେ ଋଷଭଙ୍କର ସମୟରେ ଋଷଭଦେବ ଯେତେବେଳେ ପୃଥିବୀ ଶାସନ କଲେ, ପୃଥିବୀ ଶସ୍ୟ ଶ୍ୟାମଳ ହେଲା, ପ୍ରଜାମାନେ ସୁଖ ଶାନ୍ତି ରହିଲେ। ସମସ୍ତେ କ'ଣ କଲେ ନା ପ୍ରଜାଗଣ ଋଷଭଙ୍କର ଜୟଗାନ କଲେ। ବୁଝିପାରୁଛ ତ? ଋଷଭ ଯେତେବେଳେ ରାଜୁତି କଲେ, ପୃଥିବୀ ଶାସନ କଲେ, ପ୍ରଜାମାନେ ସୁଖରେ ରହିଲେ, ତାହେଲେ ଜୟଗାନ କଲେ ଋଷଭଙ୍କର। ହେଲେ ଇନ୍ଦ୍ରଙ୍କର ସେପଟେ ଦୁଃଖ ହେଲା ବା କୋପ ହେଲା ବା ଈର୍ଷା ଭାବ ହେଲା। ଲୋକମାନେ ଇନ୍ଦ୍ରଙ୍କର ଜୟ ନ କରି ଋଷଭଙ୍କର ଜୟଗାନ କଲେ କାହିଁକି? ଆଚ୍ଛା, ପୃଥିବୀରେ ଲୋକମାନେ ଯଦି ସୁଖୀ ହେବେ, କାହା ଦ୍ୱାରା ସୁଖୀ ହେବେ ନା ବର୍ଷା ହେଲେ। ବର୍ଷା ହେଲେ କ'ଣ ହବ? ବୃକ୍ଷରେ ଜଳ ପାଇବ, ଫଳ ଫୁଲରେ ପରିପୂର୍ଣ୍ଣ ହବ, ନଦୀ ପୋଖରୀ ଗାଡ଼ିଆ ସବୁ ପାଣି ଭର୍ତ୍ତି ହବ, ଲୋକମାନେ ସୁଖୀ ହେବେ। ଇନ୍ଦ୍ର କହୁଛି ମୁଁ ଯଦି ବର୍ଷା ନ କରିବି ତାହେଲେ ଲୋକମାନେ କ'ଣ ବଞ୍ଚିବେ? ଲୋକ କାହିଁ ତ ମୋ ଜୟଗାନ କଲେନି, ବୃଷଭଙ୍କର ଜୟଗାନ କଲେ। ରାଗିଗଲେ ଇନ୍ଦ୍ର। ଗୌର ପ୍ରେମାନନ୍ଦ। ଦେବତାମାନେ ପ୍ରାୟ ଈର୍ଷା ପରାୟଣ, ତାଙ୍କର ଯଦି କିଛିଟା ତାଙ୍କର ଜୟଗାନ ନ କରାଯାଏ, ତାଙ୍କର ପୂଜା ନ କରେ, ସେମାନେ ବଡ଼ କୋପ କରନ୍ତି। କରି କ'ଣ କଲେ ନା ଇନ୍ଦ୍ର ପୃଥିବୀରେ ବର୍ଷା ବନ୍ଦ କରିଦେଲେ। କୋଉ ସମୟରେ? ନା ଋଷଭଙ୍କ ସମୟରେ ପୃଥିବୀ ବର୍ଷା ବନ୍ଦ କଲେ। ବର୍ଷା ବନ୍ଦ କଲା ପରେ ଋଷଭ ଜାଣିଲେ ଯେ ଇନ୍ଦ୍ରଙ୍କର ଏ ପ୍ରକାର କୋପ ହେଲା। କିନ୍ତୁ ଋଷଭ କିଏ? ସାକ୍ଷାତ ଭଗବାନଙ୍କ ଅବତାର। ସେ କହିଲେ ଠିକ ଅଛି, ମତେ ତୁ କୋପ କରୁଛୁ ତ ବୋଲେ କ'ଣ କଲେ ନା ଇନ୍ଦ୍ର ସେପଟେ ବର୍ଷା ବନ୍ଦ କରିଛି, କିନ୍ତୁ ସ୍ୱତଃ ବର୍ଷା ହେଲା। ଭଗବାନ ତ ଇଏ ସ୍ୱତଃ ବର୍ଷା ହେଲା। ବର୍ଷା ପରେ ଇନ୍ଦ୍ର ଜାଣିପାରିଲା ଯେ ଆରେ ମୁଁ ବର୍ଷା ନ କଲେ ମଧ୍ୟ ସ୍ୱତଃ ତ ବର୍ଷା ହେଲା, କାରଣ ମୁଁ ଯୋଉ ବନ୍ଦ କଲି କାହାର ବନ୍ଦ କଲି ନା ଋଷଭଙ୍କର ରାଜ୍ୟରେ ବନ୍ଦ କଲି। ଋଷଭ ସାକ୍ଷାତ ମୋର ଆରାଧ୍ୟ ଦେବତା ଭଗବାନ ବୋଲି ଜାଣିପାରିଲେ। ଜାଣିପାରି ନିଜର ଭୁଲ ପାଇଁ କ୍ଷମା ମାଗିଲେ। କ୍ଷମା ମାଗି ଆସିକିରି ଶରଣାଗତ ହେଲେ ଋଷଭଙ୍କ ପାଖରେ। ଆଉ ସେତିକି ନାହିଁ, ସମ୍ପୂର୍ଣ୍ଣ ଭାବେ ଋଷଭଙ୍କୁ ପ୍ରସନ୍ନତା କରିବା ପାଇଁ ନିଜର କନ୍ୟା ଜୟନ୍ତୀକୁ ବିବାହ କରିଲେ। ବୁଝିପାରିଲେ ତ? ଜୟନ୍ତୀ କାର ନା ଇନ୍ଦ୍ରଙ୍କର କନ୍ୟା ଜୟନ୍ତୀକୁ ଋଷଭ ଦେବଙ୍କୁ ବିବାହ କରିଲେ। ସେଇ ଜୟନ୍ତୀଙ୍କର ପାଖରୁ ଋଷଭଦେବ 100 ପୁତ୍ର ଜନ୍ମ କଲେ। ଗୌର ପ୍ରେମାନନ୍ଦେ ହରିବୋଲ। ଜୟନ୍ତୀଙ୍କ ପାଖରୁ ଋଷଭଦେବ 100 ପୁତ୍ର ଜନ୍ମ କଲେ। ଆଉ 100 ପୁତ୍ର ଜନ୍ମ କରି ବାପାର କର୍ତ୍ତବ୍ୟ ପୁତ୍ରମାନଙ୍କୁ ଶିକ୍ଷା ଦେବା ନାଇଁ? ଆଚ୍ଛା, କାଲି ମୁଁ କଥା କହିଥିଲି ନା କାହାର କଥା? କର୍ଦ୍ଦମ ଋଷିଙ୍କର କଥା କହିଥିଲି। କର୍ଦ୍ଦମ ଋଷି କେମିତି ବିବାହ କଲେ, ତାଙ୍କର ପୁତ୍ର କପିଳ କେମିତି ଆସିଲେ, କେମିତି ସଂସାର ସେ ତ୍ୟାଗ କରିଗଲେ। ଆଜି ମଧ୍ୟ ଯେ ଋଷଭଦେବ ବିବାହ କଲେ, 100 ପୁତ୍ର ଜନ୍ମ କଲେ, 100 ପୁତ୍ରଙ୍କୁ ବସେଇକିରି ଏ ପ୍ରକାର ଶିକ୍ଷା ଦଉଛନ୍ତି। 100 ପୁତ୍ର, 100 ପୁତ୍ର, କାହିଁକି ନା ବାପାର କର୍ତ୍ତବ୍ୟ ପିତା ପୁତ୍ରମାନଙ୍କୁ ଶିକ୍ଷା ଦେବା, ପିତାର କର୍ତ୍ତବ୍ୟ ଶିକ୍ଷା ଦଉଛନ୍ତି। ଆଉ ଏ ପ୍ରକାର ବସେଇଛନ୍ତି ପିଲାମାନଙ୍କୁ, ହେ ପୁତ୍ରଗଣ, ମୁଁ ତୁମର ପିତା, ପିତାର କର୍ତ୍ତବ୍ୟ ପୁତ୍ରମାନଙ୍କୁ ଶିକ୍ଷା ଦେବା, ତେଣୁ ମୋ କଥା ଶୁଣ। କ'ଣ ଶୁଣ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
ନାୟଂ ଦେହ ଦେହ ଭାଜାଂ ନୃଲୋକେ କଷ୍ଟାନ କାମାନ ଅର୍ହତି ବୀରଭୁଜାଂ ଯେ ତପୋ ଦିବ୍ୟଂ ପୁତ୍ର କାଜେନ ସତ୍ୱଂ ଶୁଦ୍ଧେତ୍ ଅସ୍ମାତ୍ ବ୍ରହ୍ମ ସୁଖମ ଅନନ୍ତମ। ପିଲାମାନଙ୍କୁ ବୁଝାଉଛନ୍ତି, ପୁଅମାନଙ୍କୁ କଣ ବୁଝାଉଛନ୍ତି ନା, ନାୟଂ ଦେହ ଦେହ ଭାଜାଂ ନୃଲୋକେ କଷ୍ଟାନ କାମାନ ଅର୍ହତି ବୀରଭୁଜାଂ ଯେ ନ ଅୟଂ ଲୋକେ, ଅୟଂ ଲୋକ ମାନେ ଏ ପୃଥିବୀରେ, ନ ଅୟଂ ଲୋକେ ଦେହ ଭାଜାଂ ନୃଲୋକେ, ଏଇ ପୃଥିବୀରେ ବା ନରଲୋକରେ ଯଦି କିଏ ନରଦେହ ଲାଭ କଲା, ହେଲା ପୃଥିବୀ ଲୋକରେ, ଆଚ୍ଛା ଏଟାକୁ ନରଲୋକ କହୁଛନ୍ତି ନା, ଏଟା ନରଲୋକ କହୁଛନ୍ତି, ମୃତ୍ୟୁ ଲୋକ କହୁଛନ୍ତି, ମର୍ତ୍ତ୍ୟ ଲୋକ, ନରଲୋକ କହୁଛନ୍ତି। ଦେଖ ଏଇ ପୃଥିବୀରେ କାହାର ପ୍ରାଧାନ୍ୟତା ଅଛି କହୁନ? ନରମାନଙ୍କର ନା। ଏ ପୃଥିବୀରେ ନରମାନଙ୍କର ପ୍ରାଧାନ୍ୟତା, ନରମାନେ ହିଁ ସମସ୍ତଙ୍କୁ ଶାସନ କରନ୍ତି ନା, ନା କୁକୁର ଶୁକର ବାଘ ଭାଲୁ ସବୁ କରୁଛନ୍ତି। ଏଟା ନରଲୋକ କୁହାଯାଏ ବା ମର୍ତ୍ତ୍ୟ ଲୋକ ମଧ୍ୟ କହୁଛନ୍ତି। ତେଣୁ ଋଷଭଦେବ କହିଲେ ପୁତ୍ରମାନଙ୍କୁ, ହେ ପୁତ୍ରଗଣ, ନାୟଂ ଦେହ ଭାଜାଂ ନୃଲୋକେ, ମାନେ ଦେହ ଲାଭ ହେଲା ଏ ନରଲୋକରେ, ଯାର ଏଇ ନରଲୋକରେ ନର ଦେହ ଯାର ଲାଭ ହେଲା, କଣ ହବ? କଷ୍ଟାନ କାମାନ ଅର୍ହତି ବୀରଭୁଜାଂ ଯେ। ଆଚ୍ଛା, ଲୋକମାନେ ନରଦେହ ଲାଭ କରି କଣ ସେମାନଙ୍କର ଫାଇନାଲ ଉଦ୍ଦେଶ୍ୟ ନାଇଁ, ସେମାନଙ୍କର ନିଷ୍ପତ୍ତି କଣ ନେଇଛନ୍ତି ଜଗତ ବିଷୟରେ? ଲୋକମାନଙ୍କର ନିଷ୍ପତ୍ତି କଣ ନା ଭୋଗ କରି ରହିବା ନା କଣ? ଆମେମାନେ ସମସ୍ତେ ଭୋଗ କରି ରହିବା। କି ଭୋଗ ନା ପୁତ୍ର ଭୋଗ, କନ୍ୟା ଭୋଗ, ସ୍ତ୍ରୀ ଭୋଗ, ଧନ ସମ୍ପତ୍ତି ଭୋଗ, ସଂସାର ଭୋଗ। ଆଚ୍ଛା, ଯାବତୀୟ ଭୋଗର ମୂଳରେ କିଏ ଭୋଗ ନା ସ୍ତ୍ରୀ ଭୋଗ ବୋଲି କୁହାଯାଏ। ଏବେ ଘର ଅଛି, ଧନ ଅଛି, ସଂସାର ଅଛି, ସ୍ତ୍ରୀ ନଥିଲେ ଗୌର ପ୍ରେମାନନ୍ଦ ହରିବୋଲ ନାଇଁ କି? ଯାବତୀୟ ଭୋଗ ପାଇଁ ସ୍ତ୍ରୀ ପାଇଁ ସବୁ ଦରକାର ପଡ଼ିଲା। ଗୋଟେ ପୁତ୍ର ଜନ୍ମ ହେଇଛି, ଗୋଟେ ସ୍ତ୍ରୀ ଦରକାର, ଘର ଦରକାର, ଧନ ଦରକାର, ଗାଡ଼ି ଦରକାର, ସଂସାର ଦରକାର, କିନ୍ତୁ ମୁଖ୍ୟ ସ୍ତ୍ରୀ। ହେଲେ ଏଇ ଯୋଉ ସଂସାର ଭୋଗ ପାଇଁ ଯୋଉ ମଣିଷ ଶରୀର ଲାଭ ହେଲା, ଏଇଟାକୁ ମୁଁ ପସନ୍ଦ କରୁନି। କିଏ ବାପା କହୁଛନ୍ତି ପୁଅମାନଙ୍କୁ, ନାୟଂ ଦେହ ଦେହ ଭାଗଂ ନୃଲୋକେ କଷ୍ଟାନ କାମାନ ଅର୍ହତି ବୀରଭୁଜାଂ ଦେ। ଆଚ୍ଛା, କଷ୍ଟାନ କାମାନ ଅର୍ହତି ମାନେ ଆଚ୍ଛା, ଗୋଟିଏ ସଂସାର ଭୋଗ ପାଇଁ ଲୋକ କେତେ ପରିଶ୍ରାନ୍ତ କରେ ଦେଖ, ବୁଝିବାକୁ ପଡ଼ିବା କଥା ନାଇଁ। ଆମେ ଗୋଟେ ଘର ତିଆରି କରିଛେ, କେତେ ଟଙ୍କା ଖର୍ଚ୍ଚ କରି କରିଛେ, ପାଠ ପଢ଼ିଛେ, କେତେ ଟଙ୍କା ଖର୍ଚ୍ଚ କରି ପାଠ ପଢ଼ିଛେ। ଆଚ୍ଛା, କେତେ ଟଙ୍କା କଷ୍ଟ କରି ପାଠ ପଢ଼ିଲେ, କେତେ ଟଙ୍କା ଖର୍ଚ୍ଚ କରି ଘର ଦ୍ୱାର କଲେ, କେତେ ଟଙ୍କା ଖର୍ଚ୍ଚ କରିକି ସଂସାର କଲେ, ପୁତ୍ର କନ୍ୟା କଲେ, ଲାଳନ ପାଳନ କଲେ। ଆଚ୍ଛା ହେଲା। ଆଚ୍ଛା, ଗୋଟେ ପଶୁକୁ ଦେଖ, ଗୋଟେ ପଶୁକୁ ଦେଖ, ଗୋଟେ କୁକୁର ଦେଖ, ଗୋଟେ ଶୁକର ଦେଖ, ସେମାନେ କରନ୍ତି କ'ଣ? ତାଙ୍କର ମଧ୍ୟ ସ୍ତ୍ରୀ ଅଛି, ତାଙ୍କର ମଧ୍ୟ ଖାଇବାର ଅଛି, ତାଙ୍କର ମଧ୍ୟ ଜୀବନର ଭୟ ଅଛି ନାଇଁ? ପଶୁ ପକ୍ଷୀ କୀଟ ପତଙ୍ଗ ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କର ଜୀବନକୁ ସୁରକ୍ଷା ଚେଷ୍ଟା କରନ୍ତି, ତାଙ୍କ ଜୀବନର ଭୟ ଅଛି, ସେମାନେ ମଧ୍ୟ ସଞ୍ଚୟ ମଧ୍ୟ କରୁଛନ୍ତି ନାଇଁ? ମୂଷା କ'ଣ କରେ? ସଞ୍ଚୟ କରି ରଖେ। ପିମ୍ପୁଡ଼ି କ'ଣ କରେ? ସଞ୍ଚୟ କରି ନିଏ, ଖୁଦ ଯାକ ଖୁଦ, ପୁଣି ଆଉ ଥରେ ଚିନି ସେ ନେଇକି ତା ଗାତ ଭିତରେ ରଖିଥିବ। ପତା ଇଏ ପକ୍ଷୀ କ'ଣ କରେ? ତାର ଗୋଟେ ଘୋଷାଳା ତିଆରି କରେ। ପକ୍ଷୀ ତାର ଘୋଷାଳାରେ ତାର ପକ୍ଷୀମାନଙ୍କୁ ସେ ରଖିଥିବ। ପକ୍ଷୀ ଘୋଷାଳା ତିଆରି କରେ, ପିମ୍ପୁଡ଼ି ସଂଗ୍ରହ କରେ, ପୋଇ ତାର ଘର ତିଆରି କରେ। ଶୁକର ତାର ମଧ୍ୟ ସନ୍ତାନ ସନ୍ତତିକୁ ଆଦର କରେ। ଗାଈ ଗୋଟେ ତାର ବାଛୁରୀକୁ ମଧ୍ୟ ଆଦର କରେ। ତାହେଲେ ମଣିଷ କ'ଣ କଲା? ହେ ଗୌର ପ୍ରେମାନନ୍ଦ ହରିବୋଲ। ମଣିଷ କରିକିରି କ'ଣ କଲା? ଏଇଟା କହୁଛନ୍ତି କିଏ ନା ଋଷଭଦେବ, ଯେ ଏତେ କଷ୍ଟରେ ଗୋଟେ ମଣିଷ ଜୀବନ ଲାଭ କରି ଯୋଉ ସ୍ତ୍ରୀ ପୁତ୍ର ଧନ ସମ୍ପତ୍ତି ପାଇଁ ଲାଳାୟିତ ହୁଏ, ଏଟା ପଶୁପକ୍ଷୀ ମାନେ କରୁଛନ୍ତି। କୋ ପଶୁପକ୍ଷୀ ନା କ'ଣ କହିଲେ? ବିଡ଼ି ଭୁଜାମ ମାନେ ମଳ ଖାଇବାର ପଶୁ। କୋଉମାନେ? କୁକୁର ଶୁକର। ବିଡ଼ି ମାନେ ମଳ, ମଳକୁ ଭୋଜନକାରୀ ପଶୁପକ୍ଷୀ ପର୍ଯ୍ୟନ୍ତ ମଧ୍ୟ ପୁତ୍ର କନ୍ୟା ସଂସାର କରୁଛନ୍ତି ବୋଲି କହିଲେ। ତେଣୁ ହେ ପୁତ୍ରଗଣ, ମୁଁ କେବଳ ସଂସାର କରିବାକୁ ପସନ୍ଦ କରେନି। ତାହେଲେ କ'ଣ କରିବାକୁ ଚେଷ୍ଟା କର ନା ତପ ଦିବ୍ୟಂ ପୁତ୍ରକା ଯେନ ସତ୍ୱମ। ହେ ପୁତ୍ରଗଣ, ତୁମେ ଦିବ୍ୟ ତପସ୍ୟା କର। ଦେଖ, ମାନେ ଗୋଟେ ମଣିଷ ପାଠ ପଢିଲା କ'ଣ କରିକିରି ନା ଦୀର୍ଘ 10 ବର୍ଷ, 15 ବର୍ଷ, 20 ବର୍ଷ ପାଠ ପଢିଲା, ତପସ୍ୟା ତାର ସେଇଟା, ଟଙ୍କା ଖର୍ଚ୍ଚ କରୁଛି, ଆଖି ମାରିକିରି ପଢୁଛି, ରାତି ଉଠିକିରି ପଢୁଛି, ଟ୍ୟୁସନ ପଢୁଛି, ନ ଖାଇକିରି ପଢୁଛି, ମନ ଦେଇକିରି ପଢୁଛି, ପଢି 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 ଗୋଟେ କ'ଣ ପାସ୍ କଲା, କିଛି ଗୋଟେ ଚାକିରି କଲା, ତାହେଲେ ଏଟା ତପସ୍ୟା କରିଛି ସେ। କିନ୍ତୁ ତପସ୍ୟା କରିକି କ'ଣ ପାଇଲା? ଘର ଖଣ୍ଡେ ପାଇଲା, ପତ୍ନୀ ଗୋଟେ ପାଇଲା, ପୁତ୍ର ଗୋଟେ ପାଇଲା, ସଂସାର ପାଇଲା। ଆଚ୍ଛା, ଶୁକର କୁକର କ'ଣ ନ ପାଇଲେ? ଗୋଟେ ଶୁକର କୁକର ବିନା ତପସ୍ୟାରେ ଗୋଟେ ପାଇଛନ୍ତି ସେ। ତେଣୁକରି ହେ ପୁତ୍ରଗଣ, ଯଦି ତପସ୍ୟା କରିବାର ଅଛି ଦିବ୍ୟ ତପସ୍ୟା କର। ସଂସାର ପାଇଁ ତପସ୍ୟା କରିବାକୁ ମୁଁ ପସନ୍ଦ କରେନି। ଏଟା ପଶୁ ପକ୍ଷୀ କୁକୁର ଶୁକର ମଧ୍ୟ କରନ୍ତି, ବିଡ଼ି ଭୁଜା ମାନେ। ତପ ଦିବ୍ୟଂ ପୁତ୍ର କାର୍ଯ୍ୟନ ସତ୍ୟମ ଶୁଦ୍ଧେତ ଯସ୍ମାତ୍ ବ୍ରହ୍ମ ସୁଖମ ଅନନ୍ତମ। କାହିଁକିନା ତମେ ଏ ପ୍ରକାର ସୁଖ ପାଇବ, ବ୍ରହ୍ମ ସୁଖ ପାଇବ। ଏଟା ହଉଛି ବିଷୟା ସୁଖ, ଯାହାକି କୁକର ଶୁକର ମାନେ ମଧ୍ୟ ପାଆନ୍ତି। ତେଣୁ ତପ ଦିବ୍ୟଂ ପୁତ୍ର କାର୍ଯ୍ୟନ ସତ୍ୟମ ଶୁଦ୍ଧେତ ଯସ୍ମାତ୍ ବ୍ରହ୍ମ ସୁଖମ ଅନନ୍ତମ। ଯୋଉ ସୁଖ ପାଇବ ତା ନାଁ ହେଲା ବ୍ରହ୍ମ ସୁଖ। ଗୋଟେ ହେଲା ଈଶ୍ୱରୀୟ ସୁଖ, ଗୋଟେ ହେଲା ବୈଷୟିକ ସୁଖ, ବ୍ରହ୍ମ ସୁଖ, ଈଶ୍ୱରୀୟ ସୁଖ। ବୈଷୟିକ ସୁଖ ମାନେ ଯୋଉଟାକି ଆମେ ଭୋଗ କରୁଛେ ବିଷୟ ସୁଖ, ଆଖି ଦ୍ୱାରା ରୂପ ଦର୍ଶନ, କାନ ଦ୍ୱାରା ଶବ୍ଦ ଶ୍ରବଣ, ନାସା ଦ୍ୱାରା ଗନ୍ଧ ଆସ୍ୱାଦନ, ଏଟା ହେଲା ବିଷୟ ସୁଖ କୁହାଗଲା। ଆଉ ଗୋଟେ ହେଲା ବ୍ରାହ୍ମ ସୁଖ, ଭଗବତ ଜ୍ୟୋତିର୍ମୟ ସୁଖ, ଜଗତକୁ ଦେଖିକିରି ଆନନ୍ଦ ପାଇବା। ଏଟା ହେଉଛି ଭଗବାନଙ୍କର ଜଗତ। ସେ କେତେ ସୁନ୍ଦର ପାହାଡ଼ ତିଆରି କରିଛନ୍ତି, ସମୁଦ୍ର ତିଆରି କରିଛନ୍ତି, ପଶୁପକ୍ଷୀ ତିଆରି କରିଛନ୍ତି, ଆକୁ ଦେଖି ଗୋଟେ ଆନନ୍ଦ ପାଇବା, ଇଏ ହେଉଛି ବ୍ରହ୍ମ। ଆଉ ଗୋଟେ ଈଶ୍ୱରୀୟ ସୁଖ, ଭଗବାନ ତାଙ୍କର ଭକ୍ତି କରିବା, ତାଙ୍କର ନାମ କରିବା, ତାଙ୍କର କଥା ଶୁଣିବା, ସାଧୁ ସଙ୍ଗରେ, ଇଏ ଗୋଟେ ଈଶ୍ୱରୀୟ ସୁଖ। ତେଣୁ ବ୍ରହ୍ମ ସୁଖ ଅପେକ୍ଷା କୋଟି ଗୁଣ ଈଶ୍ୱରୀୟ ସୁଖ କୁହାଯାଇଛି। ବିଷୟ ସୁଖ ଅପେକ୍ଷା କୋଟି ଗୁଣ ବ୍ରହ୍ମ ସୁଖ, କୋଟି ଗୁଣ ବ୍ରହ୍ମ ସୁଖ ଅପେକ୍ଷା ଈଶ୍ୱର ସୁଖ ତାର ଅଧିକା ଅଛି। ଅତଏବ ବ୍ରହ୍ମ ସୁଖ ଅନନ୍ତମ। ଆଉ ସେ ବ୍ରହ୍ମ ସୁଖ ହେଉଛି ଅଖଣ୍ଡ ସୁଖ। ଯେହି ସଂସ୍ପର୍ଶଜା ଭୋଗା ଦୁଃଖ ଯୋନ ଏବତେ ଆଦ୍ୟନ୍ତବନ୍ତ କୌନ୍ତେ ନ ତେଷୁ ରମତେ ବୁଧ। ଗୀତାରେ କହିଲେ କଥା ଯେ ଏଇ ଜଗତର ସୁଖ ଆରମ୍ଭ ଶେଷ, ଅନ୍ତବନ୍ତ କୁହାଯାଇଛି। ଅନ୍ତବନ୍ତ ମାନେ ଆରମ୍ଭ ଶେଷ। ସଂସ୍ପର୍ଶଜା ଭୋଗା, ଭୋଗଟା ସଂସ୍ପର୍ଶଜା ମାନେ ଆଖିର ରୂପ ସଂସ୍ପର୍ଶ, କର୍ଣ୍ଣର ଶବ୍ଦ ସଂସ୍ପର୍ଶ, ଜିହ୍ୱାର ରସ ସଂସ୍ପର୍ଶ, ଆକୁ ଭୋଗ କୁହାଯାଏ। ଏଟା ଆରମ୍ଭ ହେଲା, ସମାପ୍ତି। ଖାଇବାର ଆରମ୍ଭ ହେଲା, ଭୋକ ମାନେ ପେଟ ପୁରିଲେ ସରିଲା। ଶୋଇବାର ଆରମ୍ଭ ହେଲା, ନିଦ ଭାଙ୍ଗିଲେ ସରିଲା। ପ୍ରତ୍ୟେକ ସୀମିତ ଭିତରେ ସୁଖଟା ଅଛି, କିନ୍ତୁ ବ୍ରହ୍ମ ସୁଖ ଅନନ୍ତ। କିନ୍ତୁ ଭଗବତ ସୁଖର ସୀମା ନାହିଁ, ଅସୀମ ସୁଖ ପାଇବା। ଯେହି ସଂସ୍ପର୍ଶଜା ଭୋଗା ଦୁଃଖ ଯୋନ ଏବତେ, ଆଉ ପୁଣି ଏଥିରେ ଦୁଃଖ ଜନ୍ମ ହୁଏ। ଗୌର ପ୍ରେମାନନ୍ଦ ହରିବୋଲ। ଏ ଯୋଉ ସୁଖକୁ ଯିବା ଆସରେ, ଆଚ୍ଛା ଆଜି ଆମର ଦୁଃଖ ଆସିଲା କୋଉଠୁ? ଦୁଃଖର ଜନ୍ମ ହେଲା କୋଉଠୁ? ନା ଏଇ ଦୁଃଖ, ଏଇ ସୁଖ ପାଇଁ ଯିବା ହେତୁ ଦୁଃଖ ଜନ୍ମ ହେଇଛି। ଏ ଯୋଉ ସଂସ୍ପର୍ଶୀୟ ସୁଖକୁ ଯିବା ହେତୁ ସେଠୁ ଦୁଃଖର ଜାତ ହେଇଛି। ଯେହି ସଂସ୍ପର୍ଶଜା ଭୋଗା ଦୁଃଖ ଯୌନ ଏମାନେ ଜନ୍ମ, ଦୁଃଖର ଜନ୍ମ ହଉଛି। ଏପୁଣି ଆଦି ଅନ୍ତ ନ ତେଷୁ ରମତେ ବୁଧ। ଅତଏବ ବୁଧ ଗଣ, ବିବେକୀ ଗଣ, ପଣ୍ଡିତ ଗଣ, ମନୀଷୀ ଗଣ ଏଇ ସୁଖରେ ରମଣ କରନ୍ତିନି। ବାହ୍ୟ ସ୍ପର୍ଶେଷୁ ଅସକ୍ତାତ୍ମା ବିନ୍ଦତି ଆତ୍ମନିଜାତ ସୁଖମ ସ ବ୍ରହ୍ମଯୋଗ ଯୁକ୍ତାତ୍ମା ସୁଖମ ଅକ୍ଷୟମ ଅଶ୍ନୁତେ, ଗୀତାର ଶ୍ଲୋକ ଅଛି। ବାହ୍ୟ ସ୍ପର୍ଶ ସଚକ୍ତାତ୍ମା, ଯଦି ଏ ସଂସାର ସୁଖ ପ୍ରତି ଅନାସକ୍ତ ହବ, ବିନ୍ଦତି ଆତ୍ମନି ସୁଖମ, ଯଦି ଆତ୍ମ ସୁଖ ପାଇବ, ଭଗବତ ସୁଖ ପାଇବ, ଅନନ୍ତ ସୁଖ ପାଇବ। ବ୍ରହ୍ମଯୋଗ ଯୁକ୍ତାତ୍ମା ସୁଖମ ଅକ୍ଷୟମ ଅଶ୍ନୁତେ, ଭଗବାନଙ୍କର ସୁଖ ଅନନ୍ତ ସୁଖ ପାଇବ। ଗୋଟେ କୂଅରେ କେତେ ପାଣି ମିଳିବ, ନଦୀକି ଯାଅ, ନଦୀରେ କେତେ ପାଣି ମିଳିବ, ସମୁଦ୍ରକୁ ଯାଅ, ଯଦିଓ ସମୁଦ୍ର ପାଣି ଲୁଣିଆ କହିବା, ଯଦି ମିଠା ପାଣି ହବ ଅନନ୍ତ ପାଣି ପାଇବ। ଆଉ ତମେ ଯୋଉ ପାଣି ପାଉଛ ସବୁ ତ ସମୁଦ୍ର ପାଣି, କୂଅର ପାଣି, ନଦୀର ପାଣି, ପୋଖରୀର ପାଣି, ଯାବତୀୟ ପାଣି ତମର ଏ ପାଣି ମଧ୍ୟ ସମୁଦ୍ର ଆସିବ। ସମୁଦ୍ରରେ ଖରାଦିନେ ବାଷ୍ପ ଆକାରରେ ଯିବ, ତାପରେ ମେଘ ରୂପରେ ଆସିବ, ତାପରେ ସବୁଆଡ଼େ ପାଣି ହବ। ସେଥିପାଇଁ ଅନନ୍ତ ସୁଖ ପାଇବ ହରି ଭଜନରେ ବୋଲି ଋଷଭଦେବ ତାଙ୍କର ପୁତ୍ରମାନଙ୍କୁ କହିଲେ। କାହିଁକିନା ଏଇ ଯୋଉ ସାମାଜିକ ସୁଖ ବା ସାଂସାରିକ ସୁଖ ସବୁ ଜନ୍ମରେ ମିଳିବ। ଏ ଯୋଉ ମଣିଷ ଜୀବନ ଲାଭ ହେଇଛି, ଦିବ୍ୟ ତପସ୍ୟା କର, ଟିକେ ସହିବା ଶକ୍ତି ଶିଖ, ସଂଯମ ଶିଖ, ଉଦାର ହୁଅ, ଦୟାଭାବ ହୁଅ, ଆଉ ଭଗବାନଙ୍କର ଭଜନ କର ହେ ପୁତ୍ରଗଣ। ଆଉ ଏ ସଂସାର ସୁଖ ପାଇଁ ମୁଁ ଏତେ ପସନ୍ଦ କରେ କଥା କହିଲେ। ଆଉ କହିଲେ ମହତ ସେବା ଦ୍ୱାରମ ଆହୁ ବିମୁକ୍ତ ତମ ଦ୍ୱାରମ ଯୋଷିତାମ ସଙ୍ଗୀ ସଙ୍ଗମ ମହାନ୍ତସ୍ତେ ସମଚିତା ପ୍ରଶାନ୍ତା ବିମନ୍ୟବ ସୁହୃଦ ସାଧବ ୟେ। ମହତ ସେବା ଦ୍ୱାରମ ଆହୁ ବିମୁକ୍ତ କହିଲେ ହେ ଭାଇ, ହେ ପୁତ୍ରଗଣ, ତୁମେ ମାନେ ସବୁ କାହା ସାଙ୍ଗରେ ସାଙ୍ଗ ହବ? ମହତ ସଙ୍ଗ କର। ଗୋଟେ ହେଲା ସାଧୁ ସଙ୍ଗ କର, ଗୋଟେ ହେଲା ସାଧୁ, ଆଉ ଗୋଟେ ହେଲା ଅସାଧୁ। ତେଣୁ ମହତ ସଙ୍ଗ ମୁକ୍ତିର କାରଣ, ଉଦ୍ଧାର ହବ। ଆଉ ସଂସାରୀ ସଙ୍ଗ ବନ୍ଧନର କାରଣ। ନାଇଁ, ଏବେ ଏଇଠି ଆସିକି ବସିଛ କେମିତି ଲାଗିବ, ଆଉ ବାହାରକୁ ଗଲେ କେମିତି ଲାଗିବ? ଏଠି ବସିଲେ କେମିତି ଲାଗୁଛି? ତମେ ହୋଟେଲରେ ବସିବ, ଫିଲ୍ମ ହଲରେ ବସିବ, ଦୁନିଆ ଲୋକ ସାଙ୍ଗେ କଥା ତାର ଅଲଗା ସବୁ। ମହତ୍ଵ ସଙ୍ଗ ଦ୍ୱାର ବିମୁକ୍ତ। ତେଣୁ ସାଧୁ ସଙ୍ଗରେ ମୁକ୍ତିର ଦ୍ୱାର ଖୋଲାଯାଏ, ଭଗବତ ପାଦ ପଦ୍ମ ପାଇଁ ରାସ୍ତା ମିଳେ। ତମ ଦ୍ୱାରମ ଯୋଷିତାମ ସଙ୍ଗୀ ସଙ୍ଗମ, ଆଉ ଅନ୍ଧକାର ଦ୍ୱାର ସଂସାର ସଙ୍ଗ, ମାୟା ସଙ୍ଗ, ଅନ୍ଧକାର ଦ୍ୱାର। ତେଣୁ ସେମାନଙ୍କର ସଙ୍ଗ ଛାଡ଼ି ତୁମେ ସାଧୁମାନଙ୍କର ସଙ୍ଗ କର। ସାଧୁ କିଏ? ସାଧୁ ମହାନ୍ତସ୍ତେ ସମଚିତା, ସେମାନେ ସାଧୁ ଯେଉଁମାନଙ୍କର ସମଚିତା, ମାନେ ଯାହାର ମନଟି ସମ ରହିବ, ଚିତ୍ତ ସମ, ଦୁଃଖରେ ସୁଖରେ ହାନିରେ ଲାଭରେ ପୂଜାରେ ଅସମ୍ମାନରେ ପ୍ରତ୍ୟେକ କ୍ଷେତ୍ରରେ ଯାହାର ଚିତ୍ତଟି ସମ। ମୁଁ କାଲି କହୁଥିଲି ନା, ଯୋଉ ପର୍ଯ୍ୟନ୍ତ ମନଟା ଭଗବାନଙ୍କ ପାଖରେ ଲାଗିଛି ତାହେଲେ ସଂସାର ଦୁଃଖ ତାକୁ ଲାଗିବନି। ମନଟା ଅଛି ପରା ସିଆଡ଼େ, ମନ ଯଦି ଭଗବାନ ପାଖରେ ଅଛି ତାହେଲେ କିଏ ଗାଳି କରୁ, କେତେ କ'ଣ ଆସୁ ଦୁଃଖ, କିଛି ତାଙ୍କୁ ଲାଗିବନି। ଯାହାର ଲାଗିନି ତାହେଲେ ଏସବୁ ଯାହା ଲାଗିବ। ଏଠି ମଧ୍ୟ କହିଲେ ଯେ ମହାନ୍ତସ୍ତେ ସମଚିତା, ଯାହାର ଚିତ୍ତ ସମାନ, ମାନେ ସବୁ ସମୟରେ ଭଗବାନ ପାଦ ପଦ୍ମ ଲାଗିଛି ତାର। ସମଚିତା ପ୍ରଶାନ୍ତା, ପ୍ରଶାନ୍ତ ମାନେ ସବୁବେଳେ ସମୟରେ ପ୍ରଶାନ୍ତ ଚିତ୍ତ ତାର, ଶାନ୍ତ ପ୍ରଶାନ୍ତ, ଶାନ୍ତର ବିପରୀତ ଅଶାନ୍ତ, କିନ୍ତୁ ପ୍ରଶାନ୍ତର ବିପରୀତ ଅଶାନ୍ତ ନାହିଁ, ଶାନ୍ତର ବିପରୀତ ଅଶାନ୍ତ। ଆଚ୍ଛା, ତମେ ଶାନ୍ତ ହେଇପାର କିନ୍ତୁ ପ୍ରଶାନ୍ତ ହେଇପାରିବନି। ଶାନ୍ତ କେମିତି, କେତେବେଳେ କେମିତି ଶାନ୍ତ ହବ? କ'ଣ ନା ଏବେ ଖାଇଛି, ଏବେ ସ୍ନାନ ସରିଛି, ଏବେ ମୋର ସବୁ କାମନା ପୂର୍ଣ୍ଣ ହେଇଛି, ଏବେ ମୋର କାମଧାମ ସରିଛି, ବର୍ତ୍ତମାନ ଶାନ୍ତରେ ବଇଛି। କାମନା ପୂର୍ଣ୍ଣ ହେଇନି, ରୋଗଗ୍ରସ୍ତ ହେଇଛି, ଅଭାବ ରହିଛି, ଅଶାନ୍ତି ରହିଛି, ଶାନ୍ତ ହେଇପାରୁନି। ହେଲେ ଶାନ୍ତ ଅଶାନ୍ତ ଅଛି, କିନ୍ତୁ ପ୍ରଶାନ୍ତ ଚିତ୍ତ ନ ଖାଇଲେ ବି ଆନନ୍ଦ, ନିନ୍ଦାରେ ବି ଆନନ୍ଦ, ରୋଗରେ ବି ଆନନ୍ଦ, ଭୋଗରେ ବି ଆନନ୍ଦ। ଇଏ ହେଉଛି ପ୍ରଶାନ୍ତ ଆତ୍ମା। ଆନାଲା ପ୍ରଶାନ୍ତ। ପ୍ରଶାନ୍ତ କିଏ? ଯେଉଁମାନଙ୍କର ମନଟି ସବୁ ସମୟ ଭଗବତ ପରାୟଣ, ସେମାନଙ୍କର ସଂସାର ନିନ୍ଦା, ସଂସାର ଦୁଃଖ, ସଂସାର ହାନି, ସଂସାର ଲାଭରେ ସେମାନଙ୍କ ସମଚିତ ରହିବ, ସେମାନେ ମହାନ୍ତ। ମହାନ୍ତସ୍ତେ ସମଚିତା ପ୍ରଶାନ୍ତା ବିମନ୍ୟବ ସୁହୃଦ ସାଧବ। ଇଏ ବିମନ୍ୟବ ମାନେ ଅକ୍ରୋଧ, କ୍ରୋଧ ରହିତ। କ୍ରୋଧ କାର? ଯେଉଁମାନେ ସଂସାରର କିଛି କାମନାରେ ଅଛନ୍ତି ତାଙ୍କର କ୍ରୋଧ ଜାତ। ଯେଉଁମାନେ ସାଂସାରିକ କାମନା ନାହିଁ ତାର କ୍ରୋଧ ବି ନାହିଁ, କାହିଁକିନା କାମରୁ କ୍ରୋଧର ଉତ୍ପତ୍ତି ହେଉଛି। ଯଦି କାମନାର ଅଭାବ ଅଛି ତାହେଲେ କ୍ରୋଧ ମଧ୍ୟ ନାହିଁ। କ୍ରୋଧ କାହାର ଆସେ? ଯେଉଁମାନେ ସଂସାର ଭିତରେ କାମନା ଆସିଲ ସେମାନଙ୍କ ବେଶୀ କ୍ରୋଧ ଆସେ।
କିନ୍ତୁ ସାଧୁଗଣ ଯଦି ସମଚିତ ହେବେ, ପ୍ରଶାନ୍ତ ଚିତ୍ତ ରହିବେ, ଭଗବତ ପରାୟଣ ହେବେ, ତାହେଲେ କ୍ରୋଧ ରହିତ ହେବେ। ବିମନ୍ୟବ ସୁହୃଦ ସାଧବ ଇଏ। ଅତଏବ ଏଇ ସାଧୁମାନଙ୍କର ସଙ୍ଗ ଲାଭ କର ହେ ପୁତ୍ରଗଣ। ଯେ ବା ମୟି ସେ କୃତ ସୌହୃଦାର୍ଥା ଜନେଷୁ ଦେହାମ୍ବର ବାର୍ତ୍ତିକେଷୁ ଗୃହେଷୁ ଜାୟାତ୍ମଜରାତିମଚ୍ଛୁ ନ ପ୍ରୀତିଯୁକ୍ତା ଯାବତ୍ ଅର୍ଥାଶ୍ଚ ଲୋକେ। ଯେ ବା ମୟି ସେ କୃତ ସୌହୃଦାର୍ଥା ଜନେଷୁ ଦେହାମ୍ବର ବାର୍ତ୍ତିକେଷୁ ଗୃହେଷୁ ଜାୟା ଆତ୍ମଜ ରତିମଚ୍ଛୁ ନ ପ୍ରୀତିଯୁକ୍ତା ଯାବତ୍ ଅର୍ଥାଶ୍ଚ ଲୋକେ। ଯଦି ମୋ ପ୍ରତି ଯଦି କାହାର ଶ୍ରଦ୍ଧା ଅଛି ହେ ପୁତ୍ରଗଣ, ଯଦି କିଏ ମତେ ଭଲ ପାଉଛ ତାହେଲେ ମୋ କଥା ଶୁଣ। ମୋ କଥା ଯଦି ବାପାଙ୍କର କଥାକୁ ମନ ପାଇବା, ବାପାଙ୍କ କଥା ଭଲ ପାଇବା ପୁଅର କାମ। ଯଦି ମୋ କଥା ତୋତେ ଭଲ ଲାଗୁଛି ତାହେଲେ ମୋ କଥା ଶୁଣ। ଏଇ ପ୍ରକାରେ ନୂନଂ ପ୍ରମତ୍ତଂ କୁରୁତେ ବିକର୍ମ ଯଦ୍ ଇନ୍ଦ୍ରିୟ ପ୍ରୀତୟ ଆପୃଣୋତି। ହଁ, କହିଲେ ନୂନଂ ପ୍ରମତ୍ତ କୁରୁତେ ବିକର୍ମ। କିନ୍ତୁ ଆଜି ଯୋଉ ମାନବ ଜନ୍ମ ଲାଭ କରିଛେ, ଯଦି ଆମେମାନେ ସାଧୁ ସଙ୍ଗ କରି ହରିଭଜନ କରିବା ତାହେଲେ ମାନବ ଜୀବନର ସାର୍ଥକତା ହେବ। ଯଦି ଆମେ ଅସତ୍ସଙ୍ଗରେ ଆଉଥରେ ପୁନଃ ମାତିବା ତାହେଲେ ଏଟା ପସନ୍ଦ ନାହିଁ। କାହିଁକିନା ଥରେ ମୁଁ କିଛି ଦୁଷ୍କର୍ମ କରି ଏ ସଂସାରକୁ ଆସିଲି, ନାଇଁ ଏ ଜଗତକୁ ଆସିଛି। କ'ଣ ପାଇଁ ଜଗତକୁ ଆସିବାର କାରଣ କୁହାଯାଇଛି ଅନାଦି କର୍ମଫଳ। ଭଗବାନଙ୍କର ନିକଟରେ ଥିଲେ, କିନ୍ତୁ ମାୟାର ଈକ୍ଷଣରେ ଆମେମାନେ ଆସିଗଲେ। ହେଲେ ଥରେ ତ ମାୟାରେ ଆସିଗଲେ, କିନ୍ତୁ ଏବେ ଆଉ ଥରେ ଯଦି ଆମେ ତା ଆଉ ଥରେ ପୁନଃ ସେଥିରେ ପଡ଼ିବା ତାହେଲେ ମୋର ପସନ୍ଦ ନାହିଁ। ନୂନଂ ପ୍ରମତ୍ତ କୁରୁତେ ବିକର୍ମ, ଥରେ ତ ପଡ଼ିଛେ ସଂସାର ଭିତରେ, ପୁନଃ ଆଉ ସେ କାମ କରିବାନି। ହେ ପୁତ୍ରଗଣ, ମୋ କଥା ଶୁଣ, ବର୍ତ୍ତମାନ ହରିଭଜନ ପାଇଁ ପ୍ରୟାସ କର। ତାପରେ କେତେ ଜଣ ଥିଲେ? 100 ଜଣ ଥିଲେ। ସେ 100 ପୁତ୍ର ଭିତରୁ 9 ଜଣ ସନ୍ନ୍ୟାସୀ ହେଲେ। 100 ପୁତ୍ର ଭିତରୁ 9 ଜଣ ସନ୍ନ୍ୟାସୀ ବାହାରିଲେ। ଆଉ ଜଣେ ବଡ଼ ପୁଅ, ତାଙ୍କ ନାଁ ହେଲା ଭରତ। ବଡ଼ ପୁଅ ନାଁ ହେଲା ଭରତ। ଆଉ ତାଙ୍କ ତଳକୁ 9 ଜଣ ବାହାରିଲେ। ଆଉ ଯୋଉ 81 ଜଣ ରହିଲେ, କେତେ ହେଲା? 10 ଜଣ, 9 ଜଣ, ଭରତ ଜଣେ, ଆଉ 90 ଜଣ ରହିଲେ। 90 ଜଣ ଭିତରୁ 9 ଜଣ ରାଜା ହେଲେ, ବୁଝିପାରିଲେ? ନବଖଣ୍ଡରେ ରାଜା ହେଲେ 9 ଜଣ, 9 ଜଣ ସନ୍ନ୍ୟାସୀ ହେଲେ। ଆଉ ଜଣେ ରାଜା, ସର୍ବଶ୍ରେଷ୍ଠ ରାଜା ହେଲେ ଭରତ। ଆଉ 81 ଜଣ ବ୍ରାହ୍ମଣ ହେଲେ, ବୈଦିକ ବ୍ରାହ୍ମଣ ହେଲେ। ଆଉ ସମସ୍ତ ପୁଅମାନଙ୍କୁ ଜଣେଇଲେ କିଏ? ଋଷଭଦେବ, ଯଦି ତୁମେମାନେ ମୋର ପୁତ୍ର, ଯଦି ମୋତେ ତମେ ଭଲ ପାଅ, ତାହେଲେ ବଡ଼ ଭାଇର ଆଦର୍ଶକୁ ମାନ। ବଡ଼ ଭାଇ କିଏ? ଭରତ ରାଜା। ତେଣୁ ତାଙ୍କର କଥାରେ ଚାଲ, ତାହେଲେ ମୁଁ ମଧ୍ୟ ପସନ୍ଦ କରିବି, ମୋର ବି ପସନ୍ଦ ହେଲି, ବାପା କହିଲେ। ତାପରେ ଏବେ ବାପା ପୁଣି ଏତିକି କଥା କହି ସେ ପୁଣି ବଣକୁ ପଳେଇଗଲେ। ବଣକୁ ଯାଇ ଭଗବାନଙ୍କ ଆରାଧନା, ସେ ତ ଭଗବତ ଅବତାର ଥିଲେ। ତାପରେ ତାଙ୍କର ଯୋଗ ସାଧନ ଦ୍ୱାରା ସେ ନିଜର ଦେହ ଛାଡ଼ିଲେ। ଏ ଦିଗରେ 81 ଜଣ ବ୍ରାହ୍ମଣ ହେଲେ, ବୈଦିକ ବ୍ରାହ୍ମଣ ହେଲେ, 9 ଜଣ ରାଜା ହେଲେ, ଆଉ 9 ଜଣ ସନ୍ନ୍ୟାସୀ ହେଲେ। ଆଉ ବଡ଼ ପୁଅ ଥିଲେ ଭରତ, ସେ ପୃଥିବୀ ସମ୍ରାଟ ହେଲେ। ବୁଝିଲ? ପୃଥିବୀ ସମ୍ରାଟ ହେଲା ପରେ ଯୁବକ ଅବସ୍ଥାରେ, ନବଯୁବକ ଅବସ୍ଥାରେ, ଯୌବନ ସମୟରେ ପୃଥିବୀ ରାଜ୍ୟ ପରିତ୍ୟାଗ କଲେ, ପତ୍ନୀ ପରିତ୍ୟାଗ କଲେ, ପୁତ୍ର ପରିତ୍ୟାଗ କଲେ। ପୁତ୍ର ଥିଲେ ତାଙ୍କର, ପତ୍ନୀ ଥିଲେ ତାଙ୍କର, ରାଜ୍ୟ ଥିଲେ ତାଙ୍କର, ସମସ୍ତ ପରିତ୍ୟାଗ କରି ଆସିଗଲେ। କୋଉଠି? ଗଣ୍ଡୁକୀ ନଦୀ କୂଳକୁ। କୋଉଠି? ନେପାଳର ଗଣ୍ଡୁକୀ ନଦୀ କୂଳକୁ ଆସିଲେ। ଆସିକିରି ପତ୍ରର କୁଡ଼ିଆ ତିଆରି କଲେ ଆଉ ତା ଭିତରେ ଭଜନ କଲେ। କିଏ? ରାଜା ଭରତ, ଋଷଭଙ୍କର ପୁତ୍ର। ଭଜନ କଲେ। ଭଜନ କଲା ଭିତରେ ଭଜନରେ ବହୁତ ପରୀକ୍ଷା ହୁଏ। କିଏ ନା ଋଷଭଙ୍କର ପୁତ୍ର, ଆଉ ଥରେ ଯାହାଙ୍କର 9 ଜଣ ସନ୍ନ୍ୟାସୀ ମାନଙ୍କର ଭାଇ, ପୁଣି 9 ଜଣ ପୃଥିବୀ ଭୂଖଣ୍ଡରେ ରାଜା ଥିଲେ, ଇଏ ସର୍ବଶ୍ରେଷ୍ଠ ରାଜା, ଇଆଡ଼େ ପତ୍ନୀ ଥିଲେ ଆଉ ସୁନ୍ଦର ସୁନ୍ଦର ପୁତ୍ର ଥିଲେ, ଇଆଡ଼େ ଯୁବକ ଅବସ୍ଥା, ସବୁ ଛାଡ଼ିକିରି ଆଉଛନ୍ତି କୋଉଠିକି ନା ଗଣ୍ଡୁକୀ ନଦୀ କୂଳକୁ। ରହିଲେ କୋଉଠି ନା କୁଡ଼ିଆରେ ବାସ କଲେ। ତାମାନେ ଏଥିପାଇଁ କୁହାହେଇଛି ଯେ ଭରତଙ୍କର ଯୋଉ ବୈରାଗ୍ୟ, ତୀକ୍ଷ୍ଣ ବୈରାଗ୍ୟ। ଯୁବକ ଅବସ୍ଥାରେ ସମସ୍ତ ପରିତ୍ୟାଗ କରି ଆସିକି ସେ ଗଣ୍ଡୁକୀ କୂଳରେ ରହିଛନ୍ତି। ଆଉ ସେ ଗଣ୍ଡୁକୀ ନଦୀକୁ ସ୍ନାନ କରିବା ପାଇଁ ଯାଇଛନ୍ତି। ସ୍ନାନ ସରିଛି, ସେ ତର୍ପଣ କରିବେ। ଏ ସମୟରେ ନିକଟରେ ଗୋଟେ ବିରାଟ ପାହାଡ଼ ଅଛି, ତା ତଳକୁ ଗଣ୍ଡୁକୀ ନଦୀ ଚାଲିଛି। ସେ ପାହାଡ଼ରେ ଗୋଟେ ସିଂହ ଅଛି, ସିଂହ ରହିଛି ପାହାଡ଼ରେ, ଆଉ ତା ତଳେ ଗଣ୍ଡୁକୀ ନଦୀ ଚାଲିଛି। ସେଇ ଗଣ୍ଡୁକୀ ନଦୀ କୂଳରେ ଗୋଟେ ହରିଣୀ ଅଛି। ସେ ହରିଣୀ ଗର୍ଭିଣୀ ଥିଲା, ଗର୍ଭରେ ତାର ସନ୍ତାନ ଥିଲା। ଆଉ ହରିଣୀ ହେଉଛି ସବୁଠୁ ନିରୀହ ପ୍ରାଣୀ। ଆଉ କ'ଣ ନିରାମିଷାସୀ ନିରୀହ ପ୍ରାଣୀ, ଅତି ସୁନ୍ଦର ନିରାମିଷାସୀ ନିରୀହ ପ୍ରାଣୀ ଆଉ ଭୟାଳୁ ପ୍ରାଣୀ। ଆଉ ସିଂହ ବଡ଼ ଗର୍ଜନ କଲା ଉପରେ, ସିଂହର ଗର୍ଜନ କ'ଣ ନା ସିଂହ ଗର୍ଜନ, ଭୟଙ୍କର ଗର୍ଜନ। ସେ ଭୟଙ୍କର ଗର୍ଜନ ଶୁଣି ଏଇ ନିରୀହ ପ୍ରାଣୀଟି ଭୟଭୀତ ହୋଇ ଯେତେବେଳେ ଝାମ୍ପ ଦେଇଛି, ଝାମ୍ପ ଦେଲା ସମୟରେ ତାର ଗର୍ଭପାତ ହେଇଯାଇଛି, ସନ୍ତାନଟି ଜନ୍ମ ହେଇଯାଇଛି ଆଉ ସନ୍ତାନଟି ପାଣିରେ ପଡ଼ିଯାଇଛି। ଇଏ ମୃତ୍ୟୁବରଣ କଲା। ଗୌର ପ୍ରେମାନନ୍ଦେ ହରି। ହରିଣୀ ମରିଗଲା ଆଉ ସନ୍ତାନଟି ପାଣି ଭିତରେ ପଡ଼ିଲା। ଅଛି କିଏ ନା ଭରତ ରାଜା, ଯୋଉ ରାଜା ପୃଥିବୀ ସମ୍ରାଟ ଥିଲେ, ଯୁବକ ଅବସ୍ଥାରେ ସମସ୍ତ ପରିତ୍ୟାଗ କରିଛନ୍ତି। ତାଙ୍କର ପରିତ୍ୟାଗ କୁହାହେଇଛି ମଳବତ ତ୍ୟାଗ କଲେ, ଯେମିତି ମଳକୁ ତ୍ୟାଗ କଲେ ଲୋକ ଦେଖନ୍ତିନି, ସେ ପ୍ରକାର ସଂସାର ସେ ଦେଖି ନାହାନ୍ତି, ପଳାଇଛନ୍ତି। କିନ୍ତୁ ଏବେ ଯେତେବେଳେ ସେ ଛୋଟ ସନ୍ତାନଟି ପାଣିରେ ପଡ଼ିଛି, ଭାସି ଭାସି ପଳେଇ ଯାଉଛି, ରାଜା ତର୍ପଣ କରୁଛନ୍ତି। ତେଣୁକରି ସେ କ'ଣ କରିବେ? ପ୍ରେଜେଣ୍ଟ ମାଇଣ୍ଡରେ, ଉପସ୍ଥିତ ବୁଦ୍ଧିରେ ସେ ସନ୍ତାନଟାକୁ କୋଳକୁ ଆଣିଲେ ବା ହାତରେ ଧରିଲେ। ଛୋଟ ସନ୍ତାନଟାକୁ ହାତରେ ଧରି ପାଣିରୁ ବାହାର କଲେ। କୁଆଡ଼େ ନେବେ? ମା ତ ମରିଯାଇଛି, ନିରୀହ ପ୍ରାଣୀ ଇଏ, ତାକୁ ନେଇକରି ବସାକୁ ନେଲେ, କୁଡ଼ିଆକୁ ନେଲେ। କୁଡ଼ିଆକୁ ନେଇକରି କ'ଣ କଲେ ନା ଅଗ୍ନି ଜାଳିଲେ, ତାକୁ ସେକାସେକି କଲେ। ତାପରେ କୋଉଠୁ କିଛି କ୍ଷୀର ସଂଗ୍ରହ କଲେ, କ୍ଷୀର ଟିକେ ଦେଲେ। ଧୀରେ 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 ସେ ଟିକେ ବଳ ହେଲା, ତାର ବଢ଼ିବାକୁ ଲାଗିଲା। ଆଉ ଛୋଟ ଛୋଟ ସନ୍ତାନ, ଚାହେ ଯୋଉ ବିଲେଇଟି ହଉ, କୁକୁରଟି ହଉ, ପଶୁ ହଉ, ପକ୍ଷୀ ହଉ, ଦେଖିବ ସେ ଗୋଟେ ସୁନ୍ଦର ନାଇଁ କି? ଦେଖ ନା, ଛୋଟ ଛୋଟ ସନ୍ତାନ ଦେଖିବ ଭାରି ସୁନ୍ଦର। ତେଣୁକରି ରାଜା ଭରତ ଯୁବକ ଅବସ୍ଥାରେ ସବୁ ଛାଡ଼ି ଆସିଲେ, ସେ ହରିଣୀକୁ ସେବା କରିବାକୁ ଲାଗିଲେ। ଧୀରେ ଧୀରେ ହରିଣୀ ସେବା କରିକି ତାଙ୍କର ଯୋଉ 24 ଘଣ୍ଟା ଭିତରୁ ଧୀରେ ଧୀରେ ଆଜି ଘଣ୍ଟାଟି, କାଲି 2 ଘଣ୍ଟା, ପରଦିନ 3 ଘଣ୍ଟା, ତାପରେ 4 ଘଣ୍ଟା, ଧୀରେ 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 ଘଣ୍ଟା ଘଣ୍ଟା ତାର ସେବା ଲାଗିଗଲେ। ଗୌର ପ୍ରେମାନନ୍ଦ। ଏପଟେ ତାଙ୍କର ଯୋଉ ହରିନାମ ଜପ କି ଧ୍ୟାନ କି ସ୍ତୁତି ପାଠ କି ପୂଜା ଅର୍ଚ୍ଚନ କମି କମି ପଳେଇଲା, ହରିଣୀ ସେବା ବଢି ବଢି ପଳେଇଲା। ଏଇଟା ମନେ ରଖିବାକୁ ପଡିବ ଯେ ଯାହାର ସେବା କରିବ ତା ପ୍ରତି ମନ ଲାଗିଯାଏ। ଗୌର ପ୍ରେମାନନ୍ଦ ହରି ବୋଲ। ଯାହାର ସେବା କରିବ ତା ପ୍ରତି ମନ ଲାଗିବ। ତମେ ଆମ୍ବ ଗଛ ଗୋଟେ ଘରେ ଲଗେଇଛ ବା ବଗିଚା ଲଗେଇଛ, ତମେ କୁଆଡ଼େ ଗଲେ ହେଲେ ହେତୁ ରହିବ ଯେ ଆମ୍ବ ଗଛରେ ଆମର କେତେ ଆମ୍ବ ଆସିଛି, ଅଛି ନା ନାହିଁ, ଭଲ ଅଛି ନା ନାହିଁ, ମନେ ପଡ଼େ ତାର, କାରଣ ତମେ ନିଜେ ଲଗେଇଛ, ନିଜେ ତାକୁ ବଢେଇଛ। ତଦ୍ରୂପ ସଂସାର ଭିତରେ ଯିଏ ଯାହା କରେ ତା ପ୍ରତି ଆସକ୍ତି ରହିବ। ତେଣୁ ସେ ହରିଣୀ ପ୍ରତି ଆସକ୍ତି ଆସିଗଲା। ଆଉ ସେ ହରିଣୀ କ'ଣ କଲା, ଧୀରେ ଧୀରେ ବଡ଼ ହେଲା ପରେ ସିଏ ଇଏ ଜପ କରୁଥିବେ, ଗାୟତ୍ରୀ କରୁଥିବେ, ଧ୍ୟାନ କରୁଥିବେ, ତା ଉପରେ ଆସିକି ବସିବ, ତାର ଦେହଟାକୁ ଚାଟିବ, ଆଉ କୋମଳ ଶରୀର, ଇଏ ମଧ୍ୟ ଭାରି ଆନନ୍ଦ ହେବେ। ଏମିତି ହେଇ ଯେତେବେଳେ ହେଲା, ତାପରେ ହରିଣୀ ଯେତେବେଳେ ତାର ହରିଣୀ ପଲ ଆସିଲା, ସେ କୁଡ଼ିଆର ଆଗରେ ବଣ ରାସ୍ତା ତ ହରିଣୀ ପଲ, ଗୋଟେ ପଲ୍ଲେ ହରିଣୀ ଯାଉଛନ୍ତି, ଇଏ ତାଙ୍କର ଜାତି ଦେଖିକି ଭିତରେ ବସିଗଲା, ଇଏ ତାଙ୍କ ସାଙ୍ଗରେ ଚାଲିଲା। ପ୍ରେମାନନ୍ଦ ହରି। କିନ୍ତୁ ଇଏ ରାଜା ଭରତ ହରିଣୀକୁ ଆଉ ଦେଖିପାରିଲେନି, ସେ ଭିତରେ ଯାଇଛି ବୋଲି ଜାଣିପାରିଲେନି। ତାପରେ ନଥିବା ଦେଖି ହରିଣୀ ଖୋଜିବାକୁ ଲାଗିଲେ, ପାଇଲେନି ଆଉ। ତାଙ୍କର ହୃଦୟ ବ୍ୟାକୁଳ ହେଲା, କାନ୍ଦିବାକୁ ଲାଗିଲେ। ହରିଣୀ ହରିଣ ଚିନ୍ତା କଲେ, ଯୁଆଡ଼େ ଦେଖିଲେ ତାକୁ ହରିଣୀମୟ ଦେଖାଗଲା, ଆବେଶ ହେଇଗଲେ ସେଥିରେ। ଗୋଟେ ପୁଡ଼ିଆ ଗୋଟେ ଲତା ଦେଖିଲେ ସେ ଭିତରେ ମୋ ହରିଣୀ ଥିବ ବୋଲି ଭାବିଲେ। ଯଦି କୌଣସି ପତ୍ର ଫତ୍ର ହଲିବ ସେ ଭିତରେ ମୋ ହରିଣୀ ଥିବ ବୋଲି ଭାବିଲେ। ଆକାଶକୁ ଦେଖିଲେ, ଚନ୍ଦ୍ରମାକୁ ଦେଖିଲେ, ଚନ୍ଦ୍ରକଳାରେ ମୋ ହରିଣୀ ଥିବ ବୋଲି ଭାବିଲେ। ଏ ପ୍ରକାର ହରିଣୀ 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 ଚିନ୍ତା କରି ତାଙ୍କର ସମୟ ଆସିଗଲା, ମୃତ୍ୟୁ ସମୟ। ତାପରେ ହରିଣ ହେଇଗଲେ। ଗୌର ପ୍ରେମାନନ୍ଦ ହରି। ହରିଣ ଚିନ୍ତା କରି କରି ଗୋଟେ ହରିଣ ଗର୍ଭକୁ ପଳେଇଗଲେ ଆଉ ହରିଣ ହେଇକି ଜନ୍ମ ହେଲେ। ଜಂ ଜಂ ବାପି ସ୍ମରନ ଭାବಂ ତ୍ୟଜତି ଅନ୍ତେ କଳେବରಂ ତಂ ତମେବ ଇତି କୌନ୍ତେୟ ସଦା ତଦଭାବ ଭାବିତ ତସ୍ମାତ୍ ସର୍ବେଷୁ କାଳେଷୁ ମାମନୁସ୍ମର ଯୁଧ୍ୟଚ ମୟର୍ପିତ ମନ ବୁଦ୍ଧିର୍ ମାମେ ଏଷ୍ୟସି ଅସଂଶୟ। ତେଣୁ ମଣିଷ ସବୁ ସମୟରେ ହରିଙ୍କୁ ଚିନ୍ତା କରିବାକୁ ପଡ଼େ। କରୁ କରୁ ଅନ୍ତିମ ସମୟରେ ମଧ୍ୟ ହେଇଗଲେ, ମରିଗଲେ, ପାଇଯିବ ସେ ଗତି। ଆଚ୍ଛା, ସାରା ଜୀବନ ଆମେ ପଢୁଛେ, ପରୀକ୍ଷା ବେଳେ ମନ ରହିବାର ଅଛି। ବର୍ଷଟାକ ପଢିଲେ କିନ୍ତୁ ପରୀକ୍ଷା ଦିନ ମନ ରହିବାର ଅଛି। ସେ ପ୍ରକାର ସାରା ଜୀବନ ଅଭ୍ୟାସ କଲେ ଅନ୍ତିମ ସମୟରେ ଯୋଉ କଷ୍ଟ ହବ, ମନେ ରଖ ଏଇଟା ଅନ୍ତିମ। ଏବେ ତ ଆମେ କ'ଣ ଭୋକ ହେଲେ ଖାଇବାର ଜାଣିଲେ, ନିଦ ହେଲେ ଶୋଇବାର ଜାଣିଲେ, ଏଇଟା ଥଣ୍ଡା, ଏଇଟା ଗରମ, ଏଇଟା ସୁଖ, ଏଇଟା ଦୁଃଖ, ଭଲ ମନ୍ଦ ସବୁ ଜାଣିପାରୁଛେ। ମୃତ୍ୟୁ ସମୟରେ ଜାଣିପାରିବେନି। ମୃତ୍ୟୁ ସମୟରେ ମହାଦୁଃଖ ଆସିବ। କୁହାଯାଇଛି ମାନେ ହଜାରେ ବିଛୁ କାମୁଡ଼ିଲେ ଯେତେ କଷ୍ଟ, ମୃତ୍ୟୁ କଷ୍ଟ ତଦ୍ରୂପ। ସେ ସମୟରେ ବିଲକୁଲ ସ୍ମରଣ ରହିବନି ତମର, କିନ୍ତୁ ଅଭ୍ୟାସ ବଶତଃ କୃଷ୍ଣ ଗୋବିନ୍ଦ ମୁକୁନ୍ଦ ନାମ କୀର୍ତ୍ତନ କରିଦେଇପାରିବ। ଅଭ୍ୟାସ ଥିଲେ ଏବେ ସେତେବେଳେ ଅଟୋମେଟିକ ହରିଙ୍କର ସ୍ମରଣ ପଳେଇ ଆସିଲେ, ହରିଙ୍କର ନାମ କୀର୍ତ୍ତନ ପଳେଇ ଆସିଲେ, ଅନ୍ତିମ ସମୟରେ ପାସ୍ ହେଇଯିବ। ଯେମିତି ପରୀକ୍ଷାରେ ଲେଖିଦେଲେ ହେଇଗଲା। ଏବେ ହେତୁ ଅଛି, ପରୀକ୍ଷାରେ ହେତୁ ନହେଲେ ଗଲା। ସେ ପ୍ରକାର ପରୀକ୍ଷାରେ ଲେଖିଦେଲେ ଯେମିତି ତାର ପାସ୍ ହେଇଯିବ, ଅନ୍ତିମ ସମୟରେ ଅଭ୍ୟାସ ବଶତଃ ଯଦି କୃଷ୍ଣ ଗୋବିନ୍ଦ ନାମ ଉଚ୍ଚାରଣ ହେଇଗଲା, ତାହେଲେ ସେ ନାମର ମୂଲ୍ୟ ବେଶୀ। ସାରା ଜୀବନ ପଢୁଛେ ଟ୍ୟୁସନ ଭଳି, ଲେଖିଲେ ମୂଲ୍ୟ ବେଶୀ ପରୀକ୍ଷା ସମୟରେ। ସେ ପ୍ରକାର ଅନ୍ତିମ ସମୟରେ ଯଦି ସେତିକି ହେଇଗଲା, ତାହେଲେ ଜୀବନ ସଫଳ ହେଇଗଲା। ଏବେ ହେଇଗଲା ତଦ୍ରୂପ କ'ଣ ହରିଣୀ ଚିନ୍ତା କରି କରି ମୃତ୍ୟୁ ସମୟରେ ହରିଣ ହେଇଗଲେ। ହରିଣ ହେଲେ କ'ଣ ହେଲା, କିନ୍ତୁ କରିଥିବାର ଭଜନ ତାଙ୍କର ମନେ ଅଛି ଯେ ପୂର୍ବ ଜନ୍ମରେ ମୁଁ ରାଜା ଥିଲି, ଏବେ ଗୋଟେ ହରିଣଙ୍କୁ ସେବା କରିକିରି ହରିଣ ଜନ୍ମ ପାଇଗଲି କହି ଆଉ ହରିଣ ମା ବାପା ଛାଡ଼ିଦେଲେ। ଯୋଉ ମା ବାପା ପାଖରୁ ଜନ୍ମ ହେଇଥିଲେ ନା, ସେ ହରିଣ ସଙ୍ଗ ଛାଡ଼ିଲେ, ଆଉ କୋ ହରିଣ ସାଙ୍ଗରେ ସାଙ୍ଗ ହେଲେନି। ତାପରେ ଆସିକିରି କ'ଣ କଲେ ନା, ସେଇ ନଦୀ କୂଳରେ ଆଶ୍ରମ ଯୋଉ ଥିଲା, ଅନେକ ଋଷିମୁନିମାନଙ୍କ ଆଶ୍ରମ ଥିଲା, ସେଠି ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ ହୁଏ, ଯଜ୍ଞ ହୁଏ, ବେଦ ପାଠ ହୁଏ, ଆଉ ସେମାନେ ଯାହା ଉଚ୍ଚିଷ୍ଟ ପକେଇବେ ତାକୁ ଖାଆନ୍ତି ଲୋକ। ଶୁଖିଲା ପତ୍ର ଖାଆନ୍ତି, ଉଚ୍ଚିଷ୍ଟ ଖାଆନ୍ତି। ଖାଇକିରି 14 ବର୍ଷ ରହିଲେ ହରିଣୀ ଜନ୍ମରେ। କୋଉଠି ସେଇ ଏରିଆରେ ବୁଲନ୍ତି ସିଏ, ସାଧୁମାନଙ୍କ ଦର୍ଶନ କରନ୍ତି, ମନ୍ତ୍ର ଶୁଣନ୍ତି, ଉଚ୍ଚିଷ୍ଟ ଖାଆନ୍ତି, ଶୁଖିଲା ପତ୍ର ଖାଆନ୍ତି, ଯେ ପ୍ରକାର କୌଣସି ପ୍ରକାର ଉତ୍ତେଜନା ନ ହବ। ତାପରେ 14 ବର୍ଷ କାଳ ରହିଲା ପରେ ଆଉଥରେ ଗୋଟେ ବ୍ରାହ୍ମଣ ଘରେ ଜନ୍ମ ହେଲେ। ବ୍ରାହ୍ମଣ ଘରେ ଜନ୍ମ ହେଲେ, ଯୋଉ ବ୍ରାହ୍ମଣ ଘରେ 9 ଭାଇ ଥିଲେ ତାଙ୍କର, ହଁ, ଇଏ ତାଙ୍କ ଘରେ ଜନ୍ମ ହେଲେ। ଜନ୍ମ ହେଲା ପରେ ସେ ଯୋଉ ବ୍ରାହ୍ମଣ ଘରେ ଜନ୍ମ ହେଲେ, ଆଉ ତାଙ୍କର ହେତୁ ରହିଲା ଯେ ମୁଁ ପୂର୍ବରେ ରାଜା ଥିଲି, ଭରତ ନାମ ରାଜା, ତାପରେ ହରିଣ ଜନ୍ମ ପାଇଲି ସଙ୍ଗ ଦୋଷରେ, ତାପରେ ଏବେ ଆଉ ଥରେ ଗୋଟେ ବ୍ରାହ୍ମଣ ଘରେ ଜନ୍ମ ହେଲି, ତେଣୁକରି ପୂର୍ବ କଥା ମନେ ପକେଇ ଆଉ ଏ ଜନ୍ମରେ ମଧ୍ୟ କାହା ସାଙ୍ଗରେ ସାଙ୍ଗ ହେଲେନି, ନା ବାପା ସାଙ୍ଗରେ, ନା ମା ସାଙ୍ଗରେ, ନା ଭାଇ ସାଙ୍ଗରେ, ନା ବନ୍ଧୁ ସାଙ୍ଗରେ, କିଛି ସାଙ୍ଗରେ କିଛି କଲେନି। ସେସବୁ ବହୁତ ଦିନ ହେଲା ମୁଖରୁ କଥା ହିଁ କହିଲେନି, ସେସବୁ ବିଲକୁଲ କଥା ବନ୍ଦ କରିଦେଲେ। ବାପା ତାଙ୍କର ହଜାର ଚେଷ୍ଟା କଲେ କିଛି ଗାୟତ୍ରୀ ମନ୍ତ୍ର ଶିଖୁ, କିଛି ବେଦ ପାଠ କରୁ, ଯାହାଦ୍ୱାରା ବ୍ରାହ୍ମଣ ବୃତ୍ତି କରିକି ଅନ୍ତତଃ ଜୀବିକା ନିର୍ବାହ କରିବ, କିନ୍ତୁ କିଛି କଲେନି। ସବୁ ଜଣା, କିନ୍ତୁ କିଛି କଲେନି। ଶେଷକୁ ନାଁ ପଡ଼ିଗଲା ତାଙ୍କର ଜଡ଼ ଭରତ। ବାପା ମା ବିୟୋଗ ହେଇଗଲେ, ମନ୍ତ୍ର ଶିକ୍ଷା କିଛି ଦେବା, କିଛି ଯୋଗ୍ୟତା ଅର୍ଜନ କରାଇବେ ହେଇପାରିଲାନି। ଭରତ ସବୁ ଜାଣନ୍ତି। ଆଉ ଭାଇମାନେ ଭାଉଜମାନେ ରହିଲେ, ଭାଉଜମାନେ ଗାଳି ଦିଅନ୍ତି, ଭାଉଜମାନେ କିଛି ବାସି ଦିଅନ୍ତି, ଯାହା କିଛି ବର୍ଜିତ ବସ୍ତୁ ଦିଅନ୍ତି, ଭାଇମାନେ ତାକୁ ସମାଧାନ କରି ନିଅନ୍ତି। ସେସବୁ ନେଇକରି କ'ଣ କଲେ ନା ଗୋଟେ କ୍ଷେତରେ ରଖିଲେ, କ୍ଷେତରେ ଜଗୁଆଳି କଲେ, ଘଟଣା କିଛି ନେଇ ଦିଅନ୍ତି, କ୍ଷେତରେ ଜଗୁଆଳି କଲେ। ଏବେ ସେ କ୍ଷେତରେ ଜଗୁଆଳି ରହିଲେ। ଭରତ ଦେଖିଲେ ଯଦି କୌଣସି ପକ୍ଷୀ ଆସିବ ଖାଇବ କି ବାରାହା ଆସିକରି ଖାଇବ, ଛାଡ଼ି ଦେଉଥିଲେ। ଆରେ ମୋର ରାଜୁତି ସମୟରେ ତମେ ଯାହା ଖାଇବ ଖାଅ, କିଛି ଚିନ୍ତା ନାହିଁ ବୋଲି କହୁଥିଲେ। ରାମ ଜି କା ଚିଡ଼ିଆ, ରାମ ଜି କା ଖେତ, ଖାଓ ଖାଓ ଚିଡ଼ିଆ ଭର ଭର କେ ପେଟ। ରାମଙ୍କର ଚିଡ଼ିଆ, ରାମଙ୍କର କ୍ଷେତ, ରାମଙ୍କର ଶସ୍ୟ, ତମେ ଖାଅ ମନ ଇଚ୍ଛା। ଏଇ ପ୍ରକାର କି କ୍ଷେତ ଜଗିବେ, ଦେଖିଲେ ସବୁ ଖାଇଲେ। ତାପରେ ଏ ପ୍ରକାର ସମୟରେ ଜଣେ ସିନ୍ଧୁ ସୌବୀର, ସେଇ ସିନ୍ଧୁ ଦେଶର ଜଣେ ଦସ୍ୟୁ ସର୍ଦ୍ଦାର ଥିଲା। ଦସ୍ୟୁ ସର୍ଦ୍ଦାର ଥିଲା, ତାର ପୁଅ ଝିଅ କିଛି ନଥିଲା। ସିଏ ଭଦ୍ରକାଳୀଙ୍କ ପାଖରେ ସହିଲେ, ହେ ଭଦ୍ରକାଳୀ ଦେବୀ, ଯଦି ମୋର ଗୋଟେ ପୁଅ ଜନ୍ମ ହବ ତାହେଲେ ତୋ ପାଖରେ ନରବଳି ଦେବି। ସେତେବେଳେ ବଳି ପ୍ରଥା ସତିଆର, ତୋ ପାଖରେ ନରବଳି ଦେବି, ମୋର ଗୋଟେ ଯଦି ପୁତ୍ର ଜନ୍ମ ହବ। ଦୈବାତ ଗୋଟେ ପୁତ୍ର ଜନ୍ମ ହେଇଛି ତାର, ସେ ବଳି ସହିଛି। ଗୋଟେ ବଳି ଆଣିଲା କିଏ, ଦସ୍ୟୁ ସର୍ଦ୍ଦାର, ନରବଳି ଗୋଟେ ଆଣିକିରି ତାକୁ ନରବଳି ଦିଆଯିବ, କିନ୍ତୁ ସେ ବଳି ଫିଟିକିରି ପଳେଇ ଯାଇଛି କୁଆଡ଼େ। ଗୌର ପ୍ରେମାନନ୍ଦ ହରିବ ଫିଟିକିରି ପଳେଇ ଯାଇଛି। ପଳେଇଲା ପରେ ସେଇ ସର୍ଦ୍ଦାର ତାଙ୍କର ନିଜର ଲୋକମାନଙ୍କୁ ଡାକିକି କହିଲେ, ଯାଅ ସେ ବଳି ଖୋଜିକିରି ଆଣ। ସେମାନେ ଖୋଜିବାକୁ ଗଲେ, ସେ ବଳି ଆଉ ମିଳିଲାନି। ଯାଉ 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 ବଣ ଭିତରେ ପଶିଲେ, ଏ ଭରତ ସେଠି ଜଗିଛି।
ବିଲ ଜଗିଛି ସବୁ। ଦେଖିବା ପାଇଁ ଗୋରା ଅଛି ଦେଖାଯାଉଛି, ମୋଟା ଅଛି, ହଟ୍ଟା କଟ୍ଟା ମୋଟା ରଟା ହେଇକି ରହିଛି। ସେତେବେଳେ ସେମାନେ ଭାବିଲେ ଯେ ବୋଧେ ଦେବୀଙ୍କର ସେ ବଳି ଖାଇବାକୁ ଇଚ୍ଛା ନାହିଁ, ତାକୁ ଛାଡ଼ିଦେଲେ ଆକୁ ଖାଇବାକୁ ଇଚ୍ଛା, କାରଣ ବଳି ନିଖୁଣ ହେବା ଦରକାର, ଖଣ୍ଡିତ ନେବାକୁ ହେବନି। ଦେଖେ ପୁରା ମୋଟା ରଟା ହେଇ ରହିଛି, ପ୍ରସନ୍ନ ବଦନ ହେଇ ରହିଛି, ଆକୁ ହିଁ ନେବା ବୋଲି କହିଲେ। ଧରି ଆସିଲେ, ଇଏ ମଧ୍ୟ ଆଇଲା ଜଡ଼ ଭରତ ତ। ଆଉ ଆସିଲା ପରେ ଯେତେବେଳେ ଆଣିଲେ ତାକୁ, ତାପରେ ସର୍ଦ୍ଦାର ବି ପ୍ରସନ୍ନ ହେଇଗଲେ, ଯାଅ ବଳି ଠିକ ଅଛି, ଭଗବତ ଦେବୀ ସନ୍ତୁଷ୍ଟ ହେବେ। ତାପରେ ବଳି ଯେତେବେଳେ ଦିଆଯିବ ନା, ତାକୁ ସବୁ ପଚରା ହେବ, ତୋର କ'ଣ ଆବଶ୍ୟକ। ତାପରେ ତାକୁ ସ୍ନାନ କରିଦେଲେ ସୁବାସିତ ଜଳରେ, ଗରମ ଜଳରେ ସୁବାସିତ ଜଳ ତାକୁ ସ୍ନାନ କଲେ। ତାପରେ ପାଟ ପିନ୍ଧିବାକୁ ଦେଲେ, ହଁ ପାଟ ଦେଲେ, ବସ୍ତ୍ର ପିନ୍ଧିବାକୁ ଦେଲେ, ସବୁ ପ୍ରକାର ଆଭୂଷଣ ଦେଲେ, ଖାଦ୍ୟ ବସ୍ତୁ ସୁନାର ଥାଳି ଆଣିଦେଲେ, ତାର ମିଷ୍ଟାନ୍ନ ଆଣିଦେଲେ, ବଢ଼ିଆ ବଢ଼ିଆ ଜିନିଷ ଦେଲେ। ସେତେବେଳେ ଭରତ ଭାବୁଛି, ବା ବହୁତ ଦିନ ହେଲା ଗାଧେଇ ନଥିଲି, ବହୁତ ଦିନ ହେଲା ଭଲ ପିନ୍ଧି ନଥିଲି, ବହୁତ ଦିନ ହେଲା ଖାଇବାକୁ ମିଳିନଥିଲା, ବଢ଼ିଆ ମିଳିଲା। ସବୁ ସରିଲା ପରେ ଦସ୍ୟୁ ସର୍ଦ୍ଦାର ଆସିକି କହୁଛି, ଆସ କୁଆଡ଼େ ଯିବା। ଧୂପକାଷ୍ଠ ନେଇ ରଖିବାକୁ ଗଲେ ତାକୁ, ଧୂପକାଷ୍ଠ ମାନେ ଯୋଉଠି ହଣା ହବ ତାକୁ ବଳି ଦିଆହବ। କହିଲା ଏସବୁ କ'ଣ ନା ଯୋଉ ଖାଉଥିଲୁ ମାଲପୁଆ କିଏ ମାଳିଆ ପଡ଼ୁଛି ନା କ'ଣ? ତାପରେ ଯେତେବେଳେ 12 ହାତିଆ ଖଣ୍ଡା ଗୋଟେ ଆଣିଲେ, ଧାରୁଆ ଖଣ୍ଡା ହାଣିବା ପାଇଁ ଯାଉଛନ୍ତି, ସେ ସମୟରେ ଭରତ ମନେ ମନେ କହିଲେ, ହେ ଦେବୀ, ହଁ ଜଗତ ଅମ୍ବା, ଅମ୍ବା ମାନେ ମା, ତୁ ଜଗତର ମାତା, କିନ୍ତୁ ମା ହୁଏତ ପୁଅ ହୁଏତ ଦୋଷ କରିପାରେ, ମା କିନ୍ତୁ ଦୋଷ ଦେଖେନି। ନାଇଁ, ପୁତ୍ର ଦୋଷ କରିପାରେ କିନ୍ତୁ ମା ତାର ଦୋଷ ଦେଖେନି, ମୋର କିଛି ଦୋଷ ନାହିଁ, ମୁଁ ଯଦି ମରିବି ତାହେଲେ ତୋର ହିଁ କଳଙ୍କ ହବ। ଏତିକି କହିଦେଲେ। ତାପରେ ଠିକ ଅଛି, ଧୂପକାଷ୍ଠରେ ମୁଣ୍ଡ ଦେଇଦେଲେ। ଆଉ ସେ ଦସ୍ୟୁ ସର୍ଦ୍ଦାର ଆସିକିରି ଖଣ୍ଡା ଉଠେଇଲା, ହାଣିବା ପାଇଁ ଜିନ୍ ଯାଉଛି, ସେ ମୂର୍ତ୍ତି ଫଟିକିରି ମୂର୍ତ୍ତି ଭିତରୁ ସ୍ୱୟଂ ପ୍ରକଟ ହେଇଗଲା ଦେବୀ। ହଁ, ଅଷ୍ଟଭୁଜା ହେଇକିରି ଆସିକିରି ସେ ଭିତରୁ ବାହାରିକିରି ଏ ଯେତେ ସବୁ ଦସ୍ୟୁ ସର୍ଦ୍ଦାରର ସବୁ ଗଣ ଥିଲେ, ସେ ଯୋଉ ଖଣ୍ଡାରେ ସମସ୍ତଙ୍କର ମୁଣ୍ଡ କାଟିଦେଲେ। ଗୌର ପ୍ରେମାନନ୍ଦ ହରି। ସମସ୍ତଙ୍କର ମୁଣ୍ଡ କାଟିକିରି ପେଣ୍ଡୁ ଭଳିଆ ଖେଳିଲେ ମୁଣ୍ଡ ଯାକ। ରାଜା ଭରତ ଦେଖିଲେ, ଚେଞ୍ଜ ହେଇଗଲା ସବୁ, ପୁରା ଫିଲ୍ମ ଚେଞ୍ଜ ହେଇଗଲା ପୁରା। ତାପରେ ସେଇଠୁ ଅଥରେ ସେ ବାହାରିକିରି ଗଲେ। ସେଇଠୁ ସେ ଗଲାବେଳେ ସେ ଜଣେ ରାଜା, ସିନ୍ଧୁ ଦେଶ ରାଜା, ରହୁଗଣ ରାଜା, ସେ ତାଙ୍କର ପାଲିଙ୍କିରେ ଯାଉଛନ୍ତି ସତ୍ସଙ୍ଗକୁ, କପିଳ ମୁନିଙ୍କ ଆଶ୍ରମକୁ ପାଲିଙ୍କିରେ ଯାଉଛନ୍ତି। ରାଜା ବୋଲି ଅଭିମାନ କରି ଯାଉଛନ୍ତି। ପାଲିଙ୍କି ବୋହିଲା ବେଳେ ଚାରିଜଣ ଦରକାର। ସେ ଚାରିଜଣ ଭିତରୁ ଜଣଙ୍କର ଶରୀର ଅସୁସ୍ଥ ଅଛି। କାହାର? ରହୁଗଣ ରାଜାଙ୍କର ପାଲିଙ୍କିରେ ରାଜା ବସିଛନ୍ତି, ପାଲିଙ୍କି ବହନ କରି ଯାଉଛନ୍ତି। ଚାରିଜଣ ଭିତରୁ ଜଣଙ୍କର ଶରୀର ଅସୁସ୍ଥ, ତେଣୁ ଚାଲି ପାରୁନାହାନ୍ତି। ଆଉ କିଏ ଗଲା ପରେ ପଚାରିଲେ କ'ଣ ହେଇଛି ନା ଜଣଙ୍କର ଶରୀର ଅସୁସ୍ଥ। ସେ କହିଲେ ଠିକ ଅଛି, ଯାହାକୁ ଦେଖିବ ତାକୁ ପାଲିଙ୍କି ଲଗାଅ। ରାଜା ତ ଯାହା ଅର୍ଡର କଲେ ହବ ତାର। ଦେଖୁ ଦେଖୁ ହେଇ ଭରତ ଯାଉଛି, ଦେଖିଲେ, ଦେଖିବା ପାଇଁ ମସ୍ତି ଅଛି, ଦେଖିବା ପାଇଁ ଯାଉଛି। ଏଇ ଇଆଡ଼େ ଆସ, ଆଇଲା ସେ, ନା ଧରେ ଭାର ଧରେଇଲା ତାକୁ। ଗଲାବେଳେ ଭାର ତିନି ଜଣ ସାଙ୍ଗରେ ଭାର ବୋହି ଯାଉଛି ଭରତ। କିନ୍ତୁ ଭରତ ଗଲାବେଳେ ଭଗବାନଙ୍କର ନାମ କୀର୍ତ୍ତନ କରି ପୁଲକିତ ହେଇଯାଉଛି, ରୋମାଞ୍ଚ ଆସିଯାଉଛି। କେତେ ଡେଇଁ ପଡୁଛି, ଡେଇଁ ପଡ଼ିଲା ବେଳେ କ'ଣ ହଉଛି ନା ଉପରେ ଯେ ରାଜା ବଇଛି ତା ଚଟିକିନା ବାଜୁଛି। କେତେବେଳେ ଯଦି ଯାଉଛି ବାଟରେ କୌଣସି ଜୀବଜନ୍ତୁ ପୋକ ଜୋକ ଅଛି, ତାକୁ ଡେଇଁକି ଯିବ, ସିଏ ବାଜୁଛି ସେପଟେ ଏପଟେ, ଏପଟେ ଚଟ ସେପଟେ ଚଟ ବାଜିଲେ ରାଜା ପଚାରିଲେ, ଏ କିଏ ଏମିତି ପାଣି ବାହାରେ ନେଉଛି? ସମସ୍ତେ ତିନି ଜଣ ଭୟଭୀତ ହେଇଗଲେ। କାହିଁକିନା ରାଜା ଆଜ୍ଞା ମହାରାଜ କ୍ଷମା କରିବେ, ଆଜି ନୂତନ ସଙ୍ଗ ଲାଗି ଆମମାନଙ୍କର ତିନି ଜଣ ଆଜି ଦୋଷୀ ହେବାକୁ ପଡୁଛି। ଜଣେ ଦୋଷ କଲେ ତିନି ଜଣ ଭାଗି ହେଉଛନ୍ତି। ଯିଏ ନୂଆ ନୂଆରେ ଆସିଛି ସେ ଆମ ସାଙ୍ଗରେ ପାଦ ମିଶେଇ ଚାଲିପାରୁନି। ରାଜା ଦେଖିଲେ, ଆଖି କଣେଇକି ଦେଖିଲେ, ଦେଖିବା ପାଇଁ ମୋଟା ଦେଖାଯାଉଛି, ଗୋରା ଦେଖାଯାଉଛି, ତାକୁ ଉପହାସ କରିକି କହିଲେ, ବଡ଼ ଦୁର୍ବଳ ଦେଖାଯାଉଛି ତ, ହଁ କିଛି ଖାଇନି ତ, ବହୁତ ସେ ପରିଶ୍ରମ କରୁଛି ତ, ବ୍ୟଙ୍ଗ କଥା କହିଲେ। କହିଲା ପରେ ମଧ୍ୟ ସେମିତି ଚାଲିଲେ, ବିଲକୁଲ ପରିବର୍ତ୍ତନ ନାହିଁ। ରାଜା କହିଲେ, ଆରେ ସେ ମୋତେ ଚିହ୍ନିନି, ମୁଁ ହେଉଛି କାଳ। ଯମ ଯେ ପ୍ରକାର ତାର ଦଣ୍ଡିତ ଲୋକମାନଙ୍କୁ ଦଣ୍ଡ ଦିଏ, ସେମିତି ମୋ ପାଖରେ ଦଣ୍ଡ ପାଇ ମୋତେ ସେ ଚିହ୍ନିନି। ତାପରେ ଭରତ ରାଜା ସେତେବେଳେ ପାଟି ଖୋଲିଲେ। ଯିଏ ଯାଉଛି କୁଆଡ଼େ ନା ସତ୍ସଙ୍ଗକୁ, କିନ୍ତୁ କହୁଛି କ'ଣ, ନିଜେ ଅଭିମାନ କରୁଛି ତାର। ସେତେବେଳେ ପାଟି ଖୋଲି କହିଲେ, ହେ ରାଜା, ତୁମର ଭାର କିଏ ବହନ କରୁଛି? ତମେ କାହାକୁ ମୋଟା କହୁଛ, କାହାକୁ ପତଳା କହୁଛ, କାହାକୁ ବଳବାନ କହୁଛ, କାହାକୁ ଦୁର୍ବଳ କହୁଛ? ନା ମୁଁ ମୋଟା ନା ପତଳା, ନା ମୁଁ ତମର ଭାର ବହନ କରୁଛି। ତମ ଭାର କିଏ ବହନ କରୁଛି? ତମେ କାହାକୁ ଗାଳି ଦଉଛ? କଣ ନା ଭାର କିଏ ବହନ କରୁଛି? ନା ପୃଥିବୀ ଅଛି ନା, ପୃଥିବୀ ଉପରେ ମୋର ପାଦ ଅଛି ନା, ପୃଥିବୀ ଅଛି, ତାପରେ ମୋର ପାଦ ଅଛି, ତାପରେ ମୋର ଗୁଲ୍ଫା ଅଛି, ତାପରେ ମୋର ଜଙ୍ଘ ଅଛି, ତାପରେ ମୋର କଟି ଦେଶ ଅଛି, ତାପରେ ମୋର ବକ୍ଷସ୍ଥଳ ଅଛି, ତାପରେ ମୋର ସ୍କନ୍ଦ ଦେଶ ଅଛି, ତାପରେ ଗୋଟେ କାଠ ଅଛି, ତାପରେ ଗୋଟେ ପଟା ପଡ଼ିଛି।
ତାପରେ ଗୋଟେ ରହୁଗଣ ରାଜା ଅଛି, ତାମାନେ ସବୁ ଯାକ ମାଟି। ଗୌର ପ୍ରେମାନନ୍ଦ ହରିବ ନାଇଁ, ଯିଏ ରାଜା ରୂପରେ ବସିଛି ସେ ତାଇଁରେ ତିଆରି, କାଠ ମଧ୍ୟ ତାଇଁରେ ତିଆରି, ମୋର ସ୍କନ୍ଦ ତାଇଁରେ ତିଆରି, ବକ୍ଷସ୍ଥଳ ତାଇଁରେ ତିଆରି, କଟିଦେଶ ତାଇଁରେ ତିଆରି, ଜଙ୍ଘା ତାଇଁରେ ତିଆରି, ପେଣ୍ଡା ତାଇଁରେ ତିଆରି, ପାଦ ତାଇଁରେ ତିଆରି, ଆଉ ମାଟି ମଧ୍ୟ ସେ ମାଟି, ସବୁ ଯାକ ମାଟି। ତେଣୁ ତମର ବାହାରେ କିଏ ବହନ କରୁଛ, ତମେ କାହାକୁ ଗାଳି କରୁଛ? ବାସ୍, ରାଜାଙ୍କର ସେତେବେଳେ ଝାଳ ବୋହି ପଡ଼ିଲା, ଜ୍ଞାନ ଆସିଗଲା। କିଏ ସେ ରାଜା, କିଏ ଆପଣ ଏ ପ୍ରକାର ଦରବେଶରେ ବୁଲୁଛନ୍ତି ବୋଲି ପାଲିଙ୍କରୁ ଓହ୍ଲେଇକି ତାଙ୍କୁ ପ୍ରଣାମ କଲେ। ସେତେବେଳେ ଭୟଭୀତ ହେଇଗଲେ, କାହିଁକି ନା ଦେଖିଲି ତାଙ୍କର ସ୍କନ୍ଦରେ ଉପବୀତ ଚିହ୍ନ ଅଛି, ଉପବୀତ ଲାଗିଛି। ରାଜା ସେତେବେଳେ କହିଲେ ଯେ ନାହଂ ବିଶଙ୍କେ ସୁରରାଜ ବଜ୍ରାମ, ମୋର ଭୟ ନାହିଁ କାହାର ନା ଇନ୍ଦ୍ରଙ୍କର ବଜ୍ରକୁ ଭୟ ନାହିଁ, ଶିବଙ୍କର ତ୍ରିଶୂଳକୁ ଭୟ ନାହିଁ, କୁବେରଙ୍କର ଅସ୍ତ୍ରକୁ ଭୟ ନାହିଁ, ଯମର ଅସ୍ତ୍ରକୁ ଭୟ ନାହିଁ। ଯଦି ମୋର ଭୟ ବ୍ରାହ୍ମଣକୁ ଭୟ, ବ୍ରହ୍ମକୁଳ ଅପମାନ ମୋର ଭୟ। ଆପଣ ବ୍ରାହ୍ମଣ, ମୋତେ କ୍ଷମା ଦେବେ, ନ ଜାଣିକରି ଆପଣଙ୍କ ପାଖରେ ମୁଁ ବହୁ କଥା କହିଲି। ସେତେବେଳେ ରାଜା କହିଲେ, ଭରତ ରାଜା କହିଲେ, ନା ନା, ମୁଁ ସେ ପ୍ରକାର ଖତରନାକ ବ୍ରାହ୍ମଣ ନାହିଁ, ମୁଁ ତମ ଅଭିଶାପ ଦେବିନି, ଆଉ ତମେ ଚିନ୍ତା କରନି। ତାପରେ ତାଙ୍କୁ ବୁଝେଇଲେ, ହେ ରାଜା, ଅଭିମାନ ପରିତ୍ୟାଗ କର, ଜୀବ ପ୍ରତି ଦୟା କର। ରହୁଗଣ ତପସା ନ ଜାତି ନଚେଜ୍ଜୟା ନିର୍ବାପଣାଦ ଗୃହାଦବା ନ ଛନ୍ଦସା ନୈବ ଜଳାଗ୍ନି ସୂର୍ଯ୍ୟୟ ବିନା ମହତ୍ପାଦ ରଜୋଭିଷେକମ। ତେଣୁ କୌଣସି ସାଧୁମାନଙ୍କର ଆଶ୍ରୟ ନ ନେଲେ, ସାଧୁମାନଙ୍କ ପାଖରେ ଅନୁପ୍ରାଣିତ ନ ହେଲେ, ସାଧୁଙ୍କର କଥା ନ ଶୁଣିଲେ ତମେ କେତେ ତପସ୍ୟା କର, କେତେ ନଦୀରେ ସ୍ନାନ କର, କେତେ ଉପବାସ ବ୍ରତ କର, କେତେ ଯଜ୍ଞ କର, କେତେ ଦାନ କର, କିଛି କାମ ହବନି ରାଜା। ତେଣୁ ମହତ ପାଦ ଆଶ୍ରୟ ନିଅ, ତେବେ ତମର ମଙ୍ଗଳ ହବ। ଏ ପ୍ରକାର ତାଙ୍କୁ ଶୁଣେଇଲେ, ସଂସାର ଅଟବୀ କଥା ବର୍ଣ୍ଣନା କରିଲେ। ସଂସାର କି ବସ୍ତୁ, ଏ ସଂସାର ଭିତରେ କାମ, କ୍ରୋଧ, ଲୋଭ, ମୋହ ସବୁ ରହିଛି, ମାୟା ଭିତରେ ଲୋକମାନେ କି ପ୍ରକାର ରହିଛନ୍ତି, ସଂସାର ଅଟବୀ କଥା ବର୍ଣ୍ଣନା କଲେ। ତାପରେ ରାଜା ରହୁଗଣ ତାଙ୍କର ଶିଷ୍ୟ ହେଲେ, ତାପରେ ହରିଭଜନ କଲେ ଆଉ ଉଦ୍ଧାର ହେଲେ। ଗୌର ପ୍ରେମାନନ୍ଦେ ହରି। ସେତେବେଳେ ରାଜା ରହୁଗଣ ଋଷଭଙ୍କର, ହଁ, ରାଜା ରହୁଗଣ ଭରତଙ୍କ ପାଖରେ ସଙ୍ଗ ଲାଭ କରି ଭରତଙ୍କର ହରିକଥା ଶ୍ରବଣ କରି ତାଙ୍କର ଯେତେବେଳେ ପରିବର୍ତ୍ତନ ଆସିଲା, ସେତେବେଳେ କହିଲେ, ଅହୋ ନୃଜନ୍ମ ଅଖିଳ ଜନ୍ମ ଶୋଭନମ କିଂ ଜନ୍ମ ଭି ଅପରೈ ଅପ୍ୟମୁସ୍ମିନ୍ ନ ଯତ୍ ହୃଷିକେଶ ଯଶଃ କୃତାତ୍ମନାଂ ମହାତ୍ମନାଂ ଯହ ପ୍ରଚୁର ସମାଗମଃ। କହିଲେ ଅହୋ ନୃଜନ୍ମ ଅଖିଳ ଜନ୍ମ ଶୋଭନମ। ସେତେବେଳେ ରାଜା ରହୁଗଣ କହିଲେ, ଅହୋ, ଏ ଯୋଉ ନର ଜନ୍ମ ସବୁ ଜନ୍ମର ସୁନ୍ଦର ଜନ୍ମ। ଅହୋ ନୃଜନ୍ମ ଅଖିଳ ଜନ୍ମ ଶୋଭନମ, ସବୁ ଜନ୍ମ ଅପେକ୍ଷା ଏ ମଣିଷ ଜୀବନ ସୁନ୍ଦର। କ'ଣ ପାଇଁ ନା ଏଇ ମଣିଷ ଜନ୍ମରେ ସାଧୁ ସଙ୍ଗ ମିଳେ। ଏ ଯୋଉ ପଶୁ ପକ୍ଷୀ ଅଛନ୍ତି କଣ ପାଉଛନ୍ତି ସେଗୁଡ଼ା ନା ଜାଣୁଛନ୍ତି ସେଗୁଡ଼ା? ଅହୋ ନୃଜନ୍ମ ଅଖିଳ ଜନ୍ମ ଶୋଭନମ କିଂ ଜନ୍ମ ଭି ତ ଅପରೈ ଅପ୍ୟମୁସ୍ମିନ୍ ନ ଯତ୍ ହୃଷିକେଶ ଯଶ କୃତାତ୍ମନାମ, ଯୋଉଠିକି ଭଗବାନଙ୍କର ଯଶ ଗାନ କରିବା ସାଧୁମାନଙ୍କର ସମାଗମ ହଉଛି ଏ ପୃଥିବୀରେ, ନାଇଁ କି? ଏ ଯୋଉ ନରଜନ୍ମ ଲାଭ ହେଇଛି, ଆଉ ପୁଣି ଆଉଥରେ ପୃଥିବୀ ଲୋକରେ ସାଧୁମାନେ ବିଚରଣ କରୁଛନ୍ତି, ସେମାନଙ୍କର ସଙ୍ଗ ଲାଭ ହଉଛି, ତେଣୁକରି ଏଇ ନରଜନ୍ମ ଆଜି ଧନ୍ୟ। ନ ହି ଅଦ୍ଭୁତଂ ତଚରଣାବ୍ଜ ରେଣୁଭି ହତାଂ ହଂସ ଭକ୍ତି ଅଧୋକ୍ଷଜ ଅମଳା ଅହେତୁକି ଆଦ୍ୟସ୍ୟ ସମାଗମଶ୍ଚ ମେ ଦୁସ୍ତର୍କ ମୂଳ ଅପହତ ବିବେକ ନମୋ ମହଦ୍ଭ୍ୟୋ ନମ ମହଦ୍ଭ୍ୟସ୍ତୁ ନମ ଶିଶୁଭ୍ୟ। ତେଣୁ ମହତମାନଙ୍କୁ ନମସ୍କାର, ଶିଶୁମାନଙ୍କୁ ନମସ୍କାର, ଯୁବକମାନଙ୍କୁ ନମସ୍କାର, ଏଇ ବଟୁ ବ୍ରାହ୍ମଣକୁ ନମସ୍କାର। ଯେ ବ୍ରାହ୍ମଣ ଗାମ ଅବଧୂତ ଲିଙ୍ଗାଚରନ୍ତି ତେଭ୍ୟ ଶିବମସ୍ତୁ ରାଜ୍ଞାମ। ଏ ପ୍ରକାର ରହୁଗଣ ଭରତଙ୍କ ସଙ୍ଗ ଲାଭ କରି ଏ ସମସ୍ତଙ୍କୁ ଦଣ୍ଡବତ କରିବାକୁ ଲାଗିଲେ, ନିଜକୁ ନିଜ ଜନ୍ମକୁ କୃତାର୍ଥ ମନେ କଲେ। ଗୌର ପ୍ରେମାନନ୍ଦେ ହରି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
Hare Krishna Hare Krishna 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 Hare Hare, Hare Ram Hare Ram Rama Rama Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram Rama Rama Hare Hare.
Hari ବୋଲ ହରି ବୋଲ ହରି ବୋଲ ହରି ବୋଲ।
Hari Bol Hari Bol Hari Bol Hari Bol
Hari ବୋଲ ହରି ବୋଲ ହରି ବୋଲ ହରି ବୋଲ।
Hari Bol Hari Bol Hari Bol Hari.
କଣ ଟାଇମ ହେଇଗଲା ହେଲେ ନା? ଗୌରାଙ୍ଗ ମହାପ୍ରଭୁଙ୍କର ଜୟ ହୋ। ଦୃଷ୍ଟା ଶ୍ରୁତାଭ୍ୟାଂ ଯତ ପାପଂ ଜାନନପି ଅହିତಂ କରୋତି ଭୂୟ ବିବଶଃ ପ୍ରାୟଶ୍ଚିତ୍ତಂ ଅଥୋ କଥಂ। କ୍ୱଚିତ୍ ନିବର୍ତ୍ତତେ ଅଭଦ୍ରାତ୍ କ୍ୱଚିତ୍ ଆଚରତି ତତ୍ ପୁନଃ ପ୍ରାୟଶ୍ଚିତ୍ତಂ ଅତୋ ପାର୍ଥ ମନ୍ୟେ କୁଞ୍ଜର ଶୌଚବତ୍। ରାଜା ପରୀକ୍ଷିତ ଶୁକଦେବ ଗୋସ୍ୱାମୀଙ୍କୁ ପଚାରିଲେ ଯେ ଜଗତର ଲୋକମାନେ ଶୁଭ କର୍ମ କରନ୍ତି, ପୁଣି ଅଶୁଭ କର୍ମ କରନ୍ତି। ଶୁଭ କର୍ମର ଫଳସ୍ୱରୂପ ସ୍ୱର୍ଗ ଭୋଗ ହୁଏ, ଅଶୁଭ କର୍ମର ଫଳସ୍ୱରୂପ ନରକ ଭୋଗ ହୁଏ। ଯଦି କୌଣସି ବ୍ୟକ୍ତି ନରକକୁ ଯାଏ ତାର କର୍ମ ଫଳ ଅନୁସାରେ, ଯଦି ସେ ଚାହିଁବ ନରକକୁ ଯିବିନି, ତାହେଲେ ତା ପାଇଁ କ'ଣ ଉପାୟ ଅଛି? ଯଦି କିଏ କୌଣସି ପ୍ରକାର ନାରକୀ କାମ କଲା, ସେ ଚାହୁଁଛି ମୁଁ ନରକକୁ ଯିବିନି, ତାହେଲେ ତାର ପାଇଁ କ'ଣ ଅଛି ଉପାୟ? ସେତେବେଳେ ଶୁକଦେବ ଗୋସ୍ୱାମୀ କହିଲେ ହଁ, ଉପାୟ ଅଛି। କ'ଣ ନା ତା ପାଇଁ ପ୍ରାୟଶ୍ଚିତ କରିବାକୁ ପଡ଼ିବ। ପ୍ରାୟଶ୍ଚିତ କଲେ ତାକୁ ଆଉ ନରକ ଯନ୍ତ୍ରଣା ହେବ। ସେତେବେଳେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ କହିଲେ, ଦୃଷ୍ଟ ଶ୍ରୁତାଭ୍ୟାଂ ଯତ ପାପಂ ଜାନନପି ଆତ୍ମନ ଅହିତಂ କରୋତି ଭୂୟଂ ବିବଶଃ ପ୍ରାୟଶ୍ଚିତ ଅଥ କଥମ। ଯେ ପାପ କେମିତି ହେଉଛି? ଦେଖିକିରି ପାପ ହବ, ଶୁଣିକିରି ପାପ ହବ, ଆଉ କରିକିରି ପାପ। ମାନେ ପାପ ଦେଖିଲେ ବି ପାପ, ବୁଝିଲ? ଜଣେ ନିଷ୍ଠୁରରେ ଜଣକୁ ହାଣି ଦଉଛି, ଦେଖିଲେ ମଧ୍ୟ ପାପ। ହଁ, ପାପ କାମ ଦେଖିଲେ ମଧ୍ୟ ପାପ, ଦେଖିକିରି ପାପ ହବ, ଶୁଣିଲେ ବି ପାପ, ପାପ କଥା ଶୁଣିଲେ ବି ପାପ, ଏସବୁ କହନାରେ ଶୁଣିଲେ କଲେ ବି ପାପ। ଦୃଷ୍ଟ ଶ୍ରୁତାଭ୍ୟାଂ ଯତ ପାପಂ ଜାନନପି ଆତ୍ମନ ଅହିତମ, ମାନେ ଲୋକ ଜାଣେ ଏଗୁଡ଼ାକ ଅହିତକର ନାଇଁ କି? ଆମେ ସବୁ ଜାଣୁଛେ ଏଗୁଡ଼ା ଖାଇବା ଠିକ ନାହିଁ, ଏଗୁଡ଼ା ଦେଖିବା ଠିକ ନାହିଁ, ଏଗୁଡ଼ା କରିବା ଠିକ ନାହିଁ, ଏସବୁ ପାପ କାମ। କରତି ଭୂୟ ବିବଶଃ, ତଥାପି ବେଳେ ବେଳେ ବିବଶ ହେଇକି କରିଦିଏ। କ'ଣ ସବୁ ଜାଣୁଛି ଆଜ୍ଞା, ହଠାତ୍ ମୋତେ କ'ଣ ହେଇଯାଉଛି କରିଦେଉଛି, ଆଉ ବିବଶ ହେଇକି କରିଦେଉଛି। ହେଲେ ଏଇ କ୍ଷେତ୍ରରେ କେମିତି ହବ? ପ୍ରାୟଶ୍ଚିତ କରିବାକୁ ପଡ଼ିବ ତାକୁ। ପ୍ରାୟଶ୍ଚିତ କହିଲେ ଯେ ପ୍ରାୟଶ୍ଚିତ କରିବ, ଯଦି ତାର ମନ ପୁନଃ ପାପ କରିବ, ତାହେଲେ ସେ ପ୍ରାୟଶ୍ଚିତର ମୂଲ୍ୟ କ'ଣ? ଲୋକ ପ୍ରାୟଶ୍ଚିତ କରୁଛନ୍ତି, ପ୍ରାୟଶ୍ଚିତ କଲା ପରେ ମଧ୍ୟ ଆଉ ଥରେ ମନକୁ ସଂଯତ କରିପାରୁନାହାନ୍ତି, ଆଉ ଥରେ ପାପ କରୁଛନ୍ତି। ଏଇ ପ୍ରକାର ପ୍ରାୟଶ୍ଚିତକୁ କୁଞ୍ଜର ଶୌଚବତ ବୋଲି କହିଲେ। କୁଞ୍ଜର ମାନେ ହାତୀ। ହାତୀ ସ୍ନାନ କଲା ପରେ ହାତୀ ପୁନଃ ଆସିକିରି ଆଉ ଥରେ ଧୂଳି ପକଉଛି ନିଜ ଦେହରେ, ଆକୁ କୁଞ୍ଜର ଶୌଚ କୁହାହେଲା। ହାତୀ ଗାଧେଇଲା ଭଳି ବୃଥା ହେଇଗଲା ତାର ପ୍ରାୟଶ୍ଚିତ। ହଁ, ଆଚ୍ଛା, କାହିଁକି ଏଇଟା ହେଲା ନା ତାର ନିଜର ଜ୍ଞାନ ନାହିଁ। ଦେଖ, ଜଣଙ୍କୁ କୁହାହେଲା ତମେ ପାପ କରନା, ସିଏ ବହୁତ ଚେଷ୍ଟା କଲା ପାପ କରିବିନି, ପାପ କରିବିନି ବୋଲି ଚେଷ୍ଟା କରିକିରି ମଧ୍ୟ ପାପ କରିଦେଲା, ଚେଷ୍ଟା କରି ହାରିଗଲା। ଏଠି କହିଲେ ଯେ କାହିଁକି ହାରିଲା ନା ତାର ନିଜର ଜ୍ଞାନ ଅଭାବ। କର୍ମ ଅପେକ୍ଷା ଜ୍ଞାନ ଶ୍ରେଷ୍ଠ, ଜ୍ଞାନ ଅଭାବ। ସେ ଜ୍ଞାନ କ'ଣ ନା ଜ୍ଞାନ ଦ୍ୱାରା ତପସ୍ୟା ବ୍ରହ୍ମଚର୍ଯ୍ୟେଣ ଶମେନ ଚ ଦମେନ ଚ ତ୍ୟାଗେନ ସତ୍ୟ ଶୌଚାଭ୍ୟାଂ ଯମେନ ନିୟମେନ ବା ଦେହ ବାକ୍ ବୁଦ୍ଧିଜଂ ଧୀରା ଧର୍ମଜ୍ଞା ଶ୍ରଦ୍ଧୟାନ୍ବିତାଃ କ୍ଷିପତି ଅଘଂ ମହଦପି ବେଣୁଗୁଲ୍ମମିବାନଳ। କର୍ମ ଅପେକ୍ଷା ଜ୍ଞାନ ଶ୍ରେଷ୍ଠ। ତପସ୍ୟା କରିବ ମାନେ ଉପବାସ କରୁଛି, ଆଜି ଏକାଦଶୀ ଉପବାସ କଲା, ଆରେ ଆଜି ଏକାଦଶୀରେ ଉପବାସ କରେ। ଆଚ୍ଛା, ଏକାଦଶୀ ପୂର୍ବ ଦିନ କ'ଣ କରୁଥିଲା ରେ? ନା ମାଂସ ଖାଉଥିଲା କି ମଦ ପିଉଥିଲା କି ନିଶା ପିଉଥିଲା। ଆଜି ଏକାଦଶୀ ଭାଇ, ଆଜି ଏସବୁ କରିବା, ଆଜି ଉପବାସ କରିବା। ତାହେଲେ କ'ଣ ହେଲା ନା ଉପବାସ ବ୍ରତ ଦ୍ୱାରା ତାର ପାପଟା ହେଲାନି। ବା ଗୋଟେ ଜିନିଷ ଖାଉଥିଲା ନ ଖାଇବା ପାଇଁ ତାର ତପସ୍ୟା ହେଲା, କଷ୍ଟ ହଉଛି ନା ଛାଡ଼ି ପାରୁନି, କିନ୍ତୁ ରହିଲା ମାନେ ତପସ୍ୟା ହେଲା। ତପସ୍ୟା ବ୍ରହ୍ମଚର୍ଯ୍ୟେଣ, ବ୍ରହ୍ମଚର୍ଯ୍ୟ ରକ୍ଷା କଲା, ଦୁସଙ୍ଗ କଲାନି। ତପସ୍ୟା ବ୍ରହ୍ମଚର୍ଯ୍ୟ ସମ, ମନ ସଂଯତ କରିବା, ଇନ୍ଦ୍ରିୟକୁ ଦମନ କରିବା, ଇନ୍ଦ୍ରିୟ ଦମନ କଲା, ମନ ସଂଯତ କଲା, ଶୌଚ ରହିଲା। ଶୌଚ ମାନେ ଦେହର ପବିତ୍ରତା, କଥାର ପବିତ୍ରତା, ମନର ପବିତ୍ରତା। ତ୍ୟାଗ ମାନେ କିଛି ଦାନ ଦେଇପାରୁଛି, ଜଣଙ୍କର ଚୋରି କରିବା କେମିତି ଦାନ ଦେବା କେମିତି। ତ୍ୟାଗ, ଶୌଚ, ସତ୍ୟ ଏସବୁ ଯୋଉ ନିୟମ ଗୁଡ଼ା ପାଳନ କଲା, ଆ ଦ୍ୱାରା ପାପ ହେଲାନି। ହେଲା କି? ଏ ଯୋଉ ସାଧନ କଲା, ଦାନ ଦେଲା, କଷ୍ଟ ସହିଲା, ଭୋକରେ ରହିଲା, ବ୍ରତ କଲା, ପୁଣ୍ୟ କଲା, ତୀର୍ଥ କଲା, ବ୍ରତ କଲା, ପୁଣ୍ୟ କାମ କଲା, ଆ ଦ୍ୱାରା ପାପ ହେଲା। ଏଇଟା କ'ଣ ହେଲା ନା ବେଣୁଗୁଲ୍ମ ବିବା ନଳ, ଯେ ପ୍ରକାର ବାଉଁଶ ବଣ ଅଛି, ଶୁଖିଗଲାଣି ବାଉଁଶ ବଣ, ଆଉ ଘଷି ହେଇକିରି କ'ଣ ହେଲା ନା ନିଆଁ ଲାଗିଗଲା ବା ନିଆଁ କିଏ ଲଗେଇଦେଲା, ତାହେଲେ ବାଉଁଶ ବଣଟା ଧୀରେ ଧୀରେ ପୋଡ଼ିଗଲା। ପୋଡ଼ିଗଲା ପରେ କ'ଣ ହେଲା ନା ମାଟି ଭିତରେ ଯେଉଁ ମୂଳ ଅଛି ସିଏ ପୋଡ଼ିଲାନି। ଆଉ ତଦ୍ରୂପ ବାଉଁଶ ବଣ ପୋଡ଼ିଲା ଭଳିଆ ଜ୍ଞାନ ଦ୍ୱାରା ତପସ୍ୟା, ବ୍ରହ୍ମଚର୍ଯ୍ୟ, ତ୍ୟାଗ, ସତ୍ୟ, ଶୌଚ, ମୌନ ଦ୍ୱାରା ପାପ ପୋଡ଼ିଲା। ପୂର୍ବରୁ କ'ଣ କଲେ? କୁଞ୍ଜର ଶୌଚବତ, କର୍ମ ଦ୍ୱାରା କର୍ମ କରିକି ମଧ୍ୟ ପବିତ୍ରତା ହେଲାନି ଯେ ହାତୀ ଗାଧେଇଲା ଭଳିଆ ବେକାର ହେଲା। ଦ୍ୱିତୀୟରେ ଜ୍ଞାନ ଦ୍ୱାରା କ'ଣ ହେଲା ନା ବାଉଁଶ ବଣ ପୋଡ଼ିଲା, ଅଗ୍ନି ଜ୍ଞାନ ଅଗ୍ନି ଦ୍ୱାରା ପୋଡ଼ିଲା, କିନ୍ତୁ ମୂଳ ପୋଡ଼ିଲାନି। ଆଉ ଥରେ ଯେତେବେଳେ ବର୍ଷା ହବ, ପବନ ହବ, ପାଣି ହବ, ଆଉ ଥରେ ଗଜା ଉଠିବ ବାଉଁଶ ବଣରୁ, କିନ୍ତୁ ସମ୍ପୂର୍ଣ୍ଣ ମୂଳ କେମିତି ଉତ୍ପାଦନ ହବ, ପାପର ବୀଜ କେମିତି ନଷ୍ଟ ହବ? କର୍ମ ଦ୍ୱାରା ହେଲାନି, ଜ୍ଞାନ ଦ୍ୱାରା ହେଲାନି, ଭକ୍ତି ଦ୍ୱାରା ହବ। ଭକ୍ତି କଲେ ପାପର ମୂଳୋତ୍ପାଟନ ହବ। ଭକ୍ତିର ବଡ଼ ଭକ୍ତି କ'ଣ? ନାମ ସଂକୀର୍ତ୍ତନ। ସର୍ବମହାପ୍ରାୟଶ୍ଚିତ ଯେ ପ୍ରଭୁର ନାମ। ତେଣୁ କର୍ମ ଜ୍ଞାନର ଶ୍ରେଷ୍ଠ ପ୍ରାୟଶ୍ଚିତ ହେଉଛି ହରିନାମ ସଂକୀର୍ତ୍ତନ। କିଏ କହିଲେ? ଶୁକଦେବ ଗୋସ୍ୱାମୀ କହିଲେ, ହେ ପରୀକ୍ଷିତ, ହରିନାମ ସଂକୀର୍ତ୍ତନ ଦ୍ୱାରା ଜୀବର ସମସ୍ତ ପାପ ଦୂରୀଭୂତ ହବ, ମୂଳୋତ୍ପାଟନ ହବ। କେମିତି ହବ? ଯଦି ତା ରୁଚି ହବ। ହରିନାମ ରୁଚି ଆସିବାର ଅଛି। ଏବେ ନାମ ତ କରୁଛେ, କିନ୍ତୁ ନାମ ରୁଚି ହଉନି ଆମର। କାହିଁକିନା ଯୋଉ ପର୍ଯ୍ୟନ୍ତ କର୍ମରେ ରୁଚି, ଜ୍ଞାନ ରୁଚି, ନାମ ରୁଚି ହେଇନି, ଶୁଦ୍ଧ ନାମ ନାହିଁ। ହରିନାମ ରୁଚି ହଉନି ଯଦି ଶୁଦ୍ଧ ନାମ ନାହିଁ। କର୍ମର ଫଳ, ଜ୍ଞାନର ଶୁଦ୍ଧ ଫଳ ହେଉଛି ହରିନାମ କୀର୍ତ୍ତନ କରିବା। ହରିନାମ କୀର୍ତ୍ତନ ଦ୍ୱାରା ଜୀବ ଉପରେ ଦୟା ଭାବ ଆସିବ, ସୁହୃଦ ଭାବ ଆସିବ, ନିଷ୍ଠୁରତା କମିଯିବ, ଏ ପ୍ରକାର ହେଲେ କ'ଣ ନା ଅଟୋମେଟିକ୍ ତାର ମନଟା ଭଗବାନ ପାଖରେ ଲାଗିବ ଭକ୍ତି ଦ୍ୱାରା। ଉଦାହରଣ ପଚାରିଲେ ପରୀକ୍ଷିତ ଯେ ଏ ପ୍ରକାର ହରିନାମ କୀର୍ତ୍ତନ କରି କିଏ ସଂସାର ପାପରୁ ଉତ୍ତୀର୍ଣ୍ଣ ହେଇଛି ମହାରାଜ ପଚାରିଲେ ଶୁକଦେବଙ୍କୁ। ଯେତେବେଳେ ହଁ ଶୁଣ ତାହେଲେ, ଅଜାମିଳ ନାମକ ଜଣେ ପାପୀ ଥିଲା। ଅଜାମିଳ ନାମକ ପାପୀ ଥିଲା, ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲା ସେ, କିନ୍ତୁ କୌଣସି ବେଶ୍ୟାମାନଙ୍କର ସଙ୍ଗରେ ପଡ଼ି ତାର ବ୍ରାହ୍ମଣତ୍ୱ ନଷ୍ଟ କଲା। ଆଉ ସେ ବେଶ୍ୟା ସଙ୍ଗରେ ରହି ତାର ବୁଢ଼ା ଅବସ୍ଥା ହେଇଗଲା। 80 ବର୍ଷ କାଳ କଲା, 88 ବର୍ଷ ସେ ବେଶ୍ୟା ସଙ୍ଗରେ ସେ ଅଜାମିଳ ବ୍ରାହ୍ମଣର 88 ବର୍ଷ ଅତିବାହିତ ହେଲା। ତାର 10ଟି ସନ୍ତାନ ଥିଲେ। ତାର ସେ ଅଜାମିଳର 10ଟି ସନ୍ତାନ ଥିଲେ। ଆଉ ସବୁଠୁ ସାନ ସନ୍ତାନକୁ ସେ ଭଲ ପାଏ, ଆଉ ତା ନାଁ ଥିଲା ନାରାୟଣ। ଅଜାମିଳ ନାମକ ବ୍ରାହ୍ମଣର ବେଶ୍ୟା ସଙ୍ଗରେ 10ଟି ସନ୍ତାନରୁ ଶେଷ ପୁତ୍ର ନାଁ ଥିଲା ନାରାୟଣ। ଆଉ ସେ ନାରାୟଣକୁ ଭାରି ଭଲ ପାଏ। ହଁ, ଆଉ ସେ ନାରାୟଣ ଭଲ ଭାଇ ସବୁବେଳେ ନାରାୟଣ ନାରାୟଣ ହୁଏ। ଦେଖୁ ଦେଖୁ ତାର ମୃତ୍ୟୁ ସମୟ ଆସିଗଲା, ମରିବା ସମୟ ଆସିଗଲା। ମରିବା ସମୟ ଆସିବାରୁ କ'ଣ ହେଲା ନା ତିନୋଟି ଦୂତ ଆଇଲେ। କି ଦୂତ? ଯମଦୂତ। ଯମଦୂତ ମାନେ ଦେଖିବା ପାଇଁ କ'ଣ ଭୟଙ୍କର ରୂପ, ତାଙ୍କ ଦେହଟା ହେଉଛି କଳା କଳା ରୂପ, ଲୋମସ ଶରୀର, ବଡ଼ ବଡ଼ ଦାନ୍ତ, ବଡ଼ ବଡ଼ ଆଖି, ବଡ଼ ବଡ଼ ନାକ, ଏ ପ୍ରକାର ଭୟଙ୍କର ରୂପରେ ତିନି ଜଣ ଆଇଲେ। କେତେବେଳେ? ଅଜାମିଳର ମୃତ୍ୟୁ ସମୟରେ। ସେମାନଙ୍କୁ ଦେଖି ଅଜାମିଳ ଭୟଭୀତ ହୋଇ ନିକଟରେ ଯେଉଁ ସାନ ପୁଅଟି ଖେଳୁଥିଲା, ତା ନାଁ ହେଉଛି ନାରାୟଣ। ତେଣୁ ତାଙ୍କୁ ଦେଖି ଅଜାମିଳ ତା ପୁଅକୁ ଡାକିଲା, ନାରାୟଣ। ପ୍ଲୁତ ସ୍ୱରରେ କୁହାହେଲା, କରୁଣ ସ୍ୱରରେ ଡାକୁଛି, ନାରାୟଣ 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 ଡାକୁଛି। ଏ ପ୍ରକାର ନାରାୟଣ ନାରାୟଣ ତିନି ଚାରି ଥର ଉଚ୍ଚାରଣ କରିବାରୁ କୀର୍ତ୍ତନ ହେଇଗଲା। ଗୌର ପ୍ରେମାନନ୍ଦ ହରି ବୋଲ। କୀର୍ତ୍ତନ ହେବା ହେତୁ ଆକାଶ ମାର୍ଗରେ ସୂକ୍ଷ୍ମ ରୂପରେ ବିଷ୍ଣୁଙ୍କର ଦୂତମାନେ ବୁଲୁଥିଲେ। ଏବେ ବି ବୁଲୁଛନ୍ତି, ବୁଝିପାରିଲେ? ଏବେ ମଧ୍ୟ ବୁଲୁଛନ୍ତି। ହେଲେ ବିଷ୍ଣୁ ଦୂତମାନେ ବୁଲୁଥିଲେ। ଯେତେବେଳେ ଅଜାମିଳ ଅନ୍ତିମ ସମୟରେ ନାରାୟଣ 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 ବୋଲି ଡାକିଛି, ହରିକୀର୍ତ୍ତନ ହେଇଗଲା। ହରିକୀର୍ତ୍ତନ ଶୁଣିବାରୁ ବିଷ୍ଣୁ ଦୂତମାନେ ଆସିଗଲେ। ଚାରି ଜଣ ବିଷ୍ଣୁ ଦୂତ ଆସିଲେ, ତିନି ଜଣ ଯମଦୂତ ଆସିଥିଲେ ନା, ଚାରି ଜଣ ବିଷ୍ଣୁ ଦୂତ ଆସିଲେ। ଆଉ ଯମଦୂତ ମାନେ ଆସି ଅଜାମିଳକୁ ଗୋଟେ ଫାଶ ପକାଇଥିଲେ, ମାନେ ଏ ଶରୀର ଭିତରେ ଆତ୍ମାଟାକୁ ନେଇଯିବେ। ଶରୀରଟା ପଡ଼ିବ, ଆତ୍ମାଟାକୁ ନେଇଯିବେ। ଆତ୍ମାଟାକୁ ନେଇକିରି କୁଆଡ଼େ ନେବେ ନା ଯମଦାତା ନା ଦେବେ। ତେଣୁ ଫାଶ ପକେଇଛନ୍ତି। ସେ ସମୟରେ ବିଷ୍ଣୁ ଦୂତ ମାନେ ଆସି କ'ଣ କଲେ ନା ଫାଶଟାକୁ କାଟିଲେ। ବିଷ୍ଣୁ ଯମଦୂତ ମାନଙ୍କର ଫାଶଟାକୁ କାଟିଦେଲେ। କାଟିଦେଲା ପରେ ବିଷ୍ଣୁ ଦୂତ ମାନେ ଆଶ୍ଚର୍ଯ୍ୟ ହେଇଗଲେ। ଯମଦୂତ ମାନେ, ଆୟରେ ଆଜି ପର୍ଯ୍ୟନ୍ତ ଯମରାଜାଙ୍କର ଆଦେଶକୁ କେହି ଅବମାନନା କରିନଥିଲେ, ଏମାନେ ଦେଖିବା ପାଇଁ କ'ଣ ନା କିରଟି ପିନ୍ଧିଛନ୍ତି, କୁଣ୍ଡଳ ପିନ୍ଧିଛନ୍ତି, ପୁଷ୍କର ମାଳି ପିନ୍ଧିଛନ୍ତି, ପୀତ ବସ୍ତ୍ର ଧାରଣ କରିଛନ୍ତି, ଏମାନଙ୍କର ଦ୍ୱାରା ଚତୁର୍ଦିଗ ଆଲୋକିତ ହେଉଛି। ପଦ୍ମ ପଳାଶ ଲୋଚନ ଚତୁର୍ଦିଗ ଆଲୋକିତ, ଏମାନେ ସବୁ କିଏ ସେ? ତାଙ୍କୁ ପଚାରିଲେ, ଆପଣମାନେ କିଏ? ଆଉ ଯମରାଜାଙ୍କର ଆଜ୍ଞାକୁ ଆପଣ ଅବମାନନା କଲେ, ଆପଣମାନେ କିଏ ସେ ବୋଲି ପଚାରିଲେ। ସେମାନେ ତମେମାନେ ସବୁ କିଏ? ଯମଦୂତ ମାନେ, ଆମେ ସବୁ ଧର୍ମଦୂତ, ଯମରାଜାଙ୍କର ଦୂତ। ଆଚ୍ଛା, ଧର୍ମଦୂତ ବା ଯମଦାତାଙ୍କର ଦୂତ ତମେ ଜାଣିଛ ଧର୍ମର ସଂଜ୍ଞା କ'ଣ? ଧର୍ମ କାହାକୁ କୁହାଯାଏ? ହଁ, ସେତେବେଳେ ଯମଦୂତ ମାନେ କହିଲେ, ଶୁଣ ତାହେଲେ ନା, ବେଦ ପ୍ରଣୀତ ଧର୍ମ ଅଧର୍ମସ୍ତଦ ବିପର୍ଯ୍ୟୟ। ବେଦରେ ଯାହା କୁହାଯାଇଛି କରିବା ପାଇଁ ସେଟା ଧର୍ମ, ଯାହା ମନା କରାଯାଏ ସେଟା ଅଧର୍ମ। ଶାସ୍ତ୍ରରେ ଯାହା କରିବା ପାଇଁ କୁହାଯାଇଛି ସେଟା ଧର୍ମ, ଯାହା ମନା କରାଯାଏ ସେଟା କରନ ବୋଲି ସେଟା ଅଧର୍ମ। ତେଣୁକରି ଏଇ ଯୋଉ ପାପୀ ଅଜାମିଳ ଅଧର୍ମ କାମ କରିଛି, କଣ ଅଧର୍ମ ନା ବ୍ରାହ୍ମଣ କୂଳେ ଜନ୍ମ ହେଇକିରି ମଦ୍ୟପାନ କଲା, ବେଶ୍ୟା ସଙ୍ଗ କଲା, ଚୋରି କଲା, ଡକାୟତ କଲା, ନୃଶଂସ କାମ କଲା, ସାରା ଜୀବନ ଏ ପ୍ରକାର ବେଶ୍ୟାର ମଳିନ ଅନ୍ନ ଖାଇଛି, ତେଣୁ ମହାପାପୀ, ଆକୁ ଆମେ ନେବାକୁ ଆସିଛୁ। ସେତେବେଳେ ବିଷ୍ଣୁଦୂତ ମାନେ କହିଲେ, ସାବଧାନ, ଅଜାମିଳର କୋଟି କୋଟି ଜନ୍ମର ପାପ ସବୁ ଦୂରୀଭୂତ ହେଇଯାଇଛି। କଣ କଲା କି ନା ଇଏ ନାରାୟଣଙ୍କର ନାମ ନେଇଛି, ଇଏ ନାରାୟଣଙ୍କର ନାମ ନେଇଛି, ତେଣୁ କୋଟି କୋଟି ଜନ୍ମର ପାପ ସବୁ ଦୂର ହେଇଛି। ସେତେବେଳେ ବିଷ୍ଣୁଦୂତ ମାନେ ଯମଦୂତ ମାନେ କହିଲେ, ସାବଧାନ, ଯିଏ ତ ବିଷ୍ଣୁଙ୍କର ନାମ ନେଇନି, ଇଏ ନାରାୟଣ ନାମ ନେଇନି, କାହା ନାମ ନେଇଛି? ତା ପୁଅର ନାମ ନେଇଛି। ତା ପୁଅ ନାଁ ଥିଲା ନାରାୟଣ, ତା ନାମ ନେଇଛି, ତେଣୁକରି ଏ ଭଗବାନଙ୍କ ନାମ ନେଇନି। ସେତେବେଳେ ବିଷ୍ଣୁଦୂତ ମାନେ ସାବଧାନ ଯେ ଆମ ପ୍ରଭୁଙ୍କର ନାମ ନେଇ ତା ପୁଅକୁ ଡାକୁ, ତାର ବାପାକୁ ଡାକୁ, ତାର ଭାଇକୁ ଡାକୁ, ଯଦି ପ୍ରଭୁଙ୍କର ନାମ ନେଇଛି, ଅନ୍ତିମ ସମୟରେ ତାର ଉଦ୍ଦେଶ୍ୟରେ ଯଦି ପ୍ରଭୁଙ୍କର ନାମ ନେଇ ତାକୁ ନାମାଭାସ କୁହାଯାଏ। ଆଭାସ ହେଇଗଲା, ନାମ ଆଭାସ। ତେଣୁ ନାମାଭାସରେ ମୁକ୍ତି ମିଳେ। କି ମୁକ୍ତି? ବର୍ତ୍ତମାନ ଏବେ ମୃତ୍ୟୁରୁ ମୁକ୍ତି ହେଇଗଲା, ଏବେ ଜରାବସ୍ଥାରୁ ମୁକ୍ତି ହେଇଗଲା ଏବେ କିଏ? ଅଜାମିଳ। ତେଣୁ ନାମାଭାସରେ ମୁକ୍ତି। ଯେ ପ୍ରକାର ଜଣେ କିଏ ବ୍ରହ୍ମପୁର କିଏ ଜଣେ ଗୁଣ୍ଡା ଅଛି ନାଇଁ କି, ତା ନାଁ ଶୁଣିଲେ ଡର ଲାଗୁଛି ନା ଏବେ ସିଏ ନାହିଁ, ନାଁ ଶୁଣିଲେ ଭଲ ଲାଗିଲା, ଡର ଲାଗିଲା। ଜଣେ କିଏ ମହାନ ସାଧୁ ଅଛି, ତା ନାଁ ଶୁଣିଲେ ଭକ୍ତି ହେଇଗଲା, ତାକୁ ନ ଦେଖିଲେ କ'ଣ ହେଲା? ସେ ପ୍ରକାର ଭଗବାନଙ୍କର ନାମର ଆଭାସ, ଏଇଟା ନାମ ଆଭାସ ଫଳରେ ମୁକ୍ତି ମିଳିଲା ଅଜାମିଳକୁ। କ'ଣ ହେଲା ନା ଯମଦୂତ ମାନେ ହାରିକିରି ପଳେଇଗଲେ। ବିଷ୍ଣୁଦୂତ ମାନେ ମଧ୍ୟ ଯୋଉ କଥୋପକଥନ ହେଲେ, ଧର୍ମ କ'ଣ ଅଧର୍ମ କ'ଣ, ଅଜାମିଳ ସବୁ ଶୁଣୁଥିଲା। ତାପରେ ରୋଗ ଶଯ୍ୟାରୁ ଉଠିଲା, ମୃତ୍ୟୁ ଶଯ୍ୟାରୁ ଉଠିଲା। ଆଉ ତାର ସ୍ତ୍ରୀ ତାର ପୁତ୍ର ମୁହଁ ପୁରା କାଟିକିରି ସେଠୁ ଆଉଥରେ ଉଠିକିରି ଚାଲିଲା ସେ କୁଆଡ଼େ? ହରିଦ୍ୱାର ଗଲା। କାନ୍ୟକୁବ୍ଜର ଘଟଣା ଏଇଟା କନୌଜ। ସେଇଠୁ ସେ ଉଠିକିରି ଆଉଥରେ ହରିଦ୍ୱାର ଗଲା। ହରିଦ୍ୱାର ଯାଇକିରି ପ୍ରତିନିତ୍ୟ ଗଙ୍ଗା ସ୍ନାନ କରେ, ଆଉ ସେଇ ଗଙ୍ଗା କୂଳରେ ବସିକିରି ଭଗବାନଙ୍କର ଭଜନ କୀର୍ତ୍ତନ କରେ। ଅଜାମିଳ କରି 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 କେତେ ଦିନ ଗଲା ପରେ ପୂର୍ବରୁ ଯେଉଁ ବିଷ୍ଣୁଦୂତ ମାନେ ଆସିଥିଲେ ସେମାନେ ଆଉଥରେ ରଥ ଆଣିକିରି ଆସିଲେ। ଅଜାମିଳ ରଥରେ ବସେଇକିରି ଧରିକିରି ଗଲେ। ଗୌର ପ୍ରେମାନନ୍ଦେ। ଏ ପ୍ରକାରେ ଅଜାମିଳ ନାମେ ସେ ମହାପାପୀ ତରିଗଲା ପୁତ୍ର ନାମକୁ ଜପି।
ଅଜାମିଳ ନାମେ ସେଇ ମହାପାପୀ ତରିଗଲା ପୁତ୍ର ନାମକୁ ଜପି।
ଅଜାମିଳ ନାମେ ସେ ମହାପାପୀ ତରିଗଲା ପୁତ୍ର ନାମକୁ ଜପି।
ଅଜାମିଳ ନାମେ ସେହି ମହାପାପୀ ତରିଗଲା ପୁତ୍ର ନାମକୁ ଜପି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଯମଦୂତମାନେ ଆଜି ପର୍ଯ୍ୟନ୍ତ ଦେଖିନଥିଲେ ଯେ ଯମଙ୍କର ଆଜ୍ଞାକୁ କେହି ମଧ୍ୟ ଅବମାନନା କରିବା ନାଇଁ। ଯମ ଆଜ୍ଞାକୁ କେହି ଅବମାନନା କରିନଥିଲେ, ଆଜି କିନ୍ତୁ ସାକ୍ଷାତରେ ଅନୁଭବ କଲେ। ତେଣୁ ଯମଦୂତମାନେ ଯମ ପାଖକୁ ଯାଇ କହିଲେ, ମହାରାଜ, ଆଜିଠାରୁ ତମର କାମ ଆମେ କରିବୁ, କାହିଁକିନା ତମକୁ ମଧ୍ୟ ଲୋକ ମାନିଲେନି। ଜଗତ ଭିତରେ ଏ ପ୍ରକାର କେତେ ଜଣ ଶାସ୍ତା ଅଛନ୍ତି, ମାନେ ଶାସନକର୍ତ୍ତା। ଯଦି ଶାସନକର୍ତ୍ତା ଅନେକ ହେବେ, ତାହେଲେ ଯିଏ ଶାସିତ ହବ ତାର ଫଳ କାହାକୁ ନ୍ୟୁନ ମିଳିପାରେ, କାହାକୁ ଭଲ ମିଳିପାରେ। ମାନେ ଜଣେ ଚୋରି କଲା, ଶାସକ ଯଦି ଅନେକ ହେବେ ତାହେଲେ କୋଉ ଶାସକ ଆସେ ତ କୋମଳ କରିଦେବ, କୋଉ ଶାସକ ତାକୁ କଠୋର ଦଣ୍ଡ ଦେବ। ତାହେଲେ ଯଦି ଶାସକ ଅନେକ ହେବେ ତାହେଲେ ଶାସିତ ଲୋକର ଫଳ ଠିକ ମିଳିବନି। ତେଣୁ ଆମେ ଭାବିଥିଲୁ ଜଗତ ଭିତରେ କେବଳ ଆପଣ ହିଁ ସର୍ବେ ସର୍ବା, କିନ୍ତୁ ଆଜି ଆପଣଙ୍କର ଆଦେଶକୁ ମଧ୍ୟ ଅବମାନନା କଲେ।
ଯମରାଜା ପଚାରିଲେ, କିଏ ସେମାନେ? ନା ସେମାନେ କିରଟି ପିନ୍ଧିଥିଲେ, କୁଣ୍ଡଳ ଧାରଣ କରିଥିଲେ, ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରିଥିଲେ, ପୀତ କୌଶେୟ ବସନ ପିନ୍ଧିଥିଲେ। ଶୁଣିବା ମାତ୍ରେ ଯମରାଜା ପ୍ରଣାମ କଲେ। ହେ ମୋର ପୁତ୍ରଗଣ, ତୁମେ ଯେଉଁମାନଙ୍କୁ ଦେଖିଲ ସେମାନଙ୍କୁ ଦେଖିବା ବହୁ ଭାଗ୍ୟରେ ମିଳେ। ତମମାନଙ୍କର ଭାଗ୍ୟ, ତାଙ୍କୁ ସବୁ ଦର୍ଶନ କଲ। ସେମାନେ ଆଉ କିଏ ନୁହନ୍ତି, ସେମାନେ ମୋର ଆରାଧ୍ୟ ଦେବତାଙ୍କର ଦୂତମାନେ। ଅତଏବ ଖାଲି ମୁଁ ନାହିଁ, ଜଗତ ଭିତରେ ମୋର ଭଳିଆ ଅନେକ ଶାସକ ଅଛନ୍ତି, ଆଉ ସିଏ ସର୍ବେ ସର୍ବା। ତୁମେ ତାଙ୍କର ଦୂତମାନଙ୍କ ସହିତ ସାକ୍ଷାତ କଲ, ତେଣୁ ତମେମାନେ ମୋତେ ଭାଗ୍ୟବାନ କହି ସେମାନଙ୍କ ସାମ୍ନାରେ କହିଲେ, ହେ ଭଗବାନ, ମୋର ଦୂତମାନଙ୍କର ଅପରାଧ ନବନି, ଆପଣଙ୍କୁ ପ୍ରଣାମ କରି କହିଲେ। ସେତେବେଳେ ବିଷ୍ଣୁ ଦୂତମାନେ ଆଶ୍ଚର୍ଯ୍ୟ ହେଇଗଲେ, ମହାରାଜ ଆପଣଙ୍କ ଅପେକ୍ଷା ମଧ୍ୟ ଆହୁରି କେତେ ଜଣ ଅଛନ୍ତି? ବିଷ୍ଣୁ ଯମଦୂତମାନେ ଆଶ୍ଚର୍ଯ୍ୟ ହେଇଗଲେ, ଆହୁରି କେତେ ଜଣ ଅଛନ୍ତି? ତାହେଲେ ଆମେ ଜଗତରେ ଆଣିବୁ କାହାକୁ? ଯଦି ଏ ପ୍ରକାର ସିଏ ତ ମହାପାପ କରିଥିଲା, କିଛି କରିନି, ଆଉ କ'ଣ କଲା ସିଏ ଶେଷରେ? ନା କିଛି କରିନି, ଖାଲି ନାରାୟଣ ନାମ ଡାକିଛି, ସେତିକିରେ ତାର ଏତିକି ପାୱାର ହେଇଗଲା। ଜାଣିଲ ତ ଯେ ଭଗବାନଙ୍କ ନାମ ନେବାରେ କେତେ ଶକ୍ତି ଅଛି। କିଏ? ଯମରାଜା ନିଜେ କହୁଛନ୍ତି ହରିନାମ ନେବାରେ କେତେ ଶକ୍ତି ଅଛି। ଏବେ ଅନୁକୁ ଦେଖିଲ ତ, ନାମ ଉଚ୍ଚାରଣ ମାହାତ୍ମ୍ୟ ହରେ ପଶ୍ୟତ ପୁତ୍ରକା ଅଜାମିଳ ବି ଜେନୈବ ମୃତ୍ୟୁପାଶାତ ପ୍ରମୁଚ୍ୟତେ। ନାମ ଉଚ୍ଚାରଣ ମାହାତ୍ମ୍ୟ ଦେଖିଲ ତ, ଅଜାମିଳ ଭଳିଆ ମହାପାପୀ ମଧ୍ୟ ମୃତ୍ୟୁମୁଖରୁ ଉଦ୍ଧାର ହେଇଗଲା। ଅତଏବ ଯଦି କି ସତରେ ଡାକେ ଭଗବାନଙ୍କୁ, ଖାଲି ତ ପୁଅକୁ ଡାକିଲା ସିଏ, ସତରେ ଯଦି ଭଗବାନ ଡାକେ, ତେଣୁକରି ସାବଧାନ, ଯଦି କିଏ ଭଗବାନଙ୍କର ନାମ କରେ ତାଙ୍କ ତଡ଼ ମାରିବନି ଆଉ। ଆଚ୍ଛା, ସେତେବେଳେ ବିଷ୍ଣୁଦୂତ ଯମଦୂତ ମାନେ ପଚାରିଲେ, ତାହେଲେ ଆମେ ଆଣିବୁ କାହାକୁ? ନା ତାକୁ ଆଣ। ତାନାନୟ ଅସତ ବିମୁଖାନ ମୁକୁନ୍ଦ ପଦାରବିନ୍ଦ ରସାଦ ଅଜସ୍ରମ। ଯେ ସେମାନଙ୍କୁ ଆଣ ଯେଉଁମାନେ ଭଗବାନଙ୍କର କଥା ରସ ଆସ୍ୱାଦନ କରୁନାହାନ୍ତି। ହଁ, ବିମୁଖ, ଯେଉଁମାନେ ଭଗବାନଙ୍କର କଥା ବିମୁଖ, ହରି କଥାରେ ବିମୁଖ, ହରି ସେବାରେ ବିମୁଖ, ହରି ଭକ୍ତ ବିମୁଖ, ସେମାନଙ୍କୁ ଆଣିବ। ଜିହ୍ୱାନ ଭକ୍ତି ଭଗବତ ଗୁଣନାମ ଧ୍ୟେୟମ, ଯାର ଜିହ୍ୱା ହରିଙ୍କର ନାମ ଗାଉନି। ଚେତସ୍ଥ ନ ସ୍ମରତି ତତ ଚରଣାରବିନ୍ଦମ, ଯାର ଚିତ୍ତ ଚରଣାରବିନ୍ଦ ସ୍ମରଣ କରୁନି। ଜିହ୍ୱା ନ ଭକ୍ତି ଭଗବତ ଗୁଣନାମ ଧ୍ୟେୟଂ ଚେତସ୍ଥ ନ ସ୍ମରତି ଚରଣାରବିନ୍ଦମ କୃଷ୍ଣାୟ ନ ନମତି ଯତ୍ ଶିର ଏକଦାପି, ଆଉ ମୁଣ୍ଡରେ ଯାହାକୁ ନମନ କରୁନି ଭଗବାନଙ୍କୁ, ତାନାନୟ ଅଧମ ଅସତ ଅକୃତ ବିଷ୍ଣୁ କୃତ୍ୟାନ, ସେମାନଙ୍କୁ ଆଣ ଯେଉଁମାନେ ଅଧମ, ଯେଉଁମାନେ ଅସତ, ଯେଉଁମାନେ ବିଷ୍ଣୁ କୃତ୍ୟ କରୁନାହାନ୍ତି, ସେମାନେ ଯମଦଣ୍ଡ ଯୋଗ୍ୟ। ସେଦିନ ଠାରୁ କୋଉମାନଙ୍କୁ ଆଣିବ ସବୁ ନିର୍ଦ୍ଦେଶ ଦେଇଦେଲେ। ଯେଉଁମାନେ ହରିକୀର୍ତ୍ତନ କରୁନାହାନ୍ତି, ଯେଉଁମାନେ ନମନ କରୁନାହାନ୍ତି, ଯେଉଁମାନେ ସାଧୁମାନଙ୍କର ସେବା କରୁନାହାନ୍ତି, ସେମାନଙ୍କୁ ଆଣ। ଯେଉଁମାନଙ୍କର ଘରେ ହରିକୀର୍ତ୍ତନ ନାହିଁ, ସାଧୁମାନଙ୍କର ସେବା ନାହିଁ, ହରିଙ୍କର ସେବା ନାହିଁ, ସେ ଘର ନୁହଁ, ସେଟା ହେଉଛି ନରକକୁ ଯିବା ପାଇଁ ଦ୍ୱାର ସ୍ୱରୂପ ବୋଲି। ଯେମିତି ଭଗବାନଙ୍କ ମନ୍ଦିର ଗଲେ ସିଂହଦ୍ୱାର ଅଛି, ସେଠି ଯମଦ୍ୱାରକୁ ଯିବାକୁ ହେଲେ ଯେଉଁ ଘରେ ହରିକୀର୍ତ୍ତନ ଅଭାବ, ଯେଉଁ ଘରେ ସାଧୁମାନଙ୍କର ସମାଗମ ନାହିଁ, ସେଟା ଯମର ଦ୍ୱାର ସ୍ୱରୂପ ବୋଲି କହିଲେ। ସେଦିନ ଠାରୁ ଯମଦୂତମାନେ ଭଗବାନଙ୍କର ସେବା କରନ୍ତି। ଯମଦୂତମାନେ ଭଗବାନଙ୍କର ଭକ୍ତମାନଙ୍କୁ ଦେଖିଲେ ସେ ତଡ଼ ଯାଉନାହାନ୍ତି। ଯଦି କିଏ ତିଳକ ଧାରଣ କରିଛି, ତୁଳସୀ ମାଳି ପିନ୍ଧିଛି, ଗୀତା ଭାଗବତ ପଢୁଛି, ହରିକୀର୍ତ୍ତନ କରୁଛି, ସେମାନେ ଦୂରରୁ ହିଁ ସେମାନଙ୍କୁ ଛାଡ଼ିକିରି ଚାଲିଯାଆନ୍ତି। ଏ କଥା କିଏ କହିଲେ ନା ଶୁକଦେବ ଗୋସ୍ୱାମୀ କାହାକୁ? ପରୀକ୍ଷିତ ମହାରାଜଙ୍କୁ କହିଲେ, ହେ ପରୀକ୍ଷିତ, ଏ କଥା ମଳୟ ପର୍ବତରେ ଅଗସ୍ତି ମୁନି ଶୁଣେଇଥିଲେ ମତେ। ମଳୟ ପର୍ବତରେ ଅଗସ୍ତି ମୁନି ଥିଲେ, ମୁଁ ତାଙ୍କୁ କହିଲି ମହାରାଜ କିଛି କଥା ଶୁଣାନ୍ତୁ। ସେତେବେଳେ ଅଗସ୍ତି ମୁନି ଅଜାମିଳଙ୍କର ଚରିତ୍ର ଶୁଣେଇ ନାମର ମହିମା କୀର୍ତ୍ତନ କରିଥିଲେ। ଏବେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କ ଏଇ ନାମର ମହିମା ଶୁଣେଇଲେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ रात निष्काम होके मैं गाऊं।
हे नाथ नारायण वासुदेव।
हे नाथ नारायण वासुदेव।
हे नाथ नारायण वासुदेव।
हे नाथ नारायण वासुदेव।
कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे।
हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे।
हरि बोल हरि बोल हरि बोल हरि बोल।
हरि बोल हरि बोल हरि बोल हरि बोल।
गौर प्रेमानंदे हरि हरि बोल। जय हो गुरु महाराज की जय।
भागवत भगवान की आरती, पापियों को पाप से तारती। भागवत भगवान की आरती, पापियों को पाप से तारती।
नृसिंहदेव की जय, देवी की जय, तुलसी देवी की जय, जगन्नाथ देवी की जय, भागवत महापुराण की जय, समागत भक्त वृंद की जय, गौर प्रेमानंदे।
जय। जय। हरि बोल। जय परम पूज्यपाद श्री सिद्धेंद्र स्वामी भक्तिशरण परमार्थी महाराज की जय। भागवत महापुराण की जय। जय भागवत महायज्ञ की जय। समागत भक्त वृंद की जय। अनंत कोटि वैष्णव वृंद की जय। जय श्रीपाद श्री प्रभु की जय। परिवार वर्ग की जय। गौर प्रेमानंदे हरि बोल।
କରୁଣା ଦର୍ଶନୀୟ।